ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓରେ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ଜବରଦସ୍ତ ଚାଲିଥିବ ପିଲାମାନେ। ତ ଆଜି ପିଲାମାନେ, ମୁଁ ଯେଉଁ କ୍ୱେଶ୍ଚନ୍ ଆଣିଛି, ଆମର ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନର ସିରିଜ୍ ଆଣିଛି ପିଲାମାନେ। ତ ଏଥିରେ ଆମେ ଯେଉଁ police SI exam previous year question ହେଇଥିଲା, ତାର ସିରିଜ୍ ପିଲାମାନେ ଆଣିଛି। କିନ୍ତୁ ଜାଣିଛି ମୁଁ ପିଲାମାନେ, ବହୁତ ସାରା ପିଲାମାନେ ପ୍ରିପାରେସନ୍ କରୁଛ ପିଇଓ ଜେ ପାଇଁ, ବହୁତ ସାରା ପିଲାମାନେ ଆମର ଏସ୍ଏସ୍ବି ଜେ, ବହୁତ ସାରା ପିଲାମାନେ ଏଏସ୍ଓ ପାଇଁ ମଧ୍ୟ ପ୍ରିପାରେସନ୍ କରୁଛ। ତ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଏକ୍ଜାମ୍ ଅଛି ପିଲାମାନେ, ତା ପାଇଁ ପ୍ରିପାରେସନ୍ କରୁଛ ମୁଁ ଜାଣିଛି। କିନ୍ତୁ ଏଇ ଯେଉଁ କ୍ୱେଶ୍ଚନ୍ ଅଛି ପିଲାମାନେ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ଦେଖ, ଆମେ ଯଦି ପୋଲିସ ଏସ୍ଆଇର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆଣୁଛେ, ତା ଡଜଣ୍ଟ ମିନ୍ ନୁହେଁ କି ଏଇ କ୍ୱେଶ୍ଚନ୍ କେବଳ ପୋଲିସ ଏସ୍ଆଇରେ ହିଁ ପଡ଼ିବ। ଇଂଲିଶ ଗ୍ରାମାର ପିଲାମାନେ ଇକ୍ୱାଲ୍ ଏବଂ ଏଇ ଲେବୁଲର କ୍ୱେଶ୍ଚନ୍ ହିଁ ପଡୁଛି ସବୁ ଏକ୍ଜାମରେ। ତ that's why previous year question କେତେ ଇମ୍ପୋର୍ଟାଣ୍ଟ ତୁମେମାନେ ଜାଣିଛ। ତ that's Y ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯେଉଁ ଅଛି ପୋଲିସ ଏସ୍ଆଇର, ତାକୁ ଆମେ ଡିଟେଲରେ ଡିସ୍କସନ୍ କରୁଛେ। ଅଲରେଡ଼ି 2016ର ପିଲାମାନେ ଆମେ ଡିସ୍କସନ୍ କରିଦେଇଛେ, 17ରେ ଡିସ୍କସନ୍ କରିଦେଇଛେ। ତ 2022ର ପିଲାମାନେ ଏବେ ଏଇ ଯେଉଁ ସିରିଜ୍ ଅଛି, ଏମିତି ଆମର ଡିଫରେଣ୍ଟ ଡିଫରେଣ୍ଟ ପାଖାପାଖି ସାତଟା ଭିଡ଼ିଓ ପିଲାମାନେ ଆସିବ ଏମିତି ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ନେଇକି। ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କଲେ ହବ କ'ଣ ନା, ଆମ ଯେଉଁ ପ୍ୟାଟର୍ନର କ୍ୱେଶ୍ଚନ୍ ପଡୁଛି ଏବଂ ତାର ଲେବୁଲ ଆମେ ଡିଫାଇନ୍ କରିପାରିବା ଏବଂ ସେମିତି ଲେବୁଲରେ ଆମେ ପ୍ରିପାରେସନ୍ କରିପାରିବା ପିଲାମାନେ। ତ ସେଇଥିପାଇଁ ଏଇଟା ଆମକୁ ହେଲ୍ପ କରେ ପିଲାମାନେ। ତ ଯେଉଁ 2022 ଜୁଲାଇରେ ଯେଉଁ ଏକ୍ଜାମ୍ ହେଇଥିଲା ପିଲାମାନେ, ଏଥିରେ କେତେଟା ଅଛି ନା 50ଟା କ୍ୱେଶ୍ଚନ୍ ଥିଲା ପିଲାମାନେ। ଇଣ୍ଟରେଷ୍ଟିଂ କଥା କ'ଣ ନା, ଏଥିରେ ସେତେବେଳେ 10ଟା ହିଁ ପକେଇଥିଲା କ'ଣ ନା କ୍ୱେଶ୍ଚନ୍ ଓନ୍ଲି ପ୍ୟାସେଜରୁ। ଆଉ ବାକି ଯେଉଁ ରହିଲା 40 କ୍ୱେଶ୍ଚନ୍ ପିଲାମାନେ, ତୁମେ ଶୁଣିଲେ ଆଶ୍ଚର୍ଯ୍ୟ, ଯେଉଁ ଓନ୍ଲି କ'ଣ ପକେଇଥିଲା ନା ଭୋକ୍ୟାବରୁ ପକେଇଥିଲା କ୍ୱେଶ୍ଚନ୍। କୋଉଥିରୁ ପକେଇଛି ନା ଭୋକ୍ୟାବରୁ। ଭୋକ୍ୟାବରୁ ସେଟା ପୁଣି ନୁହେଁ କି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଆସିଥିବ କି ଇଡିୟମ୍ ଆଣ୍ଡ ଫ୍ରେଜ୍ ଆସିଥିବ କି ମିସପେଲ୍ଡ ୱାର୍ଡ, ନା। ଓନ୍ଲି କ'ଣ ଅଛି ପିଲାମାନେ ନା ଏଣ୍ଟୋନିମ୍ ଆଉ ସିନୋନିମ୍ ଅଛି ପିଲାମାନେ, ଆଉ କିଛି ନାହିଁ। ଏଣ୍ଟୋନିମ୍ ଆଉ ସିନୋନିମ୍। ତେଣୁ ଏଇ ଯେଉଁ ଭିଡ଼ିଓଟା ପିଲାମାନେ ହବ, ତୁମେ ଭାବିବନି ଯେ କେବଳ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଡିସ୍କସନ୍ ହେଉଛି। ଏଇ ଭିଡ଼ିଓକୁ ତୁମେ ଦେଖିଲା ପରେ ତମର ଯେଉଁ ଅଛି କନଫିଡେଣ୍ଟ ଅଫ୍ ଭୋକାବୁଲାରୀରେ ଯେଉଁ ତୁମର ଡର ଲାଗେ, ସେ ଡର ଧୀରେ ଧୀରେ ପିଲାମାନେ ଖତମ ହେଇଯିବ। କାହିଁକି ନା ଏଣ୍ଟୋନିମ୍ ସିନୋନିମ୍ର 40ଟା କ୍ୱେଶ୍ଚନ୍ ଯେଉଁ ମୁଁ ଡିସ୍କସନ୍ କରିଛି, କେବଳ ମୁଁ ତୁମକୁ ଆନ୍ସର କହିବିନି କି ଏଇ ୱାର୍ଡର ଏଣ୍ଟୋନିମ୍ ଏଇଟା, ଏଇ ୱାର୍ଡର ସିନୋନିମ୍ ଏଇଟା। ମୁଁ ଡିଟେଲ ଆନାଲାଇସିସ୍ କରିଛି ପ୍ରତ୍ୟେକ ଅପସନକୁ। ଏଗେନ୍ ମୁଁ ସେଇ ୱାର୍ଡର ଏକ୍ସଟ୍ରା ଏଣ୍ଟୋନିମ୍ ଆଉ ସିନୋନିମ୍ ଡେସ୍କ୍ରାଇବ୍ କରିଛି ୱିଥ୍ ଇଜି ଏକ୍ଜାମ୍ପଲ୍, ଯେମିତିକି ଏକ୍ଜାମ୍ପଲ୍ ସହିତ ତାକୁ ଦେଇଛି, ଯେମିତି ଆମର ସବୁଦିନ ପାଇଁ ମନେ ରହିବ। ତ ସେ ଆପ୍ରୋଚରେ ମୁଁ ପିଲାମାନେ କରିବା ପାଇଁ ଚେଷ୍ଟା କରୁଛି। ଆଶା କରୁଛି ତୁମେମାନେ ଭିଡ଼ିଓକୁ ଦେଖିବ ପିଲାମାନେ। ଚାହେ ତୁମେ କୌଣସି ବି ଏକ୍ଜାମକୁ ପ୍ରିପାରେସନ୍ କର, ଚାହେ ଏସ୍ଆଇ ହଉ କିମ୍ବା ଯେକୌଣସି ଆମର ପିଓ ହଉ କିମ୍ବା ଏସ୍ଏସ୍ବି ତୁମର ଯେଉଁ ବାହାରିଛି ଜେ ହଉ, ଯେକୌଣସି ଏକ୍ଜାମ ପ୍ରିପାରେସନ୍ କର ପିଲାମାନେ, ସେଥିରେ ଡେଫିନେଟଲି ଭୋକାବ ସେକ୍ସନ୍ ଆସୁଛି। ତେଣୁ ଭିଡ଼ିଓକୁ ଫାଷ୍ଟରୁ ଏଣ୍ଡ ଯାଏଁ ଦେଖିବ ପିଲାମାନେ। ଭିଡ଼ିଓ ଟିକେ ଲମ୍ବା ହେବ ମୁଁ ଜାଣିଛି, ଘଣ୍ଟେରୁ ଦେଢ଼ ଘଣ୍ଟା ହେଇଯିବ। ମୁଁ ଜାଣିଛି ତୁମମାନଙ୍କର ଧୈର୍ଯ୍ୟ ବି ବହୁତ କମ୍, କାହିଁକିନା ତୁମେ ଗୋଟେ 2 ମିନିଟ୍ ଦେଖିଲା ପରେ ଧୈର୍ଯ୍ୟ ତୁମର ରହୁନାହିଁ ପେସେନ୍ସ ଧରିକି ଭିଡ଼ିଓକୁ ଦେଖିବା। କାହିଁକିନା ଆମେ ଯେଉଁ ଏବେ ଟାଇମ୍ କ'ଣ ନା କି ରିଲ୍ସ ଜମାନା ନା, ଆମେ ଗୋଟେ ସେକେଣ୍ଡ 30 ସେକେଣ୍ଡର ଭିଡ଼ିଓ ଦେଖି ଦେଖି ଆମର ସେଇ ଯେଉଁ ହାବିଟ୍ରେ କଣ୍ଟିନ୍ୟୁଅସ୍ ଆମେ ପଡ଼ିଯାଇଛୁ। ତ ସେଇଥିପାଇଁ ଆମକୁ ଭଲ ଲାଗେନି କି ଦେଢ଼ ଘଣ୍ଟା ବସିକି ଆମେ ଭିଡ଼ିଓ ଦେଖିପାରିବା ନାହିଁ। ସେ ଧୈର୍ଯ୍ୟ କାହା ପାଖରେ ନଥାଏ ମୁଁ ଜାଣିଛି। ବାକି ଯେଉଁମାନଙ୍କ ପାଖରେ ଧୈର୍ଯ୍ୟ ଅଛି, କଣ୍ଟିନ୍ୟୁଅସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ହିଁ କନସେପ୍ଟକୁ ବୁଝୁଛନ୍ତି ପିଲାମାନେ ଏବଂ ସେଇମାନେ ହିଁ ଏକ୍ଜାମକୁ କ୍ରାକ୍ କରିକି ଯିବେ। ବୁଝି ହେଉଛି ମୁଁ କ'ଣ କହୁଛି? ତ ସେଇଟା ଗୋଟେ କ'ଣ ନା ତୁମକୁ ଡିଫରେଣ୍ଟ କ୍ରିଏଟ୍ କରିବ ଯଦି ତୁମ ପାଖରେ ଧୈର୍ଯ୍ୟ ଅଛି ପିଲାମାନେ। ତେଣୁ ଚାଲନ୍ତୁ ପିଲାମାନେ, ଭିଡ଼ିଓକୁ ଲାଷ୍ଟରୁ ଏଣ୍ଡ ଯାଏଁ ଦେଖିବା ଏବଂ ଡିଟେଲରେ ବୁଝିବା ଆଣ୍ଟୋନିମ୍ ସିନୋନିମ୍ର ଯେଉଁ କନସେପ୍ଟ ପଡୁଛି ବା କ୍ୱେଶ୍ଚନ୍ ପଡୁଛି, ତାକୁ କେମିତି ଡିଲ୍ କରିବା, ତାକୁ ଆମେ ଡିଟେଲ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ କ'ଣ ଦେଖିବା ନା ଏଇ ଯେଉଁ ଅଛି ପିଲାମାନେ କ୍ୱେଶ୍ଚନ୍, ଏଥିରେ ଫାର୍ଷ୍ଟ ଅଫ୍ ଅଲ୍ ଦେଇଛି କ'ଣ ନା ପ୍ୟାସେଜ ପିଲାମାନେ ଦେଇଛି। ଦେଖ, ତିନିଟା ପ୍ୟାସେଜ, 10ଟା କ୍ୱେଶ୍ଚନ୍ ପାଇଁ ସେ ତିନିଟା ପ୍ୟାସେଜ ଦେଇଛି। ବୁଝିହେଉଛି? ଏଠି 1, 2, 3, 4 ପାଇଁ ଗୋଟେ ପ୍ୟାସେଜ, ଫେର ପୁଣି 5, 6 ପାଇଁ ଆଉ ଗୋଟେ ପ୍ୟାସେଜ, ଫେର ପୁଣି 7, 8, 9, 10 ପାଇଁ ଆଉ ଗୋଟେ ପ୍ୟାସେଜ। ବୁଝିପାରୁଛ? ତ ଏମିତି ଲେବୁଲର କ୍ୱେଶ୍ଚନ୍ ପକେଇଥିଲା। ତ ଫାର୍ଷ୍ଟ ଅଫ୍ ଅଲ୍ ଡିଲ୍ କରିବା ପାଇଁ ଚେଷ୍ଟା କରିବା କ'ଣ ନା ପ୍ୟାସେଜକୁ। ଦେଖ କ'ଣ ଅଛି କ୍ୱେଶ୍ଚନ୍। ଦେଖ, ଏଠି ପ୍ୟାସେଜ କ'ଣ ଅଛି, ପ୍ୟାସେଜକୁ ପଢିକି ବୁଝିବା ପାଇଁ ଚେଷ୍ଟା କରିବା, ଦେନ୍ ତାର କ୍ୱେଶ୍ଚନକୁ ଡିଲ୍ କରିବା। ମୁଁ ଟିକେ ଫାଷ୍ଟ ଯିବି ପିଲାମାନେ, କାହିଁକିନା ଭିଡ଼ିଓ ଯେହେତୁ ଟିକେ ଲମ୍ବା ହେଇଯିବ ପିଲାମାନେ, ଦେଢ଼ ଘଣ୍ଟା ପାଖାପାଖି। ତ that's Y ମୁଁ ଟିକେ ଫାଷ୍ଟ ଯିବି। ତମେ ମାନେ ଭିଡ଼ିଓକୁ ଯଦି ତୁମକୁ ଫାଷ୍ଟ ଲାଗିବ, ତାହେଲେ ତୁମେ ଟିକେ ସ୍ପିଡ୍ କମେଇକି ମଧ୍ୟ ପିଲାମାନେ ଦେଖିପାରିବ। ଠିକ ଅଛି? ଦେଖ କ'ଣ ଅଛି ନା, Midas the king was a greedy person. ମିଦାସ ଯିଏ ଥିଲା କି ରାଜା ଥିଲା, ସେ ଜଣେ ଲୋଭୀ ଲୋକ ଥିଲା। He loved gold more than anything in the world. ସେ ମାନେ ପୃଥିବୀର କୌଣସି ବି ଜିନିଷ ଠାରୁ ଗୋଲ୍ଡକୁ ସେ ଅଧିକ ପସନ୍ଦ କରେ। He had lots of wealth. ତା ପାଖରେ ବହୁତ ସାରା ଧନ ସମ୍ପତ୍ତି ଥିଲା। But he was never really a happy person. କିନ୍ତୁ ସେ କେବେ ଖୁସି ନଥିଲା ପିଲାମାନେ। One day God Bachu came to Midas. ଦିନେ କ'ଣ ହେଲେ ନା ଭଗବାନ ବଚୁ ତା ପାଖକୁ ଆସିଲେ। Midas had once helped the god Bachu and in return Bachu offered him a gift. ତ ବଚୁ ଆସିଲେ ତା ପାଖକୁ, ଗଡ୍ ବଚୁ କହିଲେ କି ଦେଖ, ତୁ ମତେ ଥରେ ବହୁତ ହେଲ୍ପ କରିଥିଲୁ, ତ ତୁ ଯେହେତୁ ଏବେ ଖୁସି ନାହୁଁ, ତ ମତେ କହ ତୁ କ'ଣ ଏମିତି ଗିଫ୍ଟ ନେବୁ ଯାହାଫଳରେ ତୁ ଖୁସି ହେଇଯିବୁ। What shall I give you to make you happy? ମୁଁ ତୁମକୁ ଏମିତି କ'ଣ ଦେବି ଯୋଉଟାକି ତୁମକୁ ଖୁସି କରିଦେବ? The god asked him. ଭଗବାନ ତାକୁ ପଚାରିଲେ। Midas thought for a while. ମିଦାସ କିଛି ସମୟ ପାଇଁ ଭାବିଲା and then said, ଏବଂ ତାପରେ କହିଲା, "Please give me the power to turn everything I touch into gold." ମୋତେ ଏମିତି କିଛି ପାୱାର ଦିଅନ୍ତୁ ଯେମିତିକି ମୁଁ ଯାହାକୁ ବି ଛୁଇଁବି ସେଟା ଗୋଲ୍ଡରେ କନଭର୍ଟ ହେଇଯିବ। Bachu laughed. ବଚୁ ହସିଲା and said, ଏବଂ କହିଲା, "Your wish is granted." ତମର ଯେଉଁ ୱିଶ୍ ଅଛି ମୁଁ ତାକୁ ଫୁଲଫିଲ୍ କରିଦେଲି, ତଥାସ୍ତୁ। As soon as Sunrise tomorrow, କାଲି ଯେତେବେଳେ ସୂର୍ଯ୍ୟ ବାହାରିବ ତମର, you will have the golden touch. ତୁମ ପାଖରେ ସେ ଗୋଲ୍ଡେନ୍ ଟଚ୍ ଆଭେଲେବଲ୍ ହେଇଯାଇଥିବ। The next morning Midas woke up. ଯେତେବେଳେ ନେକ୍ସଟ ମର୍ଣ୍ଣିଂ ମିଡାସ୍ ନିଦରୁ ଉଠିଲା, and he had his golden touch. ତା ପାଖରେ ସେ ଗୋଲ୍ଡେନ୍ ଟଚ୍ ଆସିଯାଇଥିଲା। He touches his bed, chair, door, windows and all become gold. ସେ ଯାହା ବି ଛୁଇଁଲା, ତାର ଚେୟାରକୁ ଛୁଇଁଲା, ତାର ବେଡ୍କୁ ଛୁଇଁଲା, ତାର ଡୋରକୁ ଛୁଇଁଲା, ତାର ୱିଣ୍ଡୋ, ସବୁ କିଛି ଗୋଲ୍ଡରେ କନଭର୍ଟ ହେଇଗଲା। Suddenly he felt very happy, very very hungry, sorry. ସେ ସଡନଲି ତାକୁ ବହୁତ ଭୋକ ଲାଗିଲା ପିଲାମାନେ। He sat at the table, but as soon as the food touched his lip, it turned into gold. ସେ ତାର ଖାଇବା ଟେବୁଲରେ ବସିଲା ଏବଂ ଯେତେବେଳେ ଖାଇବା ଆସିଲା ଏବଂ ସେ ତା ଓଠକୁ ଛୁଇଁଛି ସେ ଖାଇବାକୁ, ସେତେବେଳେ କ'ଣ ହେଇଛି ପିଲାମାନେ? ସବୁ ଖାଇବା ବି କ'ଣ ହେଲା ନା ଗୋଲ୍ଡରେ କନଭର୍ଟ ହେଇଗଲା। So did the water. ସେମିତି ପାଣି ମଧ୍ୟ କ'ଣ ନା ଗୋଲ୍ଡରେ କନଭର୍ଟ ହେଇଗଲା। And it seemed he could no longer eat or drink. ତ ଏଇଟା ଦେଖାଗଲା କି ସିଏ ଆଉ କିଛି ପିଇ ପାରିବନି କି ଆମର ଖାଇପାରିବନି। ଆଫ୍ଟର ସମ୍ ଟାଇମ୍, କିଛି ସମୟ ପରେ, his daughter came to him. ତା ଝିଅ ତା ପାଖକୁ ଦୌଡ଼ି ଦୌଡ଼ି ଆସିଲା। And when he put his hand on her, ଯେତେବେଳେ ସେ ତାର ହାତ ତା ଉପରେ ପକେଇଲା, she become a gold statue. ସେ କ'ଣ ହେଇଗଲା ନା ଗୋଟେ ଗୋଲ୍ଡ ଷ୍ଟାଚ୍ୟୁରେ କନଭର୍ଟ ହେଇଗଲା। ଇନ୍ ଦ ଏଣ୍ଡ, ଲାଷ୍ଟରେ କ'ଣ ହେଲା ନା Midas become very sad. Midas ବହୁତ ଦୁଃଖୀ ହେଇଗଲା and prayed God Bachu to take away the golden touch from him. ଏବଂ ସେ ଭଗବାନଙ୍କୁ କହିଲା କି ପ୍ରଭୁ, ବହୁତ ଗୋଲ୍ଡ ମୋତେ ଦେଇଦେଲ, ଏବେ ତୁମେ ସେ ଗୋଲ୍ଡେନ୍ ଟଚ୍ ନେଇଯାଅ। ତ ସେଇଟା କହିକି ସେ ଭଗବାନଙ୍କୁ ପ୍ରାର୍ଥନା କଲା। ଠିକ ଅଛି, ବର୍ତ୍ତମାନ କ'ଣ କ୍ୱେଶ୍ଚନ ଆସିଛି ପିଲାମାନେ ଦେଖିବା। What kind of man was Midas? Midas କେମିତିକା ଲୋକ ଥିଲା ନା ଗୋଟେ ଲୋଭୀ ଲୋକ ଥିଲା, a greedy person. Option number C the right answer ପିଲାମାନେ। ନା ସେ ମିଜାର ଥିଲା, ବ୍ରେଭ୍ ଥିଲା, ସେ ଗୋଟେ ଲୋଭୀ ଲୋକ ଥିଲା। ଠିକ ଅଛି। ଆଚ୍ଛା, who came to Midas one day? ତା ପାଖକୁ କିଏ ଆସିଥିଲା ନା God Bachu. Option number A the right answer ପିଲାମାନେ। ଠିକ ଅଛି। Why did Bachu offered him a gift? କାହିଁକି ତାକୁ ଗିଫ୍ଟ ଦେଲେ? କାହିଁକିନା ଥରେ ସିଏ ଭଗବାନଙ୍କୁ ହେଲ୍ପ କରିଥିଲା, because he had helped the God once. Option number B the right answer. ବହୁତ ଇଜି ଅଛି ପିଲାମାନେ ଏ ପ୍ୟାସେଜଟା। ତାପରେ କ'ଣ ଅଛି? What was Midas wish? ମିଦାସର ୱିଶ୍ କ'ଣ ଥିଲା ନା ସେ ଯାହାକୁ ଛୁଇଁବ ସେଟା ଗୋଲ୍ଡ ହେଇଯିବ, to turn anything into gold. Option number C the right answer ପିଲାମାନେ। ଆଉ ଏଗୁଡ଼ା କିଛି ହବ ନାହିଁ। ଠିକ ଅଛି। ଆଚ୍ଛା, ସେମିତି ଦେଖ, ଆଉ ତିନିଟା କ୍ୱେଶ୍ଚନ ପାଇଁ ଆଉ ଗୋଟେ ପ୍ୟାସେଜ ଆସିଲା। ଦେଖ କ'ଣ ଅଛି passage. It is the duty of the corporation or the municipality to provide the clean and safe water to the people. ତ ଏଇଟା ଡ୍ୟୁଟି କାହାର ନା କର୍ପୋରେସନର ନହେଲେ ମ୍ୟୁନିସିପାଲିଟିର। କ'ଣ ନା ପ୍ରୋଭାଇଡ କରିବା କ'ଣ ନା clean water, safe drinking water provide କରିବା କାହାକୁ ନା ତାଙ୍କ ଲୋକମାନଙ୍କୁ। They should also see that the water supply is maintained regularly. ଏବଂ ସେମାନେ ଏଇଟା ମଧ୍ୟ ଧ୍ୟାନ ଦେବା ଦରକାର କି ପାଣି ଠିକ୍ ସେ ରେଗୁଲାରଲି ଲୋକମାନଙ୍କ ପାଖରେ ପହଞ୍ଚୁଛି। ଆଚ୍ଛା, checking that the drinking water is of a satisfactory standard requires better quality and control. ସେମାନେ ଏଇଟା ମଧ୍ୟ ଚେକ୍ କରିବେ ଯେଉଁ ପାଣି ଲୋକମାନଙ୍କୁ ଦିଆହେଉଛି ସେଟା ପ୍ରପର ସାଟିସ୍ଫାକ୍ଟୋରି ଷ୍ଟାଣ୍ଡାର୍ଡରେ ଅଛି, କ୍ୱାଲିଟି ଠିକଠାକ ଅଛି, ସେଟା ବି ମଧ୍ୟ ସେମାନେ ଏନସିଓର କରିବେ। ଆଚ୍ଛା, rain water may be harvested. ଆଉ ରେନ୍ ୱାଟର ଯେଉଁ ବର୍ଷା ପାଣିକୁ ମଧ୍ୟ କ'ଣ କରାଯାଇପାରିବ? ହାରଭେଷ୍ଟେଡ୍ କରାଯାଇପାରିବ ଇନ୍ ଦ ଟ୍ୟାଙ୍କ, ଟ୍ୟାଙ୍କରେ ରଖାଯାଇପାରିବ। It meet our requirement during the dry seasons. ଯେତେବେଳେ ଆମର ଗରମ ସିଜନ୍ ଆସିବ, ସବୁଆଡ଼େ ଶୁଖିଯିବ, ତ ସେତେବେଳେ ସେ ଯେଉଁ ହାରଭେଷ୍ଟ ହେଇଥିବା ବର୍ଷା ପାଣି ଆମେ କାମରେ ଲଗେଇ ପାରିବା। ଆଚ୍ଛା, citizens on their part are expected to do their duty. ଏଇଟା ତ ମ୍ୟୁନିସିପାଲିଟି ତାଙ୍କ କାମ କଲେ, ବାକି ଏଜ୍ ଏ ସିଟିଜେନ୍ସ ଆମେ ମଧ୍ୟ କ'ଣ କରିବା? ଆମର ଡ୍ୟୁଟି କ'ଣ ନା it is the duty of every citizens to see that he or she doesn't pollute water. ଏଇଟା ପ୍ରତ୍ୟେକ ସିଟିଜେନର ଡ୍ୟୁଟି କ'ଣ, ସେ ଯେଉଁ ପାଣି ଅଛି ତାକୁ କେବେ ପଲ୍ୟୁଟ୍ ନ କରୁ। They should not waste water while washing clothes or the brushing their teeth. ସେମାନେ ପାଣି ନଷ୍ଟ କରିବା ଉଚିତ ନୁହେଁ ଯେତେବେଳେ ସେମାନେ ଲୁଗା ଧୋଉଛନ୍ତି କିମ୍ବା ଯେତେବେଳେ ବ୍ରଶ କରୁଛନ୍ତି। They should avoid washing their cars or watering in the garden. ସେମାନେ ଏଟାକୁ ଆଭଏଡ୍ କରିବା ଦରକାର କି କାର୍ ଧୋଇବା ପାଇଁ କିମ୍ବା ତାଙ୍କର ଯେଉଁ ଗାର୍ଡେନରେ ପାଣି ଦେବା ପାଇଁ, and plant with the drinking water. ତ ଯେତେବେଳେ ତୁମେ ଗାର୍ଡେନ ଆଉ ପ୍ଲାଣ୍ଟରେ ଯେଉଁ ପାଣି ଦେଉଛ, ଡ୍ରିଙ୍କିଂ ୱାଟର ନ ଦେଇକି ଯେଉଁଟା ଖରାପ ହେଇଥିବ ପାଣି ସେଇଗୁଡ଼ାକୁ ଦେବା ପାଇଁ ସେ କହୁଛି। It is precious thing. କାହିଁକିନା ପାଣି ହେଉଛି ବହୁତ precious thing and should not be wasted. ଏବଂ ତାକୁ ୱେଷ୍ଟ କରିବା ଉଚିତ ନୁହେଁ। ତ ଏଇଟା ପିଲାମାନେ ଇଜି ଥିଲା। ଦେଖିବା କ'ଣ ଅଛି question. Which one of the following is an alternative way to meet our water requirement? ଗୋଟେ ୱାଟର ରିକ୍ୱାରମେଣ୍ଟକୁ ମିଟ୍ କରିବା ପାଇଁ ଅଲ୍ଟରନେଟିଭ we କ'ଣ ଥିଲା ନା ସାର୍ ରେନ୍ ୱାଟର ହାର୍ଭେଷ୍ଟିଂ ଥିଲା, ହ୍ୟାଣ୍ଡ ପମ୍ପ ନୁହେଁ, ପ୍ରପର ଡ୍ରେନେଜ ନୁହେଁ, କମ୍ପ୍ଲେନିଂ ନୁହେଁ। ତ option number A the right answer. Clear ପିଲାମାନେ? ବର୍ତ୍ତମାନ ଦେଖିବା କ୍ୱେଶ୍ଚନ ନମ୍ବର 6 କ'ଣ ଦେଇଛି। For clean and safe water, people mainly depend on the dash. ତ କ୍ଲିନ୍ ଆଉ ସେଫ୍ ୱାଟର ପାଇଁ ଲୋକମାନେ ସ୍ପେଶାଲି କାହା ଉପରେ ଡିପେଣ୍ଡ କରନ୍ତି? Police station, neighbours, municipality, forest. ନା ସାର୍ ମ୍ୟୁନିସିପାଲିଟି ଉପରେ ଟାଉନର ଲୋକମାନେ ଡିପେଣ୍ଡ କରନ୍ତି। ବୁଝିହେଲା? ତ municipality the right answer. ସେମିତି କ୍ୱେଶ୍ଚନ ନମ୍ବର 7 କ'ଣ ଅଛି ପିଲାମାନେ? According to the passage, what is the main duty of citizens? ତ ପ୍ୟାସେଜ ଅନୁସାରେ ଆମର ଯେଉଁ ସିଟିଜେନ, ନାଗରିକମାନଙ୍କର ମେନ୍ ଡ୍ୟୁଟି କ'ଣ? They should make sure that their water tanks are full. ନାଇଁ, ଏଇଟା ହବନି। They should clean their teeth and car. ନା। They should beat their clothes properly. ଏଇଟା ବି ହବନି। They should not pollute or water wastage. ସେମାନେ ନା ପାଣିକୁ ପଲ୍ୟୁଟ୍ କରିବେ ନା ୱାଟରକୁ ୱେଷ୍ଟେଜ୍ କରିବେ ପିଲାମାନେ। ତ ଏଇଟା ଆମର ଡ୍ୟୁଟି ହେବା ଦରକାର। Very good. ବର୍ତ୍ତମାନ ଆଉ ଗୋଟେ ପ୍ୟାସେଜ ଆସିଲା ପିଲାମାନେ, କ'ଣ ନା 8, 9, 10 ତିନିଟା କ୍ୱେଶ୍ଚନ ପାଇଁ ଏଗେନ୍ ଆଉ ଗୋଟେ ପ୍ୟାସେଜ ତୁମ ସାମ୍ନାରେ ଆସିଗଲା। ଦେଖ କ'ଣ ଅଛି passage. Soon the drum made of tamarind wood was ready. ତାହେଲେ ସେ କ'ଣ କହିଲା? ଯେତେବେଳେ ଗୋଟେ ଡ୍ରମ୍ ତିଆରି କରାଗଲା କୋଉଥିରୁ ନା ଆମର ଯେଉଁ ତେନ୍ତୁଳି ଗଛର କାଠରୁ ତିଆରି କରାଗଲା। The courtiers assembled outside the king's door and the royal musician began to play. ତାହେଲେ କଣ୍ଟ୍ରିୟର୍ସ ଯେଉଁ ଅଛି ପିଲାମାନେ, ୟା ମାନେ କ'ଣ ନା ଦେଶର ଲୋକମାନେ ଆସେମ୍ବଲ୍ଡ ହେଇଗଲେ। କୋଉଠି ଆସେମ୍ବଲ୍ଡ ହେଇଗଲେ ନା ରାଜାଙ୍କର ଡୋର ସାମ୍ନାରେ। କ'ଣ ପାଇଁ? ଯେଉଁ ରୟାଲ ମ୍ୟୁଜିକ ବାଜିବାର ଥିଲା, ସେ ଯେଉଁ ଆମର ଟମରିଣ୍ଡ ଉଡ୍ରୁ ଯେଉଁ ପ୍ରିପେୟାର ହେଇଥିଲା ଡ୍ରମ୍, ସେଥିରେ ବଜାଇବାର ଥିଲା। ତ ସେଇଥିପାଇଁ ଲୋକମାନେ ସବୁ ଏକଜୁଟ ହେଲେ। But instead of the thump thump thump, ତ ଏଇଟା ଯୋଡ଼ି ଯାଇଛି ପିଲାମାନେ, thump thump thump, instead of the thump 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 that everyone expected, ତ ସମସ୍ତେ ଏକ୍ସପେକ୍ଟ କରିଥିଲେ କ'ଣ ନା ଥମ୍ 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 ସାଉଣ୍ଡ ବାହାରିବ କୋଉଥିରୁ ନା ସେ ଡ୍ରମ୍ରୁ। କିନ୍ତୁ ସେ the tamarind drum intoned, ତ ଟମରିଣ୍ଡ ଡ୍ରମ୍ କ'ଣ କଲା ନା ଇଣ୍ଟୋନ୍ ମାନେ ଅଲଗା ସ୍ୱର ଦେଲା। କ'ଣ ଦେଲା ନା "The Raja has horns on his head, the Raja has horns on his head." ତ ସିଏ ଥମ୍ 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 ବାଜିବା ବଦଳରେ ସିଏ କ'ଣ କହିଲା ସେ ଡ୍ରମ୍ ଯେ ରାଜାର ମୁଣ୍ଡରେ ଗୋଟେ ଶିଙ୍ଗ ଅଛି, ରାଜା ମୁଣ୍ଡରେ ଶିଙ୍ଗ ଅଛି କହିକି ବାଜିଲା। ଠିକ ଅଛି। The court burst out laughing. ଏଇ ସାଉଣ୍ଡ ଯେତେବେଳେ ବାହାରିଲା ସେ ଡ୍ରମ୍ରୁ, ସମସ୍ତେ ହସିଲେ। And the king cried with rage. ତ କିଙ୍ଗ କ'ଣ ହେଲା ନା ରାଗରେ ପୁରା ତମତମ ହେଇକି ପୁରା ଚିଲେଇଲେ। "I won't stay in the palace a moment longer." ମୁଁ ଏ ରାଜପ୍ରସାଦରେ ଗୋଟେ ବି ମୋମେଣ୍ଟ ରହିବା ପାଇଁ ଚାହୁଁନି। He shouted. ସେ ବହୁତ ଜୋରରେ ଚିତ୍କାର କଲା। "I will go to the forest and live by myself." ମୁଁ ଏ ରାଜପ୍ରସାଦ ଛାଡ଼ିକି ବଣକୁ ପଳେଇବି ଏବଂ ଏକା ସେଠାରେ ରହିବି। He tore the night cap off his head and ran out of the palace. ସେ ତା ମୁଣ୍ଡରେ ଯେଉଁ ପିନ୍ଧିଥିବା ଟୋପିକୁ ଚିରିଦେଲା ଏବଂ ସେ ପ୍ୟାଲେସରୁ ଦୌଡ଼ିକି ପଳେଇଲା। ଆଚ୍ଛା, seizing the tamarind drum on his way out. ସେ ଯେଉଁ ଆମର ଟାମାରିଣ୍ଡ ଡ୍ରମ୍ ଥିଲା, ସେଟାକୁ ନେଇକି ସେ ପଳେଇଗଲା। The king lived for several years in the forest. King ବହୁତ ବର୍ଷ ବିତେଇଲେ କୋଉଠି ନା ଯାଇକି ଫରେଷ୍ଟରେ। He gradually learned about the beauty of the world around him. ସେ ଧୀରେ ଧୀରେ ଜାଣିବା ପାଇଁ ପାଇଲେ କି ତା ଚତୁଃପାର୍ଶ୍ୱରେ ଯେଉଁ ବ୍ୟୁଟି ଅଛି, ଯେଉଁ ବଣ ଜଙ୍ଗଲରେ ଯେଉଁ ନେଚରର ବ୍ୟୁଟି, ତାକୁ ସେ ଧୀରେ ଧୀରେ ବୁଝିବା ପାଇଁ ଚେଷ୍ଟା କଲେ। କାହିଁକିନା ରାଜପ୍ରସାଦରେ ରହୁଥିଲେ, ସେ କେବେ ବଣ ଫଣ ଦେଖିନଥିଲେ। ତ ଯେତେବେଳେ ବହୁତ ବର୍ଷ ରହିଲେ, ସେ ଧୀରେ ଧୀରେ ବୁଝିବା ପାଇଁ ଚେଷ୍ଟା କଲେ ସବୁ ତାଙ୍କର ଆଖପାଖର ଦୁନିଆକୁ। He learned to care for the creature smaller than himself. ତାଙ୍କଠାରୁ ଯେଉଁ ଛୋଟ ଛୋଟ କ୍ରିଏଚର ଅଛନ୍ତି, ତାଙ୍କୁ ବି ସେମାନେ ସମ୍ମାନ ଦେବା ଷ୍ଟାର୍ଟ କଲେ। Gradually he grew strong. ଧୀରେ ଧୀରେ ସେ କ'ଣ ହେଲା ପିଲାମାନେ ନା ଷ୍ଟ୍ରଙ୍ଗ ହେଇଗଲେ। ୱାଇଜ୍ ଆଣ୍ଡ ସେଲଫଲେସ୍, ଜ୍ଞାନୀ ମଧ୍ୟ ହେଇଗଲେ। ସେଲ୍ଫଲେସ୍ ମାନେ କ'ଣ ନା ନିଜର ସ୍ୱାର୍ଥ ନ ଦେଖି ଅନ୍ୟର ସ୍ୱାର୍ଥରେ ଅନ୍ୟକୁ ହେଲ୍ପ କରିବା, ତାକୁ କୁହାଯାଏ selfless. And his only companion was the tamarind drum. ତାର ଓନ୍ଲି କମ୍ପାନିୟନ କ'ଣ ଥିଲା ନା ସେ ଯେଉଁ ଟମରିଣ୍ଡ ଡ୍ରମ୍ ଥିଲା, ସେଇଟା ହିଁ ତାର କମ୍ପାନିୟନ ଥିଲା ବା ତାର ସାଥୀ ଥିଲା। And the drum, when he beat it, ଯେତେବେଳେ ସେ ଡ୍ରମ୍କୁ ବଜାଏ, gave him all the advice and experience of the old tree. ଯେଉଁ ଓଲ୍ଡ ଟ୍ରିକୁ କାଟିକି ବନାଇଥିଲା ସେ ଯେଉଁ ଡ୍ରମ୍କୁ, ଯେତେବେଳେ ସେ ବଜାଏ, ତାକୁ ସେମିତି କିଛି ଏକ୍ସପିରିଏନ୍ସ ହୁଏ, ତାକୁ ସେମିତି କିଛି ଆଡଭାଇସ୍ ମିଳେ। And he learned to play it so beautifully, and even the spirits of the trees were he charmed, and they went to meet the god and who had give him the horn. ତେଣୁ ସେ ଏତେ ସୁନ୍ଦର ଭାବରେ ବଜେଇଲେ କି ସବୁ ଆଖପାଖରେ ଯେଉଁ ଟ୍ରି ମାନେ ଥିଲେ, ଯେତେ ସବୁ ଆତ୍ମା ମାନେ ଥିଲେ, ସମସ୍ତେ ଖୁସି ହେଇଗଲେ ଶୁଣିକି ସେ ଯେଉଁ ସାଉଣ୍ଡକୁ। ଏତେ ସୁନ୍ଦର ଭାବରେ ସେ ବଜଉଥିଲେ ରାଜା। ଏବଂ ସେମାନେ ଭଗବାନଙ୍କ ପାଖକୁ ଗଲେ, କହିଲେ, ଭଗବାନ, ସେ ରାଜାକୁ ଯେଉଁ ଆପଣ ଶିଙ୍ଗ ଦେଇଛନ୍ତି, ସେଟା ଫେରେଇ ନିଅନ୍ତୁ। ବୁଝିଲା ତ? ଏଇଟା ଗୋଟେ ପାର୍ଟ ଅଫ the story ଯେହେତୁ ମଝିରୁ ଦିଆହେଇଛି ପିଲାମାନେ, କମ୍ପ୍ଲିଟ ଷ୍ଟୋରି ନୁହେଁ, ତ ସେଥିପାଇଁ ତୁମକୁ ଟିକେ ବୁଝିବା ଡିଫିକଲ୍ଟ ହଉଥିବ ଏ ଷ୍ଟୋରିକୁ। ବାକି ଏଇଟା ଗୋଟେ ପ୍ୟାସେଜ ଅଛି ପିଲାମାନେ। ବାକି ଦେଖିବା ୟାର କ୍ୱେଶ୍ଚନ କ'ଣ ଅଛି। ଦେଖ, ଦ ଟମରିଣ୍ଡ ଡ୍ରମ୍ ଇଣ୍ଟୋନ୍ଡ, ସେ ଯେଉଁ ଟମରିଣ୍ଡ ଡ୍ରମ୍ ଯେତେବେଳେ ବଜାଗଲା, କୋଉ ସ୍ୱର ସେ ବାହାର କଲା? The Raja has dash on his head. ନା ହର୍ନ, ଶିଙ୍ଗ ଅଛି। ବୁଝିଗଲା? Option number B the right answer. ଆଚ୍ଛା, the king couldn't remain in the palace as, king କାହିଁକି ସେ ପ୍ୟାଲେସରେ ରହିଲେ ନାହିଁ? କାହିଁକି ସେ ଛାଡ଼ିଦେଲେ? He was cursed, ତାକୁ ଶାସ୍ତି ମିଳିଥିଲା। He was angry and ashamed. Everybody laughed at him. He was not humble. ଯେହେତୁ ସମସ୍ତେ ହସିଲେ, option number C, everybody laughed at him, ତ ସେଇଥିପାଇଁ ସେ ରାଗିକି କ'ଣ ହେଲା ନା ପ୍ୟାଲେସ୍ ଛାଡ଼ିବା ପାଇଁ ଚିନ୍ତା କଲେ। ଆଚ୍ଛା, 10 number, the king become a better human being as, the king ଗୋଟେ ବେଟର ହ୍ୟୁମାନ ବିଙ୍ଗ ହେଇଗଲେ। କେମିତି ହେଲେ ନା his companion taught him so. ତାର କମ୍ପାନିୟନ ତାକୁ ଶିଖେଇଲେ।
He learned to play the tambourine drum. ସେ ଟାମ୍ବରିନ୍ ଡ୍ରମ୍ ବଜେଇବା ଶିଖିଗଲେ। He had to live alone in the forest. ସେ ଏକା ରହିଲେ, ସେଇଥିପାଇଁ ହେଇଗଲେ। ନା he grow strong, selfless and wise. ଯେହେତୁ ସିଏ ଷ୍ଟ୍ରଙ୍ଗ ହେଲେ, ସେଲ୍ଫଲେସ୍ ହେଲେ, ଅନ୍ୟକୁ ହେଲ୍ପ କରିବା ଶିଖିଗଲେ, ୱାଇଜ୍ ଜ୍ଞାନୀ ହେଇଗଲେ, ତ ସେଇଥିପାଇଁ ସିଏ କ'ଣ ନା ବେଟର ହ୍ୟୁମାନ୍ ବିଙ୍ଗ ହେଇପାରିଲେ। Option number D the right answer ପିଲାମାନେ। ତ ଏତିକି ସହିତ ତୁମର କ'ଣ ହେଲା ପିଲାମାନେ? ଆଉ କ୍ୱେଶ୍ଚନ୍ ଅଛି କି? ହଁ, ତ ଏତିକି ସହିତ ତୁମର ଖତମ ହେଇଗଲା କ'ଣ ନା 10ଟା ଯେଉଁ କ୍ୱେଶ୍ଚନ୍ ମୁଁ କ'ଣ କହୁଥିଲି ପିଲାମାନେ, ପ୍ୟାସେଜରୁ ଖତମ ହେଲା। ବର୍ତ୍ତମାନ ଯେଉଁ କ୍ୱେଶ୍ଚନ୍ ଆସିବ, ଇଦର ଆଣ୍ଟୋନିମ୍ରୁ ଆସିଥିବ, ନହେଲେ ପିଲାମାନେ ସିନୋନିମ୍ରୁ ଆସିଥିବ। ତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, କ୍ୱେଶ୍ଚନ୍କୁ ବର୍ତ୍ତମାନ ଆମେ ଡିଲ୍ କରିବା ପାଇଁ ଚେଷ୍ଟା କରିବା ୱାନ୍ ବାଇ ୱାନ୍। ତୁମେ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କର। ଦେଖ କ'ଣ ଅଛି, Select the synonym of elate. ତ ପିଲାମାନେ, ଯେଉଁ ୱାର୍ଡ ଅଛି ଇଲେଟ୍ର ସିନୋନିମ୍ ସେ କହିଛି। ତୁମେ ଜାଣିଛ ସିନୋ ମାନେ କ'ଣ? ସମାନାର୍ଥକ ଶବ୍ଦ, ବୁଝିହେଉଛି? ସିନୋ ମାନେ ସମାନ। ସେମିତି ଏଣ୍ଟୋ ମାନେ କ'ଣ ନା ଏଣ୍ଟି, ବୁଝିହେଉଛି? ଏଣ୍ଟୋ ମାନେ କ'ଣ ନା ବିପରୀତ ବୋଧକ ଶବ୍ଦ, ବୁଝିହେଲା? ତ ବର୍ତ୍ତମାନ ଆମେ ସେଇ କ୍ୱେଶ୍ଚନକୁ ପିଲାମାନେ ଡିଲ୍ କରିବା ପାଇଁ ଚେଷ୍ଟା କରିବା, ଠିକ ଅଛି? ତାହେଲେ ଏଠି ଦେଇଛି ଇଲେଟ୍। ଇଲେଟ୍ ମାନେ କ'ଣ ନା ଆନନ୍ଦିତ ପିଲାମାନେ। କ'ଣ ନା ଆନନ୍ଦିତ, ବୁଝିଲା? ବା ବହୁତ ଉଲ୍ଲାସିତ। ସେମିତି ଅଛି ତାର ଅପସନ କ'ଣ ଦେଇଛି ନା ଫେଜ୍ ଅଛି, ଆଉ କ'ଣ ଅଛି? ଏନର୍ଭେଟ୍ ଅଛି, ଆବାସ ଅଛି, ଏକ୍ଜିଲାରେଟ୍ ଅଛି। ତାହେଲେ ବର୍ତ୍ତମାନ ଏଇ ଯେଉଁ ୱାର୍ଡ ତ ମିନିଂ ଆମେ ଜାଣିଲେ, କିନ୍ତୁ ତାର ଅପସନ ଯଦି ମିନିଂ ପିଲାମାନେ ଆମେ ଜାଣିଯିବା, ଦେନ୍ ଆମକୁ କ'ଣ ନା ମଜା ଆସିଯିବ ଏ କ୍ୱେଶ୍ଚନ କରିବା ପାଇଁ। ତ ସେଇଥିପାଇଁ ମୁଁ ଡିଟେଲ ପୁରା ଆନାଲାଇସିସ୍ କରିଛି ତାର ଅପସନ ସହିତ ତାର ମିନିଂକୁ ଏବଂ ତୁମମାନଙ୍କ ପାଇଁ ଆଣିଛି ପିଲାମାନେ। ତ ତାକୁ ବର୍ତ୍ତମାନ ଆମେ ଡିଲ୍ କରିବା ପାଇଁ ଚେଷ୍ଟା କରିବା ପିଲାମାନେ। ତ ଏଇଟା ତାର ଆନ୍ସର କି ଅଛି ପିଲାମାନେ। ତ ବର୍ତ୍ତମାନ ଦେଖିବା ଯେଉଁ 11 ନମ୍ବର କ୍ୱେଶ୍ଚନ ଅଛି, ତାକୁ ଆମେ କେମିତି ଡିଲ୍ କରିବା। ଦେଖ, ଦ ଟାର୍ଗେଟେଡ୍ ୱାର୍ଡ ଆମର କ'ଣ ଥିଲା ପିଲାମାନେ ନା ଇଲେଟ୍ ଥିଲା। ଇଲେଟ୍ ଇଂଲିଶ ମିନିଂ କ'ଣ ପିଲାମାନେ ନା to make someone feel incredibly happy, proud or in high spirit. ତାହେଲେ କାହାକୁ ଜଣକୁ ହ୍ୟାପି ଫିଲ୍ କରିବା ବା ପ୍ରାଉଡ ଫିଲ୍ କରିବା, ତାକୁ ହିଁ କ'ଣ କୁହାଯିବ ନା ଇଲେଟ୍ କୁହାଯିବ। ତାର ଓଡ଼ିଆ ମିନିଂ କ'ଣ ନା ଉଲ୍ଲାସିତ କରିବା ବା ଅତ୍ୟନ୍ତ ଖୁସି କରିବା। ଓଡ଼ିଆ ମିନିଂ ଏଇଥିପାଇଁ ଆଣିଛି, ଆମର ଅଧିକ ଦିନ ମନେ ରହିବ ପିଲାମାନେ। ଇଂଲିଶ ମିନିଂ ଆମେ ବୁଝିଯିବା ଏବଂ ଓଡ଼ିଆ ମିନିଂ ଶୁଣିଲେ ଆମର କ'ଣ ହୁଏ ନା ସେଟା ଅଧିକ ଦିନ ପାଇଁ ମନେ ରହିଯାଏ ପିଲାମାନେ। ତ ଇଲେଟ୍ ମାନେ କ'ଣ ନା ଆନନ୍ଦିତ ବା ଅତ୍ୟନ୍ତ ଖୁସି କରିବା। ସେମିତି ତାର ଯେଉଁ ଅପସନ୍ ଗୁଡ଼ା ପିଲାମାନେ ଦେଇଥିଲା ଏ, ବି, ସି, ଡି, ତାର ମିନିଂକୁ ଦେଖିବା ପାଇଁ ଚେଷ୍ଟା କରିବା। ଗୋଟେ ଦେଇଥିଲା କ'ଣ ନା ଫେଜ୍ ଦେଇଥିଲା ପିଲାମାନେ। ଫେଜ୍ ମାନେ କ'ଣ ନା ଟୁ ଡିଷ୍ଟର୍ବ, କାହାକୁ ଡିଷ୍ଟର୍ବ କରିବା, କନଫ୍ୟୁଜ କରେଇଦେବା ବା ବିବ୍ରତ କରିବା, ତାର ଓଡ଼ିଆ ମିନିଂ ଅଛି ପିଲାମାନେ। ତେଣୁ ଏଠି ମାଗିଥିଲା ପିଲାମାନେ କ'ଣ ନା ତାର ସିନୋନିମ୍ ମାଗିଥିଲା ଯେ ଯେଉଁ ଉଲ୍ଲାସିତ ବା ଖୁସି ହବାର ସିନୋନିମ୍ କ'ଣ। ଏଇଟା ତ ତାର ହବନି, ବିବ୍ରତ କରିବା ତ ପିଲାମାନେ ହବନି, ତେଣୁ ଏଇଟା ଇନକରେକ୍ଟ। ସେମିତି କ'ଣ ଅଛି ନା ଏନର୍ଭେଟ୍ ଅଛି। ଏନର୍ଭେଟ୍ ମାନେ କ'ଣ ନା to drain someone of energy and vitality. ତାମାନେ ସେ କ'ଣ କହୁଛି, ଜଣଙ୍କର ଭାଇଟାଲିଟି, ସରି, ତ ସେ କ'ଣ କହୁଛି ନା ଜଣଙ୍କର ଏନର୍ଜିକୁ କମେଇ ଦେବା ପିଲାମାନେ ବା ଦୁର୍ବଳ କରିଦେବା, ତାକୁ କ'ଣ କୁହାଯାଏ? ଏନର୍ଭେଟ୍ କୁହାଯାଏ। ଏନର୍ଭେଟ୍ ମାନେ କ'ଣ ନା ଦୁର୍ବଳ କରିଦେବା। ତେଣୁ ଏଇଟା ବି ତ ପିଲାମାନେ ହବନି। ସେମିତି କ'ଣ ଅଛି ନା ଆବାସ। ଆବାସ ମାନେ କ'ଣ? କାହାକୁ ଅପମାନ କରିବା, ଯେମିତି କ'ଣ ନା ହ୍ୟୁମିଲିଏଟ୍ କରିବା, ଡିଗ୍ରେଡ୍ କରିଦେବା, ତ ତାକୁ କ'ଣ କୁହାଯାଏ ନା ଅପମାନିତ କରିବା। ତ ପ୍ରତ୍ୟେକ ୱାର୍ଡ ପଛରେ ପିଲାମାନେ ଆଉ ଯୋଉ ନୂଆ ନୂଆ ୱାର୍ଡ ମଧ୍ୟ ତୁମେ ଏଥିରେ ଶିଖିପାରିବ। ତ ଏଇଟା ବି ପିଲାମାନେ ହବନି। ଦେନ୍ ରହିଲା କ'ଣ ନା ଏକ୍ଜିଲାରେଟ୍, ଅପସନ ନମ୍ବର ଡି। ତ ଏକ୍ଜିଲାରେଟ୍ କ'ଣ? To make someone feel very happy and, I mean, animated or thrilled. ତ ଜଣକୁ ଖୁସି ଫିଲ୍ କରାଇବା, ଆନିମେଟେଡ୍ ଫିଲ୍ କରାଇବା ବା ଥ୍ରିଲ୍ଡ ଫିଲ୍ କରାଇବା, ତାକୁ ହିଁ କ'ଣ କୁହାଯାଏ ନା ଏକ୍ଜିଲାରେଟ୍ କୁହାଯାଏ। ତ ଏକ୍ଜିଲାରେଟ୍ ମାନେ କ'ଣ ନା ଆନନ୍ଦିତ କରିବା। ତାହେଲେ ଏଇଟା କ'ଣ ହେଉଛି? ମିଶି ହେଉଛି ତା ସହିତ, ଇଲେଟ୍ ସହିତ। ତେଣୁ option number D the right answer ପିଲାମାନେ। ବାକି ଦେଖ, ଏଇଟା ତ ଆନ୍ସର ହେଲା। ମୁଁ ତାର ଆହୁରି ବି କିଛି ଆଣିଛି ଏକ୍ସଟ୍ରା ସିନୋନିମ୍, ଯେମିତିକି କ'ଣ ନା ଯୋଉ ଇଲେଟ୍ର ଆଉ କ'ଣ ହେବ ନା ଥ୍ରିଲ୍ଡ ହେଇପାରିବ, ଓଭରଜୟ ହେଇପାରିବ, ଏକ୍ଜାଲ୍ଟ ହେଇପାରିବ। କିନ୍ତୁ ତାର ଆଣ୍ଟୋନିମ୍ କ'ଣ ହେଇଯିବ ପିଲାମାନେ? ଯେମିତିକି ଡିପ୍ରେସ୍, ବୁଝୁଛି, ଡିସହାର୍ଟେନ୍, ସଡେନ୍, ସେଡେନ୍, ଆଉ କ'ଣ ଅଛି ନା ଡିସ୍କରେଜ। ଏଗୁଡ଼ା ତାର କ'ଣ ହେଇପାରିବ ପିଲାମାନେ ନା ତାର ଆଣ୍ଟୋନିମ୍ ହେଇପାରିବ। ଯେମିତିକି ଯେହେତୁ ଏଟା ପୋଲିସ ଏକ୍ଜାମର କ୍ୱେଶ୍ଚନ ଥିଲା, ତ ସେଇ ପୋଲିସ ଏକ୍ଜାମ ରିଲେଟେଡ୍ ମୁଁ ଏକ୍ଜାମ୍ପଲ ମଧ୍ୟ ଆଣିଛି, ଯେମିତିକି seeing their name on the final merit list for the Odisha Police Sub Inspector exam will absolutely elate very hard working candidate. ଯେତେବେଳେ ତୁମର ନାଁ ତୁମେମାନେ ଦେଖିବ, ସେ ଯେଉଁ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ଏକ୍ଜାମର ଯେଉଁ ରେଜଲ୍ଟର ଲିଷ୍ଟରେ ତୁମ ନାଁ ଥିବ, ତ ସେଇଟା ଯେଉଁ ହାର୍ଡ ୱାର୍କିଂ ଷ୍ଟୁଡେଣ୍ଟ, ଯେଉଁମାନେ ବହୁତ ପରିଶ୍ରମ କରିକି ତାଙ୍କର ନାଁ ବାହାରିଥିବ, ସେଟା ତାଙ୍କୁ ବହୁତ ଉଲ୍ଲାସିତ କରିବ, ଇଲେଟ୍ କରିବ। ବାକି ଯେଉଁମାନେ ପଇସା ଦେଇକି କରିଥିବେ, ତ ତାଙ୍କୁ ସେତେ ଖୁସି ଲାଗିବନି, ବୁଝିହେଉଛି? କାହିଁକିନା ପଇସା ଦେଇଛନ୍ତି ସେମାନେ ପଛପଟେ ହେଲା। ଆଚ୍ଛା ଦେଖ, ଏବେ ତ ସବୁ ଏକ୍ଜାମରେ ପିଲାମାନେ ଘୋଟାଲା ଶୁଣିବା ପାଇଁ ମିଳୁଛି କି ଯେକୌଣସି ଏକ୍ଜାମ ଆସୁଛି ପିଲାମାନେ, ସେଥିରେ ଶୁଣିବା ପାଇଁ ମିଳୁଛି କି ହଁ, ଏଥିରେ ମଧ୍ୟ ପଇସା କାରବାର ହେଇଛି। ତ ତେଣୁ ତୁମେ ସେଥିରେ ଡିସହାର୍ଟେନ୍ ହବନି ପିଲାମାନେ। ଡିସହାର୍ଟେନ୍ ନା ବୁଝିପାରୁଛ, ତାର ଅପୋଜିଟ୍ ୱାର୍ଡ, ଇଲେଟ୍ର ଅପୋଜିଟ୍ ୱାର୍ଡ ଡିସହାର୍ଟେନ୍ ବା ଡିପ୍ରେସ୍ ବା ଆମର ସେଡେନ୍ ହବ ନାହିଁ। ତୁମେମାନେ ତୁମର ପରିଶ୍ରମକୁ ଜାରି ରଖିବ, ହେଲା? ତ ଡେଫିନେଟଲି ତୁମ ସହିତ ଠିକ୍ ଦିନେ ନା ଦିନେ ହବ, ଠିକ୍ ଅଛି? ଦେଖ, ନେକ୍ସଟ କ୍ୱେଶ୍ଚନ ବର୍ତ୍ତମାନ କରିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ସିଲେକ୍ଟ ଦ ଆଣ୍ଟୋନିମ୍ ଅଫ୍ କ'ଣ ନା ଆଣ୍ଟୋନିମ୍ ମାଗିଲା କାହାର ନା ପ୍ଲେକେଟ୍, ବୁଝିଲା? ଯେଉଁ ୱାର୍ଡ ପ୍ଲେକେଟ୍ ଅଛି, ତାର ଆଣ୍ଟୋନିମ୍ ସେ ମାଗିଲା। ଅପସନ୍ ସେ କ'ଣ ଦେଇଛି ନା ଆମର ପ୍ରପିସିଏଟ୍ ଦେଇଛି ପିଲାମାନେ, ଟ୍ରାଙ୍କ୍ୟୁଲାଇଜ ଦେଇଛି, ମଲିଫାଇ ଦେଇଛି ଆଉ ପ୍ରଭୋକ ଦେଇଛି।
ବୁଝିଗଲା ପିଲାମାନେ? ତ ଚାରିଟା ଅପସନର ମିନିଂ ଆମେ ଜାଣିବା, ୱିଥ୍ ପ୍ଲାକେଟ୍ର ମିନିଂ ଜାଣିବା, ଦେନ୍ ଆମକୁ ଇଜି ହେଇଯିବ କ'ଣ ନା ଏ କ୍ୱେଶ୍ଚନକୁ ଡିଲ୍ କରିବା ପାଇଁ। ପିଲାମାନେ, ଦେଖ କ'ଣ ଅଛି। ପ୍ଲାକେଟ୍ର ମିନିଂ କ'ଣ ନା ଶାନ୍ତ କରିବା। କାହାକୁ କ'ଣ କରିବା ନା ଶାନ୍ତ କରିବା ପିଲାମାନେ। ମାନେ ଜଣେ ରାଗିକି ଥିବ, ଟେନସନ ଥିବ, ତାକୁ ବୁଝେଇ ସୁଝେଇକି ଶାନ୍ତ କରିଦେବ ବା ତାର ରାଗକୁ କମେଇ ଦେବାକୁ କ'ଣ କୁହନ୍ତି ନା ପ୍ଲାକେଟ୍ କୁହନ୍ତି। ବୁଝି ହେଉଛି ପିଲାମାନେ ମୁଁ କ'ଣ କହୁଛି? To make someone less angry, hostile or upset, to calm someone down. ତ ଜଣକୁ କାମ୍ କରିବା, ତ ତାକୁ ହିଁ କ'ଣ କୁହାଯାଏ ନା ପ୍ଲାକେଟ୍ କୁହାଯାଏ। ଦେଖ, ଏଠି ଓଡ଼ିଆ ମିନିଂ ଦେଇଛି ଶାନ୍ତ କରିବା ବା ବୁଝାଇ ଶାନ୍ତ କରିଦେବା। ଆଚ୍ଛା, ଯେଉଁ ଅପସନ୍ ଦେଇଛି ପିଲାମାନେ, ତ ଆମ ଯେଉଁ ପ୍ରପିସିଏଟ୍ ଦେଇଥିଲା ଅପସନ୍, ତା ମାନେ କ'ଣ ନା ଜଣକୁ ସନ୍ତୁଷ୍ଟ କରାଇବା। ସନ୍ତୁଷ୍ଟ କରିବା, to win or regain the favour of someone or somebody doing something that please them. ତ ଏମିତି କିଛି ଆମେ କରିବା ଯେମିତିକି ତାର ରାଗଟା ଧୀରେ ଧୀରେ କମିଯିବ ବା ସନ୍ତୁଷ୍ଟ କରିପାରିବା ଆମେ ତାକୁ। ତାକୁ କ'ଣ କୁହାଯାଏ ନା ପ୍ରପିସିଏଟ୍ କୁହାଯାଏ। ସେମିତି କ'ଣ ନା ଟ୍ରାଙ୍କ୍ୟୁଲାଇଜ। ତୁମେ ଜାଣିଛ, ଟ୍ରାଙ୍କ୍ୟୁଲାଇଜର ଯେଉଁ ଇଞ୍ଜେକ୍ସନ ଦିଆଯାଏ, ଜାଣିଛ ନା? ଯେଉଁ ପଶୁପକ୍ଷୀ ମାନେ ବହୁତ ମାନେ କ'ଣ ମାନେ ଭୟଙ୍କର ହେଇଥାନ୍ତି, ତାଙ୍କୁ ଟ୍ରାଙ୍କ୍ୟୁଲାଇଜ କରାଯାଏ। ତ ମାନେ ଶାନ୍ତ କରିବା ପିଲାମାନେ, ବୁଝି ହେଉଛି? ଆଚ୍ଛା, ଆଉ କ'ଣ ଅଛି ନା ଟୁ ମଲିଫାଏ। ମଲିଫାଏ ମାନେ କ'ଣ? ପ୍ରଶମିତ କରିବା, କମେଇ ଦେବା। କୌଣସି ଜିନିଷର ଏଙ୍ଗର ବା ଯେକୌଣସି ଜିନିଷ ହାଇ ମାତ୍ରାରେ ଥିବା କମେଇ ଦେବାକୁ କ'ଣ କୁହାଯାଏ ନା ମଲିଫାଏ କୁହାଯାଏ। ତାହେଲେ ଏଗୁଡ଼ା ସବୁ ସିନୋନିମ୍ ହେଉଛି ପିଲାମାନେ ତାର ଯେଉଁ ୱାର୍ଡ ଦିଆହେଇଛି। ବୁଝି ହେଉଛି? ତେଣୁ ଏଇଟା ଭୁଲ ହବ ପିଲାମାନେ। ଏଗୁଡ଼ା ସବୁ ସିନୋନିମ୍ କାହାର ନା ଯେଉଁ ୱାର୍ଡ ଦିଆହେଇଛି ପ୍ଲାକେଟ୍ର। ତାହେଲେ ଏଇ ଯେଉଁ ଅପସନ ନମ୍ବର ଡି ରେ ଦେଇଛି କ'ଣ ନା ପ୍ରଭୋକ। ପ୍ରଭୋକ ମାନେ କ'ଣ ନା କାହାକୁ ଆମେ ରଗେଇ ଦେବା, ମାନେ ଏମିତି କଥାବାର୍ତ୍ତା କରିବା ଯେ ରାଗୁନଥିବ ଯେ ରାଗିଯିବ, ବୁଝିପାରୁଛ? ତାକୁ କ'ଣ କୁହାଯାଏ? ପ୍ରଭୋକ କରିବା, ପ୍ରଭୋକ। ବୁଝିହେଲା? ଯେମିତିକି ଅପସନ ଦେଇଛି କ'ଣ ଦେଖ, to deliberately make someone annoyed or angry. ଜାଣି ଶୁଣି ଜଣକୁ କ'ଣ ନା ଏନୟ କରିବା ବା ରଗେଇବା, ତାକୁ ହିଁ କ'ଣ କୁହାଯାଏ ନା ପ୍ରଭୋକ କୁହାଯିବ। ତେଣୁ ଏଇଟା ହେଇଯିବ ତାର ପ୍ରପର ଆଣ୍ଟୋନିମ୍ ପିଲାମାନେ, option number D the right answer. ବାକି ପ୍ଲେକେଟ୍ର ଯେଉଁ ଅଲଗା ମୁଁ ୱାର୍ଡ ଆଣିଛି, ଯେମିତି କ'ଣ ଅଛି, ଏପିଜ୍ ଅଛି, ପେସିଫାଇ ଅଛି, ଏଗୁଡ଼ା ତାର କ'ଣ ନା ସିନୋନିମ୍ ଅଛି। ସୁଦ୍ ଅଛି, କନସିଲିଏଟ୍ ଅଛି, ଏଗୁଡ଼ା ସବୁ ତାର ଆମର କ'ଣ ଅଛି ନା ଆମର ସିନୋନିମ୍ ଅଛି। ଏଣ୍ଟୋନିମ୍ କ'ଣ ଅଛି? ଅପୋଜିଟ୍ ୱାର୍ଡ କ'ଣ ଅଛି ନା ଏନର୍ଜି ଅଛି, ଆଉ କ'ଣ ଅଛି ନା ଇନସେନ୍ସ ଅଛି, ଆଜିଟେଟ୍ କରିବା, ଇରିଟେଟ୍ କରିବା, ଏଗୁଡ଼ା ସବୁ ତାର କ'ଣ ନା ଏଣ୍ଟୋନିମ୍। ବୁଝିହେଲା? ଆଚ୍ଛା, ଦେଖିବା ବର୍ତ୍ତମାନ ତାର real world example. The sub inspector stepped in to placate the angry crowd before the protest could turn violent, while making sure no one did anything or to provoke them further. ତାହେଲେ ସିଏ କ'ଣ କହୁଛି ନା ସବ୍ ଇନ୍ସପେକ୍ଟର ଯେଉଁ ଚାକିରି ପାଇଲା ପରେ ସବ୍ ଇନ୍ସପେକ୍ଟର କ'ଣ କଲେ ସିଏ ନା ଯେତେବେଳେ ଲୋକମାନେ ପ୍ରୋଟେଷ୍ଟ କରୁଥିଲେ, କ୍ରାଉଡକୁ ଏଙ୍ଗ୍ରିକୁ ସେ କ'ଣ କରିବା ପାଇଁ ଚେଷ୍ଟା କଲେ ନା ପ୍ଲେକେଟ୍ କରିବା ପାଇଁ ଚେଷ୍ଟା କଲେ, ମାନେ ଲୋକଙ୍କର ଏଙ୍ଗ୍ରିକୁ କମେଇବା ପାଇଁ ଚେଷ୍ଟା କଲେ। Could turn ଭାୟୋଲେଣ୍ଟ, ଯେମିତି ଲୋକମାନେ ରାଗିକି ଭାୟୋଲେନ୍ସ କିଛି ନ କରନ୍ତୁ, ତା ଆଗରୁ ସିଏ ତାଙ୍କର ରାଗକୁ ଶାନ୍ତ କରିବା ପାଇଁ ଚେଷ୍ଟା କଲେ। ହ୍ୱାଇଲ୍ ମେକିଂ ସିଓର, ସେ ଏଇଟା ମଧ୍ୟ ଏନସିଓର କଲେ, no one did anything to provoke them further, ଏବଂ ସେ ଲୋକମାନଙ୍କୁ ଭଡ଼କେଇବା ପାଇଁ କେହି ଆଉ କିଛି ସେମିତି ଆକ୍ସନ ନ କରନ୍ତୁ। କିନ୍ତୁ ପିଲାମାନେ, ଆଜିର ସିଚୁଏସନ ଯେଉଁ ଆମର ଯନ୍ତର ମନ୍ତରରେ ପିଲାମାନେ କ'ଣ କରୁଛନ୍ତି ନା ଶାନ୍ତି ଭାବରେ ପ୍ରୋଟେଷ୍ଟ କରୁଛନ୍ତି, କିନ୍ତୁ ପୋଲିସ ମାନେ କ'ଣ ଜାଣିଶୁଣି ତାଙ୍କୁ ପ୍ରଭୋକ କରୁଛନ୍ତି, ଭଡ଼କଉଛନ୍ତି, ଯାହାଫଳରେ କି ସେମାନେ କିଛି ରଙ୍ଗ ଷ୍ଟେପ୍ ନିଅନ୍ତୁ ଏବଂ ସେମାନେ ତାକୁ ରଙ୍ଗ ନେରେଟିଭ ଦୁନିଆ ଆଗରେ ସେଟ୍ କରିବେ କି ଏମାନେ ପିଲାମାନେ ପଥରବାଜ କରୁଛନ୍ତି, ପିଲାମାନେ ପୋଲିସକୁ ମାରୁଛନ୍ତି। ତ ଏଗୁଡ଼ା କରିବା କଥା ନୁହେଁ, ବୁଝିଗଲା? ଯଦି ପିଲାମାନେ କୌଣସି ଡିମାଣ୍ଡ ରଖୁଛନ୍ତି, ସିମ୍ପଲ ତାଙ୍କର କ'ଣ ନା ସେମାନେ ଚାହୁଁଛନ୍ତି କି ସ୍ୱଚ୍ଛ ଏକ୍ଜାମ ହଉ, ତା ପାଇଁ ସିମ୍ପଲ ଆମର ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଆମର ଶିକ୍ଷା ମନ୍ତ୍ରୀ, ସେ ରିଜାଇନ୍ ଦେଇଦିଅନ୍ତୁ। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ ହେଇଛି ନା ଗଭର୍ଣ୍ଣମେଣ୍ଟ କୌଣସି ମାନେ ଶୁଣିବା ପାଇଁ ସେଠି ମାନେ ତାଙ୍କର କାନ ବନ୍ଦ କରିଦେଇଛନ୍ତି, ଶୁଣୁନାହାନ୍ତି ପିଲାମାନେ। ତେଣୁ ପୋଲିସ ମାନେ ସେ କ'ଣ କରୁଛନ୍ତି ନା ଗଭର୍ଣ୍ଣମେଣ୍ଟର ଆଦେଶରେ ପୋଲିସ ମାନେ ବି ଗୁଣ୍ଡାଗିରି କରୁଛନ୍ତି। ତେଣୁ ତମେମାନେ ଯେତେବେଳେ ପୋଲିସ ହବ ପିଲାମାନେ, ତମେମାନେ ତୁମର ଟିକେ ବିବେକ ଲଗେଇବ ଏବଂ ମାନେ ତମକୁ ଅର୍ଡର ତ ମିଳିଥିବ, ତୁମେ ଫଲୋ କରିବ। That doesn't mean ନୁହେଁ କି ତୁମେ ମାରିକି ମୁଣ୍ଡ ଫୁଣ୍ଡ ଫଟେଇ ଦବ। ତ ସେ ପାୱାରର ଗଲତ ଇସ୍ତେମାଲ କେବେ କରିବ ନାହିଁ ପିଲାମାନେ, ଠିକ ଅଛି? Next question. Question number 13. Select the antonym of obligation. ତାହେଲେ ଅବ୍ଲିଗେସନ ପିଲାମାନେ ସେ ଆଣ୍ଟୋନିମ୍ ମାଗିଛି, ମାନେ ତାର ଅପୋଜିଟ୍ ୱାର୍ଡ ମାଗିଛି। ଅବ୍ଲିଗେସନ ମାନେ କ'ଣ ନା ଦାୟିତ୍ୱ ନେବା। କ'ଣ କହିଲି ମୁଁ? ଦାୟିତ୍ୱ ନେବା। ତ ତାର ଯେଉଁ ଅପସନ୍ ଅଛି, ତାକୁ ମଧ୍ୟ ଡିଟେଲ ଆନାଲାଇସିସ୍ କରିବା ପିଲାମାନେ। ଡିଟେଲ ଦେଖ କ'ଣ ଅଛି ଦେଖିବା। ଦେଖ, ଦ ଟାର୍ଗେଟ ୱାର୍ଡ କ'ଣ ନା ଆମର ଅବ୍ଲିଗେସନ ଅଛି। ଅବ୍ଲିଗେସନ ମାନେ କ'ଣ? A duty or a commitment. Obligation ମାନେ କ'ଣ? କୌଣସି ଡ୍ୟୁଟି ଆମକୁ ଯେଟା ଦିଆହେଇଛି ସେ ଡ୍ୟୁଟି କରିବା, କିମ୍ବା ଆମକୁ ଯେଉଁ କମିଟମେଣ୍ଟ ଦିଆହେଇଛି ଆମେ ସେ କମିଟମେଣ୍ଟକୁ ଲିଭେଇବା। ବୁଝିହେଉଛି? ଦାୟିତ୍ୱ ବା କର୍ତ୍ତବ୍ୟ। ବୁଝିହେଲା? ଯେଉଁ ଅପସନ୍ ପିଲାମାନେ ଦେଇଥିଲା, ତାକୁ ବର୍ତ୍ତମାନ ବ୍ରେକ୍ ଡାଉନ୍ କରିକି ବୁଝିବା ପାଇଁ ଚେଷ୍ଟା କରିବା। ଯେମିତିକି ତୁମେ ଜାଣିଛ, କମିଟମେଣ୍ଟ ମାନେ କ'ଣ ନା ପ୍ରତିଶ୍ରୁତି ଦେବା। ତ ଏଇଟା ହେଇଯିବ ତାର ସିନୋନିମ୍ ହେଇଯିବ ପିଲାମାନେ କାହାର? ଅବ୍ଲିଗେସନ। ବଣ୍ଡ ସେମିତି କ'ଣ ନା ବନ୍ଧନ ବା ଚୁକ୍ତି। ଏଟା ଗୋଟେ ଅନରିଲେଟେଡ୍ ୱାର୍ଡ, ଏଇଟା ତ ହବନି ପିଲାମାନେ। ବର୍ଡନ ମାନେ ବୋଝ, ଏଇଟା ବି ଗୋଟେ ଅନରିଲେଟେଡ୍ ୱାର୍ଡ, ଏଇଟା ବି ପିଲାମାନେ ହବନି। ବାକି ରହିଲା ଇରେସ୍ପନ୍ସିବିଲିଟି। ଏଠି ଅପୋଜିଟ୍ ୱାର୍ଡ ମାଗିଥିଲା, ସେଟା କ'ଣ? ରେସ୍ପନ୍ସିବିଲିଟି ଦାୟିତ୍ୱ ନେଉଥିଲେ, ଇରେସ୍ପନ୍ସିବିଲିଟି ମାନେ ଦାୟିତ୍ୱହୀନତା, ଯେ ଦାୟିତ୍ୱ ନିଏ ନାହିଁ। ତ ଏଇଟା ହେଇଯିବ ପିଲାମାନେ ତାର ରାଇଟ୍ ଆନ୍ସର। ତ ଏଇଟା ହିଁ ହେଇଯିବ ତାର ଆଣ୍ଟୋନିମ୍। କ୍ଲିୟର ପିଲାମାନେ? ବାକି ଦେଖିଦେବା ତାର ଆଉ କ'ଣ କ'ଣ ୱାର୍ଡ ଅଛି ପିଲାମାନେ। ଯେମିତିକି ଅବ୍ଲିଗେସନର କ'ଣ ଅଛି ନା ରିକ୍ୱାରମେଣ୍ଟ, ଲାଇବିଲିଟି, ବୁଝି ହେଉଛି? ଆକାଉଣ୍ଟେବିଲିଟି ହେଇଯିବ, ଏଠି ଲେଖା ହେଇନି ପିଲାମାନେ, ସେଟା ବି ହେଇଯିବ। କମ୍ପଲସନ୍, ଏଗୁଡ଼ା ସବୁ ହେଇଯିବ ତାର କ'ଣ ନା ସିନୋନିମ୍ ହେଇଯିବ। ସେମିତି ଆଣ୍ଟୋନିମ୍ କ'ଣ ହେଇଯିବ ନା ଏକ୍ଜାମ୍ପସନ୍ ହେଇଯିବ, ଫ୍ରିଡମ୍, ଚଏସ୍, ଆଉ କ'ଣ ନା ଇରେସ୍ପନ୍ସିବିଲିଟି, ଏଗୁଡ଼ା ସବୁ ଆସିଯିବ ତାର ସିନୋନିମ୍ ଭିତରେ। ରିଏଲ୍ ୱାର୍ଲଡ ଏକ୍ଜାମ୍ପଲ ତୁମେମାନେ ପିଲାମାନେ ପଢ଼ିବ, କାହିଁକିନା ସବୁଗୁଡ଼ାକୁ ଯଦି ମୁଁ ପଢ଼ିବି ବର୍ତ୍ତମାନ ଟାଇମ୍ ବହୁତ ହେଇଯିବ, ଭିଡ଼ିଓ 2 ଘଣ୍ଟା ପାଖାପାଖି ହେଇଯିବ। ତେଣୁ ମୁଁ ଏଇଟା ମାନେ ଭିଡ଼ିଓ ତ ଅଛି ପିଲାମାନେ, ତୁମେ ପଜ୍ କରିକି ପଢ଼ିଦେବ, ବହୁତ ମଜା ଆସିବ ସେ ଏକ୍ଜାମ୍ପଲକୁ ପଢ଼ିଲା ପରେ ଏବଂ ତୁମେ ମନେ ରହିବ ତୁମର, କାହିଁକିନା ରିଏଲ୍ ୱାର୍ଲଡ ଏକ୍ଜାମ୍ପଲ ଦିଆହେଇଛି ଯେହେତୁ ମନେ ରହିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଡିଲ୍ କରିବା ପିଲାମାନେ। ଦେଖ, କ୍ୱେଶ୍ଚନ ନମ୍ବର 14 କ'ଣ ଅଛି? To select the antonym of reveal. Reveal ମାନେ ତୁମେ ଜାଣିଛ କ'ଣ ନା କୌଣସି ଗୁପ୍ତ କଥାକୁ ପ୍ରକଟ କରିବା, ତାକୁ କ'ଣ କୁହନ୍ତି ନା ରିଭିଲ୍ କୁହନ୍ତି। ତ ଏଠି ଆଣ୍ଟୋନିମ୍ ମାଗିଛି ପିଲାମାନେ। ତ ବର୍ତ୍ତମାନ ତାର ଆଣ୍ଟୋନିମ୍ କ'ଣ ହବ, ତାକୁ ଆମେ ଡିଟେଲ କ'ଣ କରିବା ପିଲାମାନେ, ଡିସ୍କସନ କରିବା। ଦେଖ, ତାହେଲେ ରିଭିଲ୍ ମାନେ କ'ଣ ଲେଖା ହେଇଛି? ପରିପ୍ରକାଶ କରିବା ବା ଜଣେଇଦେବା। ବୁଝିହେଉଛି? ଯେମିତିକି ଅନନୋନ୍ କିଛି ଜିନିଷ ଥିଲା, ସିକ୍ରେଟ ଇନଫର୍ମେସନକୁ କ'ଣ କରିଦେବା ନା ନୋନ୍ କରିଦେବା, ଜଣେଇଦେବା, ସିକ୍ରେଟ ଇନଫର୍ମେସନକୁ ପ୍ରକଟ କରିଦେବା, ତାକୁ ହିଁ କ'ଣ କୁହନ୍ତି ନା ରିଭିଲ୍। ବୁଝିହେଲା? ବର୍ତ୍ତମାନ ଦେଖିବା ତାର ଅପସନରେ ପିଲାମାନେ କ'ଣ ଅଛି, ତାକୁ ଦେଖିବା। ଯେମିତି ଅଛି ଟୁ କନସିଡ୍। କନସିଡ୍ ମାନେ କ'ଣ ନା ସ୍ୱୀକାର କରିବା। ବୁଝିହେଉଛି? ସ୍ୱୀକାର କରିବା। ତ ଏଇଟା ତ ପିଲାମାନେ ତା ରିଲେଟେଡ୍ ୱାର୍ଡ ନୁହେଁ, ତାର ଆଣ୍ଟୋନିମ୍ ହବ ନାହିଁ। ସେମିତି ଅଛି କ'ଣ ନା ଟୁ ରେପ୍ୟୁଡିଏଟ୍। ରେପ୍ୟୁଡିଏଟ୍ ମାନେ କ'ଣ ନା ଅସ୍ୱୀକାର କରିବା। ଅସ୍ୱୀକାର କରିବା ମାନେ କ'ଣ ନା କୌଣସି ଗୁପ୍ତ କଥାକୁ ସେ ମାନୁନାହିଁ। ତ ମାନୁନାହିଁ ମାନେ ସେଟା କ'ଣ ହେଇଗଲା? ପ୍ରକଟ ହଉନାହିଁ ଜିନିଷଟା, ଅପ୍ରକଟ ହେଇଯାଉଛି। ତ ଏଇଟା ହିଁ ତାର କ'ଣ ହେଇଗଲା ପିଲାମାନେ? ଅପୋଜିଟ୍ ୱାର୍ଡ ହେଇଗଲା। ପ୍ରତ୍ୟାଖ୍ୟାନ କରିବା ବା ଅସ୍ୱୀକାର କରିବା, ରେପ୍ୟୁଡିଏଟ୍। ରେପ୍ୟୁଡିଏଟ୍ ମାନେ କ'ଣ ନା ପ୍ରତ୍ୟାଖ୍ୟାନ କରିବା। ତ ଏଇଟା ହେଇଯିବ ତାର କରେକ୍ଟ ଏଣ୍ଟୋନିମ୍। ବୁଝିଲା? ବାକି ଆଉ ଯୋଉ ୱାର୍ଡ ଅଛି, ଡିଭଲ୍ଜ ଅଛି। ଡିଭଲ୍ଜ ମାନେ କ'ଣ ନା ପ୍ରକାଶ କରିବା। ଏଇଟା ହିଁ ମଧ୍ୟ କ'ଣ ନା ପ୍ରକାଶ କରିବା। ଏଇଟା ତାର କ'ଣ ହବ? ସିନୋନିମ୍ ହେଇଯିବ ପିଲାମାନେ। ସେମିତି ଏଭାଉ ମାନେ କ'ଣ ନା ଏଇଟା ମଧ୍ୟ ଖୋଲାଖୋଲି ସ୍ୱୀକାର କରିବା, ଏଇଟା ହିଁ ମଧ୍ୟ ତାର ସିନୋନିମ୍ ହେଇଯିବ। ବୁଝିହେଉଛି? ତେଣୁ ଯୋଉ ୱାର୍ଡ ଥିଲା ପିଲାମାନେ ରିଭିଲ୍, ତାର ସିନୋନିମ୍ ହେଇଯିବ ମନେ ରଖ ଡିଭଲ୍ଜ ହେଇଯିବ, ଏଭୋ ହେଇଯିବ, ଆଉ କ'ଣ ଅଛି ଫାର୍ଷ୍ଟଟା ଯୋଉ ଥିଲା ତମର କନସିଡ୍ ହେଇଯିବ, ଏଗୁଡ଼ା ତାର ହେଇଯିବ। ଦେଖ, ମୁଁ ଏଠି ଲେଖିଛି ପିଲାମାନେ ସେମିତି, ଯେମିତିକି ସିନୋନିମ୍ କ'ଣ ଆମର ରିଭିଲ୍ର କ'ଣ ନା ଡିସକ୍ଲୋଜ କରିଦେବା, ଅନଭିଲ୍ କରିଦେବା, ଏକ୍ସପୋଜ କରିଦେବା, ଅନକଭର କରିଦେବା। ସେମିତି ଯଦି ଲୁଚେଇକି ରଖିବା, ସେମିତି କ'ଣ ହବ ନା କନସିଲ୍, ହାଇଡ୍, ସପ୍ରେସ୍ ଓ ରେପ୍ୟୁଡିଏଟ୍। ବୁଝିଲା? ଏଗୁଡ଼ା ସବୁ ତାର ହେଇଯିବ ଏଣ୍ଟୋନିମ୍। ଏକ୍ଜାମ୍ପଲ ତୁମେ ନିଜେ ପଢିବ ପିଲାମାନେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ କରିବା ପାଇଁ ଆମେ ଚେଷ୍ଟା କରିବା। ଦେଖ କ'ଣ ଅଛି 15 number, select the synonym of batter. ଯେଉଁ ୱାର୍ଡ ବ୍ୟାଟର ଅଛି, ତାର ସିନୋନିମ୍ କହିଛି। ବ୍ୟାଟର ମାନେ କ'ଣ ଜାଣିଛ ନା? BATTER। ପିଲାମାନେ, ଏଇଟାକୁ ଭାବିଦେବନି କି ବେଟର, BETTER। ଯେଉଁ ବେଟର ତୁମେ ଜାଣିଛ ନା, ଗୁଡ୍, ବେଟର ଆଉ ବେଷ୍ଟ। ଡିଗ୍ରୀ ଅଫ୍ କାହାର ନା ଏଡଜେକ୍ଟିଭ ଯେଉଁ ଗୁଡ୍ର, ଗୁଡ୍, ବେଟର, ବେଷ୍ଟ। ଏଟାର ସ୍ପେଲିଂ କ'ଣ? BETTER। ଏଟା କ'ଣ ନା BATTER। ତ BATTER ମାନେ କ'ଣ ନା ବାରମ୍ବାର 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 ଗୋଟେ ଜାଗାରେ ମାରିବା ବା ଆଘାତ କରିବା, ତାକୁ ହିଁ କ'ଣ କୁହାଯାଏ ନା ବ୍ୟାଟର କୁହାଯାଏ। ବୁଝୁଛି ପିଲାମାନେ? ତ ତାର ସିନୋନିମ୍ ସେମିତି ୱାର୍ଡ ଆଉ କ'ଣ ଥିବ ପିଲାମାନେ? ଯେମିତି ଅଛି ଇନ୍ସୁଲେଟ୍ ଅଛି, ଏସିଓର ଅଛି, ବଲୱାର୍କ ଅଛି ଏବଂ କ'ଣ ଅଛି ନା ବାସ୍ ଅଛି। ତ କୋଉଟା ହବ ପିଲାମାନେ? ଡିଟେଲ ଆମେ ଆନାଲାଇସିସ୍ କରିବା ତାର ଅପସନକୁ। ଚାଲନ୍ତୁ ଦେଖିବା। ତ ବ୍ୟାଟର ମାନେ କ'ଣ ନା ବାରମ୍ବାର ଆଘାତ କରିବା ଗୋଟେ ଜାଗାରେ ବା ପିଟିବା, ତାକୁ କ'ଣ କୁହାଯାଏ ନା ବ୍ୟାଟର କୁହାଯାଏ। ତ ତାର ଯୋଉ ଅପସନ ଅଛି ପିଲାମାନେ, ଯେମିତି ଅଛି ଇନ୍ସୁଲେଟ୍। ଇନ୍ସୁଲେଟ୍ ମାନେ ସୁରକ୍ଷିତ ରଖିବା ବା ଅଲଗା କରିକି ରଖିବା, ତାକୁ କ'ଣ କୁହାଯାଏ ନା ଇନ୍ସୁଲେଟ୍। ଏଇଟା ତ ହବନି ପିଲାମାନେ ତାର କେବେ ବି ସିନୋନିମ୍। ଆଚ୍ଛା, ଏସିଓର। ଏସିଓର ମାନେ ତୁମେ ଜାଣିଛ କାହାକୁ ନିଶ୍ଚିତ କରିବା ବା ଭରସା ଦେବା। ତ ଏଇଟା ବି ପିଲାମାନେ ହବନି, କ'ଣ ନା ତାର କ'ଣ ନା ସିନୋନିମ୍ ହବ ନାହିଁ। ସେମିତି କ'ଣ ଅଛି ନା ବଲ୍ୱାର୍କ ଅଛି, ତା ମାନେ କ'ଣ? ପ୍ରତିରକ୍ଷା ପାଚେରୀ। ଏଇଟା ବି ପିଲାମାନେ ହବ ନାହିଁ କେବେ ବି। ଆଚ୍ଛା, ବର୍ତ୍ତମାନ ଦେଖିବା ବ୍ୟାସ୍, BSH। ବ୍ୟାସ୍ ମାନେ କ'ଣ? ଜୋରରେ ଆଘାତ କରିବା, ଛେଚି ଚାଲିଯିବା ପିଲାମାନେ, ଆଘାତ କରିବା। ତ ତାକୁ କ'ଣ କୁହାଯାଏ ନା ବ୍ୟାସ୍ କୁହାଯାଏ। ତ ଏଇଟା ହେଇଯିବ ତାର synonym. Option number D the right answer ପିଲାମାନେ। ଯେମିତି ଏଠି ଅଛି କ'ଣ ଦେଖ, ପାଉଣ୍ଡ, ଏଠି ଏକ୍ସଟ୍ରା ସିନୋନିମ୍ ତାର ଦେଇଛି ପମେଲ, ବିଟ୍, ଷ୍ଟ୍ରାଇକ୍। ବୁଝିଗଲା? ସେମିତି ତାର ଏଣ୍ଟୋନିମ୍ କ'ଣ ହେଇଯିବ ପିଲାମାନେ? ପ୍ରୋଟେକ୍ଟ କରିବା, ଡିଫେଣ୍ଡ କରିବା, ସିଲ୍ଡ ଆଉ କ'ଣ ନା ଗାର୍ଡ କରିବା। ତ ଏଇଗୁଡ଼ା ପିଲାମାନେ ହେଇଯିବ ତାର କ'ଣ ନା ଏଣ୍ଟୋନିମ୍। ବାଇ ଏକ୍ଜାମ୍ପଲ ଦେଖ, ଏଠି ଦିଆଯାଇଛି, ଡ୍ୟୁରିଂ ଦ ଭାୟୋଲେଣ୍ଟ ପ୍ରୋଟେଷ୍ଟ, ଯେତେବେଳେ ପିଲାମାନେ ପ୍ରୋଟେଷ୍ଟ ହଉଥିଲା, the aggressive mob attempt to batter down the iron gate of the police station. ତ ଲୋକମାନେ କ'ଣ କଲେ ନା ଆଘାତ କରିକି ସେ ଯେଉଁ ଆଇରନ୍ ଗେଟ୍ ଥିଲା ପୋଲିସ ଷ୍ଟେସନରେ, ତାକୁ ମାନେ ଏଗ୍ରେସିଭ ହେଇକି ଯେଉଁ ମୋବ୍ ଥିଲେ ବା କ୍ରାଉଡ୍ ଥିଲେ, ଭାଙ୍ଗିବା ପାଇଁ ଚେଷ୍ଟା କଲେ, using heavy stone to bash their barricades. ଏବଂ ସେମାନେ ୟୁଜ୍ କଲେ କ'ଣ ନା ବହୁତ ବଡ଼ ବଡ଼ ପଥର, ତାଙ୍କର ଯେଉଁ ବ୍ୟାରିକେଡ୍ ଲଗାଇଥିଲା ଭାଙ୍ଗିବା ପାଇଁ ଚେଷ୍ଟା କଲେ। ତ ସବୁ ସେ ପୋଲିସ ବାଲା କଣ୍ଟେକ୍ସଟରେ ପିଲାମାନେ ସେଣ୍ଟେନ୍ସକୁ ବନା ହେଇଛି ରିଏଲ ୱାର୍ଲଡ ସିଚୁଏସନକୁ ନେଇକି। ବୁଝି ହେଉଛି ପିଲାମାନେ? ଦେଖ, ନେକ୍ସଟ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। Select the antonym of escort. ତାହେଲେ ପିଲାମାନେ, ଏସ୍କର୍ଟ ଯେଉଁ ୱାର୍ଡ ଅଛି, ତାର ଆଣ୍ଟୋନିମ୍ ପକେଇଛି ଏସ୍କର୍ଟ। ତ ଆଣ୍ଟୋନିମ୍ ଅଫ୍ ଏସ୍କର୍ଟ ମାନେ ତାର ଅପୋଜିଟ୍ ୱାର୍ଡ। ଏସ୍କର୍ଟ ମାନେ କ'ଣ ପିଲାମାନେ? କାହାକୁ ସୁରକ୍ଷା ଦେଇକି ନେଇଯିବା। ବୁଝିହେଉଛି? ସୁରକ୍ଷାକର୍ମୀ, ଯେଉଁମାନେ କି ସୁରକ୍ଷା ଦେଇକି ଲୋକଙ୍କୁ ବଞ୍ଚେଇକି ନେଇକି ଯାଆନ୍ତି ବା ତାଙ୍କର ସାଥୀ କର୍ମୀ, ତାକୁ କ'ଣ କୁହନ୍ତି ନା ଏସ୍କର୍ଟ କରନ୍ତି। ବୁଝିଲା? ବାକି କ'ଣ ତୁମେ ଶୁଣିଥିବ, ଏସ୍କର୍ଟ ସ୍କ୍ୱାଡ ଆସିଛନ୍ତି ରକ୍ଷା କରିବା ପାଇଁ। କୌଣସି ଜାଗାରେ ଯଦି କେହି ଫସିକି ରହିଯାଆନ୍ତି, ତ ଏସ୍କର୍ଟ ଟିମ୍ ଆସନ୍ତି ପିଲାମାନେ। ତ ବର୍ତ୍ତମାନ ଏଠି ଦେଖିବା ତାର ଅପୋଜିଟ୍ କ'ଣ ଅଛି। ଏଣ୍ଟୋରେଜ ହବ, ଫୋ ହବ, କନଭୟ ହବ ନା କ୍ୟାଭେଲିୟର ହବ? ଦେଖିବା ପ୍ରତ୍ୟେକ ଅପସନକୁ ବର୍ତ୍ତମାନ ଡିଟେଲ ଆନାଲାଇସିସ୍ କରିବା ପିଲାମାନେ। ଦେଖ, ଏସ୍କର୍ଟ ମାନେ କ'ଣ କହିଲି? ସୁରକ୍ଷାକାରୀ ସାଥୀ, ଯେଉଁମାନେ ପଥ ପ୍ରଦର୍ଶକ ବା ଯେଉଁମାନେ ସାଥ ଦିଅନ୍ତି ଯେତେବେଳେ ତୁମେ ବିପଦ ଟାଇମରେ ଥିବ, ତାକୁ କୁହନ୍ତି ଏସ୍କର୍ଟ। ବୁଝିଗଲା? ବର୍ତ୍ତମାନ ଅପସନ ଦେଖିବା କ'ଣ ଅଛି ନା ଏଣ୍ଟୋରେଜ ଅଛି। ଏଣ୍ଟୋରେଜ ମାନେ କ'ଣ ନା ଅନୁଚର ବର୍ଗ।
ବୁଝିଲା? ଏ ତାର ସିନୋନିମ୍ ହେଇଯିବ ପିଲାମାନେ, କିନ୍ତୁ ମାଗିଛି ସେ କ'ଣ ନା ଆଣ୍ଟୋନିମ୍ ମାଗିଛି। ତ ଏଠି ଦେଖ, ଲେଖା ହେଇଛି ଫୋ, FOE। ଫୋ ମାନେ ହେଉଛି ଶତ୍ରୁ। ତେଣୁ ଯିଏ ତୁମକୁ ଆସିକି ରକ୍ଷା କରେ ବିପଦ ସମୟରେ, ସିଏ ତୁମର ମିତ୍ର। ଯିଏ ତୁମକୁ ଆସିକି ମାରିବା ପାଇଁ ଚେଷ୍ଟା କରେ, ସିଏ ତୁମର ଶତ୍ରୁ। ତେଣୁ ୟାର ଅପୋଜିଟ୍ କ'ଣ ହେଇଯିବ ପିଲାମାନେ? ଶତ୍ରୁ ହେଇଯିବ, ଆଣ୍ଟୋନିମ୍ ହେଇଯିବ ଫୋ। ବାକି ଅଛି କନଭୟ। ତୁମେ ଜାଣିଛ, ଯେମିତିକି ପ୍ରଧାନମନ୍ତ୍ରୀ ଯାଆନ୍ତୁ, ତାଙ୍କ ସହିତ କ'ଣ ନା ଗାଡ଼ି ବହୁତ ସାରା ଚାଲିଥିବେ, ଯେଉଁଥିରେ କି ସବୁ ଥିବ, କମାଣ୍ଡର ମାନେ ବସିଥିବେ, ତ ସେମାନେ ତାକୁ ସୁରକ୍ଷା ଦିଅନ୍ତି। ତ ତାଙ୍କୁ କ'ଣ କୁହାଯାଏ ନା କନଭୟ କୁହାଯାଏ, କି ପ୍ରଧାନମନ୍ତ୍ରୀଙ୍କର କନଭୟ ଚାଲିଛି ବା ତାଙ୍କର ଗାଡ଼ି ଯେଉଁ ଚାଲିଥିବ ଏଟ୍ ଟାଇମ୍ ସବୁ, ସେଟା କୁହାଯାଏ କନଭୟ। ସେମିତି ଅଛି କ'ଣ ନା କ୍ୟାଭଲିୟର। କ୍ୟାଭଲିୟର ମାନେ କ'ଣ ନା ଯେଉଁମାନେ ଅଶ୍ୱରେ ଯେଉଁ ଯାଆନ୍ତି ଯୁଦ୍ଧ କରିବା ପାଇଁ ଅଶ୍ୱାରୋହୀ, ତାଙ୍କୁ କ'ଣ କୁହାଯାଏ ନା କ୍ୟାଭଲିୟର କୁହାଯାଏ। ତ ଏଇଟା ବି ପିଲାମାନେ ଇନକରେକ୍ଟ ହବ। ତେଣୁ ତାର ଅପୋଜିଟ୍ ୱାର୍ଡ କ'ଣ ନା foe, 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 foe and friend. Friend ମାନେ ସାଥୀ, ଫୋ ମାନେ ହେଉଛି ଶତ୍ରୁ। ବୁଝିହେଉଛି? ଏଇଟା ବି ମନେ ରଖିପାରିବ। ବାକି ଦେଖିବା ତାର ରିଲେଟେଡ୍ ୱାର୍ଡ କ'ଣ ଅଛି ନା ଏସ୍କର୍ଟର, ଯେମିତି ଗାର୍ଡ କରିବା, କାହାକୁ ଗାର୍ଡ କରି ନେଇଯିବା, ଗାଇଡ୍ କରିବା, କମ୍ପାନିୟନ, ପ୍ରୋଟେକ୍ଟର, ଆଉ କ'ଣ ଆମର ଅଛି ଚାପେରନ୍। ବୁଝିହେଉଛି? ଏଗୁଡ଼ା ସବୁ ତାର କ'ଣ ଥିଲା ପିଲାମାନେ ନା ସିନୋନିମ୍। ସେମିତି foe, enemy, adversary, attacker, assailant, ଏଗୁଡ଼ା ସବୁ କ'ଣ ହେଇଯିବ ପିଲାମାନେ? ତାର ଆଣ୍ଟୋନିମ୍ ହେଇଯିବ। ବାକି ଏକ୍ସାମ୍ପଲକୁ ତୁମେ ପଢ଼ିବ, the Chief Minister was provided with a heavily armed police escort. ତ ଚିଫ୍ ମିନିଷ୍ଟରକୁ କ'ଣ ଦିଆଯାଇଛି ନା ଆର୍ମଡ ଯେଉଁ ଶସ୍ତ୍ରଧାରୀ ପୋଲିସ ମାନେ ସବୁ କ'ଣ କରୁଛନ୍ତି ନା ତାଙ୍କୁ ଏସ୍କର୍ଟ କରୁଛନ୍ତି to ensure safe passage through the violation area. ଯେଉଁ ଭାୟୋଲେଟ୍ ଏରିଆରୁ ତାଙ୍କୁ କେମିତି ଆମେ ମାନେ ପୋଲିସ ମାନେ ସେଠି ଏସ୍କର୍ଟ ଦେଇ ବାହାର କରି ନେଇଯିବେ and protect him from his potential foe. ତାଙ୍କର ଶତ୍ରୁମାନଙ୍କଠୁ ତାଙ୍କୁ ରକ୍ଷା କରିବା ଦାୟିତ୍ୱ କାହାକୁ ନା ଚିଫ୍ ମିନିଷ୍ଟରଙ୍କୁ। ତାଙ୍କ ଶତ୍ରୁ ଠାରୁ ରକ୍ଷା କରି କେମିତି ଏସ୍କର୍ଟ ଦେଇକି ନେଇଯିବେ, ସେଟା ପୋଲିସ ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ବୁଝିଲା? ତେଣୁ ସବୁ ପୋଲିସ ରିଲେଟେଡ୍ ହିଁ ଏକ୍ସାମ୍ପଲ ଆସିଛି ପିଲାମାନେ। Next question, select the synonym of stash. ଗୋଟେ ୱାର୍ଡ ଅଛି କ'ଣ ନା ଷ୍ଟାସ୍। ଷ୍ଟାସ୍ର ମିନିଂ କ'ଣ ଏବଂ ତାର ସମାନାର୍ଥକ ଶବ୍ଦ ସିନୋନିମ୍ ମାଗିଛି। ତ ଏଠି କ'ଣ ଅଛି ନା କେସ୍ ଅଛି, ସେମିତି ଅଛି କ'ଣ ନା ଡେଫିସିଟ୍ ଅଛି, ସେମିତି ଅଛି ଲ୍ୟାକ୍ ଅଛି, ଡିଅର୍ଥ ଅଛି। ବୁଝିହେଉଛି ପିଲାମାନେ? ତ ଏଇ ଅପସନକୁ ବର୍ତ୍ତମାନ ଆମେ ଡିଟେଲରେ ଜାଣିବା, ପ୍ରତ୍ୟେକ ଅପସନର ମିନିଂ ଜାଣିବା। ଦେନ୍ ଆମକୁ କ'ଣ ହବ ନା ସେ ୱାର୍ଡ ମିନିଂ ଜାଣିବା ସହିତ ପିଲାମାନେ ଆମେ ଯେତେବେଳେ କରିବା ଏଗେନ୍, ଯଦି ଏଗେନ୍ କେବେ ଗୋଟେ ଏକ୍ଜାମରେ ଡେଫିସିଟ୍ ପଢ଼ିଦେଇଥିବ, ତାହେଲେ ତୁମେ ମାନେ ସେଠିକି ଜାଣିବ, ହଁ ସାର୍, ଡେଫିସିଟ୍ ତ ପଢ଼େଇଥିଲେ, ତାର ମିନିଂ ବୁଝେଇଥିଲେ। ଡିଅର୍ଥ ପଢ଼ିଥିବ, ତାର ମିନିଂ ତୁମେ କହିବ, ସାର୍ ତ ପଢ଼େଇଥିଲେ। ତ ସେଇଟା କ'ଣ କି ତୁମ ଦିମାଗରେ ଯଦି ସେ ୱାର୍ଡ ଥିବ, ଏକ୍ଜାମରେ କ୍ୱେଶ୍ଚନ୍ ଦେଖିଲେ ନା ପିଲାମାନେ, ତୁମେ ଆଟଲିଷ୍ଟ ତ ପଜିଟିଭ ନେଗେଟିଭ ଭାବିକି ବି ତୁମେ କ'ଣ ନା ନେଗ୍ଲେକ୍ଟ କରିକି ଆମର ଏଲିମିନେସନ କରିକି ବି ୱାର୍ଡକୁ କରିଦେଇ ଆସିପାରିବ। ସେଇଥିପାଇଁ ମୁଁ ପ୍ରତ୍ୟେକ ୱାର୍ଡକୁ ପିଲାମାନେ ଓଡ଼ିଆ ମିନିଂ ସହିତ ମୁଁ ପଢ଼ିବା ପାଇଁ ଚେଷ୍ଟା କରୁଛି, ତାକି ଏକ୍ଜାମରେ ଦେଖିଲେ ମାନେ ତୁମର ମନେ ଆସିଯିବ ପିଲାମାନେ। ଠିକ ଅଛି? ଦେଖ, ତ ଏଠି କ'ଣ ଅଛି ନା ଷ୍ଟାସ୍ ଅଛି। ଷ୍ଟାସ୍ ମାନେ କ'ଣ? ଲୁଚାଇକି ରଖିବା ବା ଗୁପ୍ତ ଭଣ୍ଡାର। ବୁଝୁଛି? ଷ୍ଟାସ୍ ମାନେ କ'ଣ? ସେଇ ଜାଗା ଯୋଉଠିକି ଲୁଚିକି କିଛି ଜିନିଷ ରଖାଯାଏ ବା ଗୁପ୍ତ ଭାବରେ କୌଣସି ଜିନିଷକୁ ରଖାଯାଏ। ଦେଖ, ସେମିତି ଅଛି କ'ଣ କେସ୍। ତୁମେ କମ୍ପ୍ୟୁଟର ପଢିଥିବ କେସ୍ ମେମୋରି। ବୁଝୁଛି? ତ କେସ୍ ମାନେ କ'ଣ ପିଲାମାନେ? ଗୁପ୍ତ ସ୍ଥାନରେ ଲୁଚାଇ ରଖାଯାଇଥିବା ଜିନିଷ। ବୁଝୁଛି? ତ ଏଟାକୁ କ'ଣ କୁହାଯାଏ ନା କେସ୍ କୁହାଯାଏ। ଏଇଟା ହିଁ ହେଇଯିବ ତାର ସିନୋନିମ୍। ବୁଝିଲା? ଏଇଟା ହେଉଛି ତାର ସିନୋନିମ୍। ସେଠି ବି ଥିଲା ତା ମାନେ ଷ୍ଟାସ୍ ମାନେ ବି ଲୁଚିକି ରଖିବା, କ୍ୟାସ୍ ମାନେ ବି ଲୁଚିକି ରଖିବା। ବାକି ଯୋଉ ଅପସନ ଗୁଡ଼ା ଅଛି, ତାକୁ ଆମେ କରିବା ପାଇଁ ଚେଷ୍ଟା କରିବା। ଯେମିତି ଅଛି କି ଡେଫିସିଟ୍। ଡେଫିସିଟ୍ ତୁମେ ଶୁଣିଥିବ, ଆମ ଇଣ୍ଡିଆର ବଜେଟ୍ ହେଉଛି ଡେଫିସିଟ୍ ବଜେଟ୍। ତେଣୁ ସାର୍, କାହିଁକି ତାକୁ ଡେଫିସିଟ୍ ବଜେଟ୍ କୁହାଯାଏ ନା ଧର ଯେଉଁ ଆମର ଇନକମ୍ ପିଲାମାନେ 10 ଟଙ୍କା, ତେଣୁ ଆମେ ଖର୍ଚ୍ଚ କେତେ? 10 ଟଙ୍କା ହିଁ କରିପାରିବା। କିନ୍ତୁ ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରେ କେତେ ଟଙ୍କା ନା 15 ଟଙ୍କା। ତାହେଲେ ଏକ୍ସଟ୍ରା ଯେଉଁ 5 ଟଙ୍କା କୋଉଠୁ ଆସିଲା ନା ସାର୍, ଲୋନ୍ କରିକି ଆଣି ଖର୍ଚ୍ଚ କରାଯାଉଛି। ତ ଯେହେତୁ ଆମର ଅଭାବ ଅଛି, ଲୋନ୍ କରିକି ଆଣି ଖର୍ଚ୍ଚ କରାଯାଉଛି, ତ ସେଥିପାଇଁ ତାକୁ କ'ଣ କୁହାଯାଏ ନା ଡେଫିସିଟ୍ ବଜେଟ୍ କୁହାଯାଉଛି। ଡେଫିସିଟ୍ ମାନେ ନିଅଣ୍ଟ ବା ଅଭାବ। ବୁଝୁଛି? ଆଚ୍ଛା, ସେମିତି ଲେକ୍। ଲେକ୍ ମାନେ କ'ଣ ନା ଲେକ୍ ମାନେ ବି ଅଭାବ ପିଲାମାନେ। ସେମିତି ଡିଅର୍ଥ ମାନେ କ'ଣ? ଡିଅର୍ଥ ମାନେ ବି ଅଭାବ। ବୁଝିହେଉଛି? ତ ଏଗୁଡ଼ା ସବୁ ତାର କ'ଣ ହେଇଯିବ ନା ଏଣ୍ଟୋନିମ୍ ହେଇଯିବ। ଆଉ ଯୋଉ ୱାର୍ଡଟା ରହିଲା ଆମର କ'ଣ କେସ୍, ସେଇଟା ହେଇଯିବ ତାର ସିନୋନିମ୍। ଆଶା କରୁଛି ସମସ୍ତେ ବୁଝିପାରିଥିବ। ବାକି ଏଠି ଦେଖ, ତାର ଏକ୍ସଟ୍ରା ସିନୋନିମ୍ ଦିଆହେଇଛି, ଯେମିତିକି ହୋର୍ଡ ଦିଆହେଇଛି। ବୁଝିହେଉଛି? ଯୋଉଠି ମାନେ ଲୁଚିକି ଯୋଉଟା ରଖାଯାଏ, ଷ୍ଟକ୍ ପାଇଲ୍, ରିଜର୍ଭ, ଷ୍ଟୋର, ଏଗୁଡ଼ା ସବୁ ତାର ସିନୋନିମ୍। ଏଣ୍ଟୋନିମ୍ କ'ଣ ହେଇଯିବ ନା ସର୍ଟେଜ, ଡିଅର୍ଥ, ଲେକ୍, ଡେଫିସିଏନ୍ସି, ଏଗୁଡ଼ା ତାର ହେଇଯିବ କ'ଣ ନା ଏଣ୍ଟୋନିମ୍ ପିଲାମାନେ। ବୁଝିହେଉଛି? ଆଚ୍ଛା, 18 ନମ୍ବର କ୍ୱେଶ୍ଚନ ପିଲାମାନେ, choose the synonym of the word thrash. Thrash ମାନେ କ'ଣ ପିଲାମାନେ? ତାର ସମାନାର୍ଥକ ଶବ୍ଦ। ବୁଝିହେଉଛି? ସମାନାର୍ଥକ ଶବ୍ଦ ସିନୋନିମ୍ ମାଗିଛି। ବୁଝିଲ? ସିନୋନିମ୍। ତ ଥ୍ରାସର ମିନିଂ ବୁଝିବା, ଏଗେନ୍ ତାର ଅପସନକୁ ସବୁ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ତାର ଆନ୍ସରକୁ କରିବା ପାଇଁ ଚେଷ୍ଟା କରିବା। ଦେଖ, ତାହେଲେ କ'ଣ ଦେଇଛି ପିଲାମାନେ? ଥ୍ରାସ୍। ଥ୍ରାସ୍ ମାନେ କ'ଣ? ନିର୍ଧୁମ ପିଟିବା, ପ୍ରବଳ ମାଡ଼ ମାରିବା। ବୁଝିହେଉଛି? ନିର୍ଧୁମ ପିଟିବା ବା ପ୍ରବଳ ମାଡ଼ ମାରିବାକୁ କ'ଣ କୁହାହଉଛି ନା ଥ୍ରାସ୍ କୁହାହଉଛି। ବୁଝିଲା? ତାର ଅପସନ କ'ଣ ଦେଇଛି ପିଲାମାନେ? ତାହେଲେ ଏଇଟା ଗୋଟେ ଆମେ ଯୋଉ ୱାର୍ଡ ପଢିଥିଲେ ପିଲାମାନେ, ଏଇଟା ବି ତାର ସିନୋନିମ୍ ହେଇଯିବ। ମନେ ପକାଅ, ବ୍ୟାଟର ପଢିଥିଲେ, BATTER। Batter ମାନେ ବି ନିର୍ଧୁମ ମାଡ଼ ମାରିବା ବା ଗୋଟେ ଜାଗାରେ ବାରମ୍ବାର ଆଘାତ କରିବା। ତ ଏଇଟା ତାର ଗୋଟେ ସିନୋନିମ୍ ହେଇଯିବ ପିଲାମାନେ। ପ୍ରିଭିୟସ୍ ଏଇ ଯୋଉ ପଢିଥିଲେ ଆମେ 2 କି 3 ନମ୍ବର ସିନୋନିମ୍ କି ଆଣ୍ଟୋନିମ୍ ପଢିଥିଲେ ଆମେ। ବୁଝିଲା? ଆଚ୍ଛା, ଦେଖିବା ଅପସନ କ'ଣ ଅଛି ପିଲାମାନେ। ଟୁ ଗ୍ରାସ୍ପ। ଗ୍ରାସ୍ପ ମାନେ ଯାହା ଉପରେ ଆମର ପକଡ଼ ଆସେ, ଗ୍ରାସ୍ପ କରିନେବା। ବୁଝିହେଉଛି? ଦୃଢ଼ ଭାବରେ ଧରିବା।
ହେଲା, ତାକୁ କ'ଣ କୁହନ୍ତି ନା ଗ୍ରାସ୍ପ କୁହନ୍ତି। ଟୁ ପିନ୍ ମାନେ କ'ଣ? ଟୁ ପିନ୍ ମାନେ ଗୋଟେ ଜାଗାରେ ଷ୍ଟିକ୍ କରିକି ରଖିଦେବା, ଟୁ ପିନ୍। ବୁଝିହେଉଛି? ଆଚ୍ଛା, ସେମିତି ପିଞ୍ଚ ମାନେ କ'ଣ ନା ଚୁମୁଟିବା। ତ ଏଗୁଡ଼ା ପିଲାମାନେ ହବ ନାହିଁ। ଆଚ୍ଛା, ଆଉ ଗୋଟେ କ'ଣ? To beat up. Beat up ମାନେ ତୁମେ ଜାଣିଛ, ପ୍ରବଳ ମାଡ଼ ମାରିବା। ତେଣୁ ଏଇଟା ହେଇଯିବ ତାର ପିଲାମାନେ synonym, option number D the right answer. ଆଚ୍ଛା, ତାର ଦେଖିବା। ଦେଖ ପିଲାମାନେ, ଆସିଗଲା ସିନୋନିମ୍। ମୁଁ କହିଥିଲି ବ୍ୟାଟର, ଆମେ ଗୋଟେ ୱାର୍ଡ ପଢିଥିଲେ BATTER, batter ମାନେ ପ୍ରବଳ ମାରିବା। ଆଚ୍ଛା, ସେମିତି ଅଛି ପମେଲ, ଆଉ ଅଛି କ'ଣ ନା ପାଉଣ୍ଡ, ସେମିତି ଅଛି ୱାଲପ। ବୁଝିଗଲା? ତାର ଆଣ୍ଟୋନିମ୍ କ'ଣ ହେଇଯିବ ପିଲାମାନେ? ଯେମିତି ପ୍ରୋଟେକ୍ଟ କରିବା, ଡିଫେଣ୍ଡ କରିବା, ଗାର୍ଡ କରିବା, ସିଲ୍ଡ କରିବା। ବୁଝିହେଉଛି? ଏଗୁଡ଼ା ହେଇଯିବ ତାର କ'ଣ ସବୁ ନା ଆଣ୍ଟୋନିମ୍। ବାକି ତମେ ଏକ୍ଜାମ୍ପଲ ପଢିବା ପାଇଁ ଚେଷ୍ଟା କରିବ, ତୁମକୁ ମଜା ଆସିବ। ନେକ୍ସଟ 19 ନମ୍ବର କ୍ୱେଶ୍ଚନ ଅଛି, select the antonym of pilfer. ଏଇ ୱାର୍ଡଟା ବାରମ୍ବାର ପରୀକ୍ଷାରେ ପକାଇ ପିଲାମାନେ, ପିଲଫର। ତ ପିଲଫରର ମିନିଂ କ'ଣ ଏବଂ ତାର ଅପୋଜିଟ୍ ୱାର୍ଡ ସେ ମାଗିଛି। ବୁଝିଲେ? ଆଚ୍ଛା, ଅପସନ କ'ଣ ଅଛି ନା ଫ୍ଲିଚ୍ ଅଛି, ବେଷ୍ଟୋ ଅଛି, ଆଉ କ'ଣ ଅଛି? ପୋରଲୋୟନ ଅଛି, ଆଉ କ'ଣ ଅଛି ନା ଏପ୍ରୋପ୍ରିଏଟ୍ ଅଛି। ବୁଝିହେଲା? ତ ବର୍ତ୍ତମାନ ଏଇଥିରୁ କୋଉଟା ତାର ଆନ୍ସର ହବ, ଡିଟେଲ ଆମେ ଆନାଲାଇସିସ୍ କରିବା ଏବଂ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ ପିଲାମାନେ, ଲେଖା ହେଇଛି ଟୁ ପିଲଫର। ଟୁ ପିଲଫର ଅଛି, ତାମାନେ କ'ଣ ନା ଛୋଟିଆ ମୋଟିଆ ଜିନିଷ ଯୋଉମାନେ ଚୋରି କରନ୍ତି, ତାକୁ ହିଁ କ'ଣ କୁହାଯାଏ ନା ପିଲଫର କୁହାଯାଏ। ବୁଝିଲା? ଯେମିତିକି ଅପସନ ଦେଖିବା କ'ଣ କ'ଣ ଅଛି, କୋଉଟା ହେଇପାରିବ। ଫ୍ଲିଚ୍। ଫ୍ଲିଚ୍ ମାନେ କ'ଣ ନା ଚୋରି କରିବା। ଏଠି ଚୋରି କରିବା କେବଳ ଦିଆଯାଇଛି, ଏଟା ତାର ସିନୋନିମ୍ ହେଇଯିବ। ସେ ମାଗିଛି କ'ଣ ନା ଆଣ୍ଟୋନିମ୍ ମାଗିଛି। ବେଷ୍ଟୋ। ବେଷ୍ଟୋ ମାନେ କ'ଣ ନା ପ୍ରଦାନ କରିବା, ଯେ ଦାନ କରେ, ପ୍ରଦାନ କରେ। ତ ଚୋରି କରିବା ତାର ଅପୋଜିଟ୍ କ'ଣ ନା ଦାନ କରିବା। ବୁଝିହେଉଛି ପିଲାମାନେ? ତ ଏଇଟା ହେଇଯିବ ତାର ରାଇଟ୍ ଆନ୍ସର। ବାକି ଏଠି ଦେଖିବା କ'ଣ ଅଛି। ପୋରଲୋୟନ ଅଛି। ପୋରଲୋୟନ ମାନେ ଅପହରଣ କରିବା। ବୁଝିଲା? ଯେମିତି ରାବଣ ଆସିକି ଅପହରଣ କରିନେଇଥିଲେ, ସେମିତି କ'ଣ ଆମର ଅଛି ଏପ୍ରୋପ୍ରିଏଟ୍। ଏପ୍ରୋପ୍ରିଏଟ୍ ମାନେ, ସରି, ହଁ, ଏପ୍ରୋପ୍ରିଏଟ୍ ମାନେ କ'ଣ ନା ଆତ୍ମସାତ କରିଦେବା। ବୁଝିଗଲା? To take something for one's own use. କାହା ଜିନିଷକୁ ନେଇଯିବା ନିଜର ଭାବିକି ଏବଂ ନିଜେ ୟୁଜ୍ କରିବା ୱିଦାଉଟ୍ ଏନି ଓନର୍ସ ପରମିଶନ। କୌଣସି ଓନର୍ସର ପରମିଶନ ନ ନେଇକି ତାକୁ ଆମେ ୟୁଜ୍ କରିବା, ତାକୁ ହିଁ କ'ଣ କୁହାଯାଏ ନା ଏପ୍ରୋପ୍ରିଏଟ୍ କୁହାଯାଏ। ତେଣୁ ଏଇଟା ତ ହବନି ପିଲାମାନେ, option number B the right answer. ବାକି ଦେଖିବା କ'ଣ ଅଛି। ଷ୍ଟିଲ୍, ସେମିତି ସ୍ନାଚ୍। ବୁଝିହେଉଛି? କାହିଁକି ନା ଯୋଉ ୱାର୍ଡଟା ଥିଲା ଆମର ପିଲଫର, ପିଲଫର ମାନେ କ'ଣ ନା ଛୋଟିଆ ମୋଟିଆ ଜିନିଷ ଚୋରି କରିବା। ତ ଷ୍ଟିଲ୍ ମାନେ ବି ଚୋରି କରିବା, ସ୍ନାଚ୍ ମାନେ ଛଡ଼େଇ ନେବା, ସ୍ୱାଇପ୍ ମାନେ ବି ନେଇ ନେବା, ସେମିତି ଥିଫ୍। ସେମିତି କ'ଣ ଅଛି ନା ଏମ୍ବେଜେଲ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡ ଅଛି। ଏମ୍ବେଜେଲ ମାନେ ବି ଚୋରି କରିବା। ବୁଝିଲା? ଆଣ୍ଟୋନିମ୍ ତାର କ'ଣ ଅଛି? ବେଷ୍ଟୋ। ବେଷ୍ଟୋ ମାନେ କ'ଣ? ପ୍ରଦାନ କରିବା। ଗିଭ୍ ମାନେ ଦବା, ଡୋନେଟ୍ ମାନେ ଦାନ କରିବା, ରିଟର୍ନ ଫେରେଇ ଦେବା, କଣ୍ଟ୍ରିବ୍ୟୁଟ୍ ମାନେ କିଛି ପ୍ରଦାନ କରିବା ପିଲାମାନେ। ତ ଏଗୁଡ଼ା ସବୁ ହେଇଯିବ ତାର ଆଣ୍ଟୋନିମ୍। କ୍ଲିୟର ପିଲାମାନେ? ବାକି ଏକ୍ଜାମ୍ପଲ ତୁମେ ମାନେ ପଢିବ। ନେକ୍ସଟ 20 ନମ୍ବର ଅଛି, select the antonym of word କ'ଣ ଏନଭିସେଜ। କ'ଣ ଅଛି? ଏନଭିସେଜ। ଏନଭିସେଜ ଯୋଉ ୱାର୍ଡ ଅଛି ଏନଭିସେଜ, ତାର କ'ଣ ମାଗିଛି ପିଲାମାନେ? ଆଣ୍ଟୋନିମ୍ ମାଗିଛି, ମାନେ ଅପୋଜିଟ୍ ୱାର୍ଡ ମାଗିଛି। ବୁଝିଗଲା? ଆଚ୍ଛା, ଅଛି କ'ଣ ନା ଅବ୍ଲିଭିୟସ୍ ଅଛି, ଆଉ କ'ଣ ଅଛି? କନଫ୍ରଣ୍ଟ ଅଛି, ଭିଜୁଆଲାଇଜ ଅଛି, ଆପ୍ରିହେଣ୍ଡ ଅଛି। ତ ଏଇ ଯୋଉ ଚାରିଟା ଅପସନର ମିନିଂ ଜାଣିବା, ଏନଭିସେଜର ମିନିଂ ଜାଣିବା, ଦେନ୍ ଆମେ ଅପସନକୁ କରିବା ପାଇଁ ଚେଷ୍ଟା କରିବା ଡିଟେଲରେ ଓଡ଼ିଆ ମିନିଂ ସହିତ। ଚାଲନ୍ତୁ ତାକୁ ଡିଟେଲରେ ଆନାଲାଇସିସ୍ କରିବା। ଦେଖ କ'ଣ ଅଛି ନା ଏନଭିସେଜ ଅଛି। ଏନଭିସେଜ ମାନେ କ'ଣ ନା କଳ୍ପନା କରିବା ବା ଭବିଷ୍ୟତ ବିଷୟରେ ଯିଏ ଚିନ୍ତା କରେ, ତାକୁ କ'ଣ କୁହନ୍ତି ନା ଏନଭିସେଜ। ବୁଝିଗଲା? ଯେଉଁମାନେ ଭବିଷ୍ୟତ ବିଷୟରେ ଚିନ୍ତା କରନ୍ତି ଏବଂ ଆଜିଠୁ ସେଇ ଅନୁସାରେ ପ୍ଲାନ୍ କରନ୍ତି, ତାକୁ ହିଁ କ'ଣ କୁହାଯାଏ ନା ଏନଭିସେଜ କୁହାଯାଏ। ହେଲା? ବର୍ତ୍ତମାନ ଦେଖିବା ତାର ଯୋଉ ଅପୋଜିଟ୍ ୱାର୍ଡ କ'ଣ। ଅବ୍ଲିଭିୟସ୍। ଅବ୍ଲିଭିୟସ୍ ମାନେ ଅସଚେତନ ବା ଅଜ୍ଞ ବ୍ୟକ୍ତି, ଯିଏକି ଭବିଷ୍ୟତ କଥା ଚିନ୍ତା ନ କରିକି ପ୍ରେଜେଣ୍ଟରେ ହିଁ ବଞ୍ଚେ, ଯାହା ଆଜି ଆସିଲା ତାକୁ ଖର୍ଚ୍ଚ କରିଦିଏ, ଆଗକୁ କେମିତି କ'ଣ କରିବ ପ୍ଲାନ୍ ଆଉଟ୍ କିଛି ସେ କରେ ନାହିଁ, ତାକୁ ହିଁ କ'ଣ କୁହାଯାଏ ନା ଅବ୍ଲିଭିୟସ୍ କୁହାଯାଏ। ବୁଝିବୁଝି? ଏଇଟା ହିଁ ତାର ଅପୋଜିଟ୍ ୱାର୍ଡ ହେଇଯିବ। ବାକି ଯୋଉ ୱାର୍ଡ ରହିଲା ବି, ସି, ଡି ରେ, ତାର ମିନିଂ ବୁଝିବା ପାଇଁ ଚେଷ୍ଟା କରିବା। କନଫ୍ରଣ୍ଟ। କନଫ୍ରଣ୍ଟ ମାନେ କାହାକୁ ସାମ୍ନା କରିବା। ଫ୍ରଣ୍ଟ, କନଫ୍ରଣ୍ଟ ମାନେ ସାମ୍ନା କରିବା। ଭିଜୁଆଲାଇଜ ମାନେ ତୁମେ ଜାଣିଛ କ'ଣ କରିବା ନା ମାନସିକ ଚିତ୍ରଣ କରିବା ବା ଆମେ କ'ଣ କହୁ ପରିକଳ୍ପନା କରିବା, ଆମ ଦିମାଗରେ ଭିଜୁଆଲାଇଜ କରିବା। ସେମିତି କ'ଣ ଏପ୍ରିହେଣ୍ଡ ମାନେ କ'ଣ ନା ଗିରଫ କରିବା। ବୁଝିହେଉଛି? ତ ଏଗୁଡ଼ା ହଉଛି ତାର ଯୋଉ ୱାର୍ଡ ଥିଲା ତାର ମିନିଂ। ବାକି ଦେଖିବା ପିଲାମାନେ, ତାର କ'ଣ ଆଣ୍ଟୋନିମ୍ ସିନୋନିମ୍ ଏକ୍ସଟ୍ରା ଦେଇଛି, ଯେମିତିକି ଫୋର୍ସି। ବୁଝିହେଉଛି? ଫୋର୍ସି ମାନେ ବି ଆଗକୁ ଦେଖିବା ପ୍ରେଡିକ୍ଟ କରିବା, ଏନଭିଜନ, ଇମାଜିନ୍, ଏଇଗୁଡ଼ା ସବୁ ଆସିଯିବ କ'ଣ ନା ଏ ଯୋଉ ୱାର୍ଡ ଅଛି ଆମର କ'ଣ ନା ଏନଭିସେଜର କ'ଣ ଆସିଯିବ ପିଲାମାନେ? ସିନୋନିମ୍। ତେଣୁ ତାର ଆଣ୍ଟୋନିମ୍ କ'ଣ ହେଇଯିବ ନା ଇଗ୍ନୋର କରିବା, କିଛି ବୁଝିବାନି, ହେଲା, ଡିସରିଗାର୍ଡ କରିବା, ବ୍ଲାଇଣ୍ଡ, ଅବ୍ଲିଭିୟସ୍, ଏଗୁଡ଼ା ସବୁ କ'ଣ ହେଇଯିବ ପିଲାମାନେ? ଯେଉଁମାନେ ଆଗକୁ ଦେଖନ୍ତିନି ସେମାନଙ୍କୁ କ'ଣ କୁହାଯାଏ ନା ଏଗୁଡ଼ା ତାର ତୁମେ ଆଣ୍ଟୋନିମ୍ ହେଇଯିବ ପିଲାମାନେ। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା ପିଲାମାନେ। 21 ନମ୍ବର କ୍ୱେଶ୍ଚନ କ'ଣ ଅଛି? Select the synonym of word କ'ଣ ଅଛି ନା ଏକ୍ସେଣ୍ଟ୍ରିକ୍। କ'ଣ ଅଛି? ଏକ୍ସେଣ୍ଟ୍ରିକ୍। ଏଇ ଯୋଉ ଏକ୍ସେଣ୍ଟ୍ରିକ୍ ୱାର୍ଡ ଅଛି ପିଲାମାନେ, ତାର ସିନୋନିମ୍ ମାଗିଛି ସେ। ସିନୋନିମ୍ ମାନେ ସମାନାର୍ଥକ ଶବ୍ଦ। ଆଚ୍ଛା, ଅପସନ କ'ଣ ଦେଇଛି? କ୍ରୋନିକ୍ ଦେଇଛି, ବୋନାଫାଇଡ୍ ଦେଇଛି, ୱିମିସ୍କାଲ ଦେଇଛି, ଆଉ କ'ଣ ଟିପିକ୍ ଦେଇଛି। ତ ବର୍ତ୍ତମାନ ଏଇ ଯୋଉ ଅପସନକୁ ଡିଟେଲ ବୁଝିବା ଏବଂ ତାର କୋଉ ଆନ୍ସର ହବ ତାକୁ କରିବା ପାଇଁ ଚେଷ୍ଟା କରିବା। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ବୁଝିବା କି ଏକ୍ସେଣ୍ଟ୍ରିକ୍ ମାନେ କ'ଣ। ଏକ୍ସେଣ୍ଟ୍ରିକ୍ ମାନେ ଖାମଖିଆଲି ଭାବରେ, ବୁଝିହେଉଛି, ଅସାଧାରଣ ଭାବରେ ବା ଅଦ୍ଭୁତ ଭାବରେ। ବୁଝିଗଲା? ତାହେଲେ ଏତିକି ତାର ୱାର୍ଡର ମିନିଂ ଅଛି ପିଲାମାନେ। ବର୍ତ୍ତମାନ ସେ ମାଗିଛି କ'ଣ?
ମାଗିছে କ'ଣ? ତାର ସିନୋନିମ୍ ମାଗିছে, ସମାନାର୍ଥକ ଶବ୍ଦ ମାଗିଛି। ବର୍ତ୍ତମାନ ଦେଖିବା, ଯେମିତି ଅଛି କ୍ରୋନିକ୍। କ୍ରୋନିକ୍ ମାନେ ଦୀର୍ଘସ୍ଥାୟୀ ବା ପୁରୁଣା। ତେଣୁ ଏଇଟା ପିଲାମାନେ କ'ଣ? କ୍ରୋନିକ୍ ଡିଜିଜ୍ ମାନେ ଗୋଟେ ପୁରୁଣା ଡିଜିଜ୍ କୁହନ୍ତିନି କି? ତେଣୁ ଗୋଟେ କ୍ରୋନିକ୍ ମାନେ କ'ଣ ନା ଓଲ୍ଡ କିମ୍ବା ଦୀର୍ଘସ୍ଥାୟୀ, ସେଇଟା ହେଇଯିବ କ୍ରୋନିକ୍। ତ ଏଇଟା ତ ପିଲାମାନେ ହବନି ତାର ସିନୋନିମ୍। ବୋନାଫାଇଡ୍। ବୋନାଫାଇଡ୍ ମାନେ ତୁମେ ଜାଣିଛ, ଖାଣ୍ଟି ବା ପିଓର ଜିନିଷକୁ କ'ଣ କୁହାଯାଏ ନା ବୋନାଫାଇଡ୍ କୁହାଯାଏ ବା ଅଥେଣ୍ଟିକ୍ କୁହନ୍ତି କି? ତୁମେ ବୋନାଫାଇଡ୍ ସାର୍ଟିଫିକେଟ୍ ଦିଅ, ଜେନୁଇନ୍, ରିଏଲ୍। ଦେଖ, ତାର ୱାର୍ଡ ଅଛି ଜେନୁଇନ୍, ରିଏଲ୍, ବୁଝି ହେଉଛି? ତ ଏଗୁଡ଼ା ହେଉଛି ବୋନାଫାଇଡ୍। ସେମିତି କ'ଣ ଅଛି? ୱିମିସ୍କାଲ ମାନେ କ'ଣ? Unusual, playful or unpredictable in the way that our in a ordinary or the capricious. ତାମାନେ ସେ କ'ଣ, ଯେଉଁମାନେ ଖାମଖିଆଲି, କୌଣସି ଜିନିଷକୁ ସିରିୟସ୍ ନିଅନ୍ତିନି, ତାକୁ ହିଁ କ'ଣ କହୁ ଆମେ ନା ୱିମିସ୍କାଲ କହୁ ପିଲାମାନେ। ବୁଝି ହେଉଛି କି ବୁଝି ହଉନି ପିଲାମାନେ? ତ ତାକୁ ହିଁ କ'ଣ କୁହାଯାଏ ନା ୱିମିସ୍କାଲ କୁହାଯାଏ। ଦେନ୍ ଆସିଲା କ'ଣ ନା ଟିପିକ୍। ଟିପିକ୍ ମାନେ ସାଧାରଣ। ତେଣୁ କୋଉଟା ହବ ପିଲାମାନେ? ୱିମିସ୍କାଲ ହେଉଛି ଏଇଟା, ଏଇଟା ହେଉଛି ଖାମଖିଆଲି, ଏଇଟା ହେଉଛି option number C the right answer. ବାକି ତାର ଦେଖିବା ଆଉ କ'ଣ ଅଛି ତାର ଏଣ୍ଟୋନିମ୍। ଯେମିତି ଅଛି ପିକ୍ୟୁଲିଆର, ଯେଉଁ ଏକ୍ସେଣ୍ଟ୍ରିକ୍ ଅଛି। ତାମାନେ ସେଣ୍ଟ୍ରିକ୍ ମାନେ କ'ଣ ପିଲାମାନେ? ଗୋଟେ ଜାଗାରେ ହିଁ ସେଣ୍ଟରକୁ କନସେନ୍ଟ୍ରେଟ୍ କରନ୍ତି। ଏନ୍ ଲାଗିଗଲା ମାନେ, ସରି, ଏକ ଲାଗିଗଲା, ଏକ ମାନେ କ'ଣ ନା ସେ ଯେଉଁମାନେ କନସେନ୍ଟ୍ରେଟ୍ କରିପାରନ୍ତିନି ଗୋଟେ ଜାଗାରେ, ବୁଝିପାରୁଛ? ସେମାନେ ଗୋଟେ ଜିନିଷ ଦେଖୁଥିବେ, ହଜାର ଜିନିଷ ଉପରେ ଲକ୍ଷ୍ୟ ଥିବ। ତ ସେଇମାନଙ୍କୁ କ'ଣ କୁହାଯାଏ ନା ଏକ୍ସେଣ୍ଟ୍ରିକ୍ କୁହାଯାଏ, ଯେଉଁମାନେ ଲକ୍ଷ୍ୟ ଠିକ୍ସେ ଦେଇପାରନ୍ତି ନାହିଁ, ଖାମଖିଆଲି ଭାବରେ ଜିନିଷକୁ କରନ୍ତି। ବୁଝିଲା? ମନେ ରଖିବା ପାଇଁ ଏଇଟା ତୁମେ ମନେ ରଖିପାରିବ ତୁମର ଟ୍ରିକ୍। ସେମିତି କ'ଣ ଅଛି ନା ପିକ୍ୟୁଲିଆର, ଯେଉଁମାନେ ପ୍ରତ୍ୟେକ ଜିନିଷରେ ମଜା କରନ୍ତି, ମସ୍ତି କରନ୍ତି, କୌଣସି ଜିନିଷକୁ ମାନେ ସିରିୟସଲି ନିଅନ୍ତି ନାହିଁ। ସେମିତି ବିଜାର, ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ ପିଲାମାନେ, ବାରମ୍ବାର ଏକ୍ଜାମରେ ପକାଇ ଦିଏ। ସେମିତି ଅଛି ଅନକନଭେନସନାଲ, ଆଉ କ'ଣ ନା ଆମର କ୍ୱିର୍କି। ବୁଝିଲା? ଆଚ୍ଛା, ତାର ଏଣ୍ଟୋନିମ୍ କ'ଣ? ଯେଉଁମାନେ ଅର୍ଡିନାରୀ, ନର୍ମାଲ, କନଭେନସନାଲ, ଟିପିକ୍ ଆଉ କମନ। ବୁଝିଗଲା? ଆଚ୍ଛା, ନେକ୍ସଟ ବର୍ତ୍ତମାନ କ'ଣ ଆସିଲା? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଆମର କ'ଣ ଅଛି ନା ଷ୍ଟେଡଫାଷ୍ଟ। ଏଇଟା ବି ବହୁତ ଟାଇମରେ ଏକ୍ଜାମରେ ପକାଏ ପିଲାମାନେ, ଷ୍ଟେଡଫାଷ୍ଟ। ବୁଝିଲା? ଏଇଟା ମୁଁ ବାରମ୍ବାର ସବୁ ଏଗୁଡ଼ା କରେଇଛି ଅଲରେଡ଼ି ପିଲାମାନେ। ମୋର ଯେଉଁ ଭୋକାବ କ୍ଲାସରେ ମୁଁ ଏଗୁଡ଼ା ସବୁ ତୁମକୁ କରେଇଛି। Select the antonym of steadfast. ତାହେଲେ ଷ୍ଟେଡଫାଷ୍ଟର ପିଲାମାନେ ଏଣ୍ଟୋନିମ୍ ମାଗିଛି। ଏଣ୍ଟୋନିମ୍ ମାନେ ତାର ଅପୋଜିଟ୍ ୱାର୍ଡ ମାଗିଛି। ତ ଷ୍ଟେଡଫାଷ୍ଟର ମିନିଂ ବୁଝିବା। ଦେନ୍ ଯେଉଁ ଅପସନ୍ ଦେଇଛି ଆମର, କ'ଣ ଦେଇଛି ନା ଷ୍ଟଞ୍ଚ ଦେଇଛି, ରିଜିଡ୍ ଦେଇଛି, ଆର୍ଡେଣ୍ଟ ଦେଇଛି, ଆଉ କ'ଣ ନା ପ୍ୟାଲିଏଣ୍ଟ ଦେଇଛି। ତ ତାର ମିନିଂକୁ ବୁଝିକି କୋଉଟା ହବ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଦେଖ ତ, ଷ୍ଟେଡଫାଷ୍ଟ ମାନେ କ'ଣ ନା ଅଟଳ, ଯୋଉମାନେ ଦୃଢ଼। ବୁଝିଗଲା? ମୁଁ କ'ଣ କହିଲି? ଷ୍ଟେଡଫାଷ୍ଟ ମାନେ ଯୋଉମାନେ ଦୃଢ଼ ବ୍ୟକ୍ତି ସମ୍ପନ୍ନ, ଯାହା ଥରେ ଭାବିନେବେ ମାନେ ଦିମାଗରେ ସେଟାକୁ କରିକି ରହିବେ। ତ ମୁଁ ଏଜ୍ ତୁମେ ମାନେ ପ୍ରିପାରେସନ କରୁଛ ସବୁ କମ୍ପିଟେଟିଭ ଏକ୍ଜାମ ପାଇଁ, ତ ଏଇଟା ଗୋଟେ ତୁମର କ୍ୱାଲିଟି ନିହାତି ରହିବା ଦରକାର ପିଲାମାନେ, କି ଦୃଢ଼ ମନଶକ୍ତି ରହିବା ଦରକାର କି ଆଜି ଏଇଠି ବାହାରିଲା, ଆମେ ଟିକେ ପଢ଼ିଦେବା, ତାପରେ ଛାଡ଼ିଦେବା। ଆଜି ସେ ଏକ୍ଜାମ ବାହାରିଛି, ଟିକେ ପଢ଼ିଦେବା, ତାପରେ ଛାଡ଼ିଦେବା। ତ ସେମିତି ହେଲେ ହବନି ପିଲାମାନେ। ତୁମକୁ କଣ୍ଟିନ୍ୟୁଆସ୍ କନସିଷ୍ଟେଣ୍ଟ ଏଫର୍ଟସ୍ ଦେବା ପାଇଁ ପଡ଼ିବ, ଚାହେ ଏକ୍ଜାମ ଥାଉ ନଥାଉ, ଏକ୍ଜାମ ଚାହେ 3 ମାସ ପରେ ବାହାରୁ, ଏକ୍ଜାମ ଚାହେ ବର୍ଷେ ପରେ ହଉ, କିନ୍ତୁ ଆମେ ରେଡ଼ି ରହିବା ପିଲାମାନେ। ଯେଉଁମାନେ ସେଇଟା ଦୃଢ଼ ଶକ୍ତି ମନରେ ନେଇଛନ୍ତି, ଚାହେ ଯେକୌଣସି ସିଚୁଏସନ୍ ଆସୁ, ମୋତେ ପଢ଼ିବାର ଅଛି, କଣ୍ଟିନ୍ୟୁଆସ୍ ଏଫର୍ଟସ୍ ମାରିବାର ଅଛି, ଯେଉଁମାନେ ସେଟାକୁ କରୁଥିବେ, ଯେ ଅସ୍ତ୍ର ହିସାବରେ ନେଇଥିବେ କନସିଷ୍ଟେନ୍ସି, ତାହେଲେ ସେମାନେ ହିଁ କ'ଣ କରିପାରିବେ ନା ଯୁଦ୍ଧରେ ପିଲାମାନେ ଫାଇନାଲି ଜିତିବେ। ବୁଝିଲା? ତେଣୁ ଅଟଳ ହେବା ନିହାତି ଦରକାର ତୁମମାନଙ୍କୁ, ଦୃଢ଼ ମନଶକ୍ତି ରହିବା ନିହାତି ଦରକାର। ଆଚ୍ଛା, ଅପସନ୍ କ'ଣ ଅଛି ପିଲାମାନେ? ଅପସନ୍ କ'ଣ ଅଛି ନା ଷ୍ଟଞ୍ଚ ଅଛି ଗୋଟେ, ରିଜିଡ୍ ଅଛି, ଆର୍ଡେଣ୍ଟ ଅଛି, ଆଉ ଗୋଟେ କ'ଣ ଅଛି ନା ପ୍ୟାଲିଏଣ୍ଟ ଅଛି। ତ ବର୍ତ୍ତମାନ ଦେଖିବା କ'ଣ ଷ୍ଟଞ୍ଚ ମାନେ କ'ଣ ନା ନିଷ୍ଠାପର, ନିଷ୍ଠାପର ବା ଦୃଢ଼ ପିଲାମାନେ। ଏଇଟା ହେଇଯିବ କ'ଣ ନା ତାର ସିନୋନିମ୍ ହେଇଯିବ ପିଲାମାନେ। ଏଇଟା ତାର ଅପୋଜିଟ୍ ୱାର୍ଡ ହବ ନାହିଁ। ରିଜିଡ୍ ମାନେ କ'ଣ ନା ଯେଉଁମାନେ କଠୋର ବା ଅନମନୀୟ, ବୁଝୁଛୁ? ଫ୍ଲେକ୍ସିବଲ ତାର ଅପୋଜିଟ୍ ପିଲାମାନେ। ରିଜିଡ୍ ହେଉଛି କ'ଣ ନା କଠୋର, ଫ୍ଲେକ୍ସିବଲ ମଧ୍ୟ କ'ଣ ନା ଆମର ତାର ଅପୋଜିଟ୍ ୱାର୍ଡ ହେଲା। ତ ଏଇଟା ବି ପିଲାମାନେ ତାର ସିନୋନିମ୍। କିନ୍ତୁ ଏଠି ସେ ମାଗିଛି କ'ଣ ନା ଏଣ୍ଟୋନିମ୍ ମାଗିଛି। ଆର୍ଡେଣ୍ଟ ମାନେ କ'ଣ ନା ଉତ୍ସାହୀ ବା ଉତ୍କଣ୍ଠିତ। ଏଇଟା ବି ପିଲାମାନେ ହବନି, ଏଇଟା ଆମର ତା ସହିତ ଆମର ମେଳ ଖାଉନାହିଁ ପିଲାମାନେ। ଅପୋଜିଟ୍ ୱାର୍ଡ କ'ଣ ନା ପେଲିଆଣ୍ଟ। ପେଲିଆଣ୍ଟ ମାନେ କ'ଣ ନା ନମନୀୟ, ସହଜରେ ଭାଙ୍ଗି ଯାଉଥିବା। ତାହେଲେ ସେଟା କ'ଣ? ସେଟା ୱାର୍ଡ ଥିଲା କ'ଣ ପିଲାମାନେ ନା କଠୋର ଥିଲା ବା ଅଟଳ ଥିଲା, ଯିଏ ଯାହା କେବେ ଭାଙ୍ଗି ହବ ନାହିଁ, ତାଟା ଥିଲା ଅଟଳ। ଆଉ ପେଲିଏଣ୍ଟ ମାନେ କ'ଣ ନା ଯାହାକୁ ସହଜରେ କେହି ଭାଙ୍ଗିଦେବେ। ଫ୍ଲେକ୍ସିବଲ ଦେଖ ଏଠି ଦେଇଛି ଫ୍ଲେକ୍ସିବଲ, ଯାହାକୁ ଇଜିଲି ତୁମେ ଭାଙ୍ଗି ପାରିବ ବା ଚେଞ୍ଜ କରିଦେଇ ପାରିବ, ତ ତାକୁ ହିଁ କ'ଣ କୁହାଯାଏ ନା ପେଲିଏଣ୍ଟ କୁହାଯାଏ, ନମନୀୟ କୁହାଯାଏ। ବୁଝିଲା? ଏଇଟା ହେଉଛି ତାର correct antonym, option number D the right answer. ବର୍ତ୍ତମାନ ଆଉ କିଛି ଏଣ୍ଟୋନିମ୍ ସିନୋନିମ୍ ଦେଖିଦେବା। ଯେମିତି କ'ଣ ଅଛି ରେଜଲ୍ୟୁଟ୍ କୁହନ୍ତିନି କି ସେ ରେଜଲ୍ୟୁସନ ନେଉଛି ବା ଦୃଢ଼ ଇଚ୍ଛା ଶକ୍ତି। ସେ ବର୍ଷ ଫାଷ୍ଟ ଆମେ ରେଜଲ୍ୟୁସନ ଲେଖୁନି କି ସବୁ? ହଁ, ସେମିତି କ'ଣ ଅଛି ଅନୱେଭରିଂ, ଡେଡିକେଟେଡ୍, ଅନଫ୍ଲିଚିଂ, ଏଗୁଡ଼ା ସବୁ ତାର କ'ଣ ହେଇଯିବ ପିଲାମାନେ? ଏଗୁଡ଼ା ତାର ହେଇଯିବ ସିନୋନିମ୍। ଏଣ୍ଟୋନିମ୍ କ'ଣ ହେଇଯିବ ନା fickle, yield, weak, pliant, wavering, ଏଗୁଡ଼ା ସବୁ ହେଇଯିବ କ'ଣ ତାର ଏଣ୍ଟୋନିମ୍ ହେଇଯିବ। କ୍ଲିୟର ପିଲାମାନେ? ନେକ୍ସଟ କ୍ୱେଶ୍ଚନ କରିବା। ଯେମିତି ଅଛି କି ଆମ୍ବ୍ୟୁସ୍ଡ। ଆମ୍ବ୍ୟୁସ୍ ମାନେ କ'ଣ ଜାଣିଛ? ଏଇଟା ବହୁତ ଟାଇମ୍ ମିଲିଟାରୀ କ୍ଷେତ୍ରରେ ୟୁଜ୍ କରାଯାଏ। ଆମ୍ବ୍ୟୁସ୍ ମାନେ ଯେମିତି ଲୁଚି ଛପିକି ରହିକି ଯେଉଁମାନେ ଯୁଦ୍ଧରେ ଆଟାକ୍ କରନ୍ତି, ବୁଝିହେଉଛି? ଲୁଚିକି ଥିବେ ଗଛ ଉପରେ, ପାହାଡ଼ ସହିତ ପାହାଡ଼ ହେଇକି ଲୁଚେଇଥିବେ, ଗଛ ସହିତ ଗଛ ହେଇକି ଲୁଚେଇଥିବେ, ତାକୁ କ'ଣ କୁହନ୍ତି ନା ଆମ୍ବ୍ୟୁସ୍। ଲୁଚି ଛପିକି ଯୁଦ୍ଧ ଯେଉଁମାନେ କରନ୍ତି ତାଙ୍କୁ କୁହନ୍ତି ଆମ୍ବ୍ୟୁସ୍। ସେମିତି ଏକ୍ସପୋଜ ଅଛି, ଲର୍କ ଅଛି, ଆଉ ଅଛି ୱେଲେ ଅଛି, ଆଉ କେମୋଫ୍ଲାଜ। କେମୋଫ୍ଲାଜ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ ପିଲାମାନେ। କେମୋଫ୍ଲାଜ ମାନେ ବି ସେମିତିକା ୱାର୍ଡ ଗୋଟେ। ଆଚ୍ଛା ଦେଖିବା, ତାର ଏଣ୍ଟୋନିମ୍ ମାଗିଛି। କେମୋଫ୍ଲାଜ ତ ତାର ସିନୋନିମ୍ ହେଇଯିବ। ଆଚ୍ଛା ଦେଖିବା କ'ଣ ଅଛି।
ଆମ୍ବ୍ୟୁସ୍ ମାନେ କ'ଣ? ଲୁଚି ରହି ଆକ୍ରମଣ କରିବା ପିଲାମାନେ। ଆମ୍ବ୍ୟୁସ୍ ବୁଝିହେଲା? ଛପି ରହିକି ଆକ୍ରମଣ କରିବା, ଲୁଚି ଛପିକି ଆକ୍ରମଣ ଯେଉଁ କରିବା, ତାକୁ ହିଁ କ'ଣ କୁହାଯାଏ ନା ଆମ୍ବ୍ୟୁସ୍ କୁହାଯାଏ। ବାକି ଯେଉଁ ୱାର୍ଡ ଅଛି ଏକ୍ସପୋଜ ମାନେ କ'ଣ ପିଲାମାନେ ହେଇଯିବ? ଏଇଟା ତାର ଏଣ୍ଟୋନିମ୍ ହେଇଯିବ। ଏକ୍ସପୋଜ ମାନେ ବାହାରକୁ ବାହାରିଯିବା ବା ଯୋଉଟା ଦେଖାଯିବ ଚାରିଆଡ଼କୁ, ସେଟା କୁହନ୍ତି ଏକ୍ସପୋଜ ହେଇଯିବା। ଏକ୍ସପୋଜ ହେଇଯିବା ମାନେ ପଦାରେ ପଡ଼ିବା ବା ଖୋଲା। ବୁଝିହେଉଛି? ତ option number A the right answer। କାହିଁକିନା ଆମ୍ବ୍ୟୁସ୍ ମାନେ ଲୁଚି ରହିକି ଯୁଦ୍ଧ କରିବା, ଏକ୍ସପୋଜ ମାନେ କ'ଣ ନା ଧରା ପଡ଼ିଯିବା ବା ବାହାରକୁ ସାମ୍ନାକୁ ଆସିଯିବା, ତାକୁ କୁହନ୍ତି ଏକ୍ସପୋଜ। ବୁଝିହେଲା? ଅପସନ ନମ୍ବର ବି ଦେଖିବା କ'ଣ ହବ। ସେଟା ତ ଆନ୍ସର ହେଲା ଅପସନ ନମ୍ବର ଏ। ବାକି ଏଗୁଡ଼ାର ମିନିଂ ଜାଣିବା। ଲର୍କ ମାନେ କ'ଣ ନା ଲୁଚି ରହିବା। ବୁଝିଲା? ଏଟା ତାର ସିନୋନିମ୍ ହେଇଯିବ। ସେମିତି ୱେଲେ କ'ଣ? ୱେଲେ ମାନେ କ'ଣ? ବାଟରେ ଆକ୍ରମଣ କରିବା। ସେମିତି କେମୋଫ୍ଲାଜ ମାନେ ଜାଣିଛ, ଛଦ୍ମବେଶରେ ଲୁଚି ରହିବା। କେମୋଫ୍ଲାଜ ଏସ୍ପେସିଆଲି ମାନେ ଯେଉଁ ଦେଖିଥିବ ମିଲିଟାରୀ ମାନେ ଯେମିତି କଲର ହେଇଥିବ, ଗଛ ଫଛ ବୁଦା, ସେମିତି କଲର ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ବୁଦା ସହିତ ବୁଦା ହେଇଯାଇଥିବେ, ଗଛ ସହିତ ଗଛ ହେଇକି ଯେଉଁ ଲୁଚିକି ଯେଉଁମାନେ କ'ଣ ବସିକି ରହନ୍ତି, ତାଙ୍କୁ କ'ଣ କୁହନ୍ତି ନା କେମୋଫ୍ଲାଜ କୁହନ୍ତି। ବୁଝିହେଲା? ଆଚ୍ଛା, ଆଉ ଦେଖିବା କ'ଣ ଅଛି ସେମିତି ୱାର୍ଡ ଯେଉଁ ଅଛି ଏମ୍ବ୍ୟୁଜ୍ର, ଯେମିତିକି ଟ୍ରାପ୍ କରିବା, ୱେଲେଡ୍ କରିବା, ସରପ୍ରାଇଜ କରିବା, ସ୍ନାଟ୍ କରିବା, ଏଗୁଡ଼ା ସବୁ ହେଇଯିବ କ'ଣ ତାର ନା ସିନୋନିମ୍। ଅପୋଜିଟ୍ କ'ଣ ହେଇଯିବ ନା ଏକ୍ସପୋଜ, ରିଭିଲ୍ଡ, ଅନକଭର୍ଡ, ପ୍ରୋଟେକ୍ଟେଡ୍। ବୁଝିହେଉଛି ପିଲାମାନେ? ଏଇଟା ତାର ଏଣ୍ଟୋନିମ୍ ହେଇଯିବ। ନେକ୍ସଟ ବର୍ତ୍ତମାନ ଆସିଲା କ'ଣ? ବାଉଣ୍ଡର। Select the synonym of ଯେଉଁ ୱାର୍ଡ ଅଛି ବାଉଣ୍ଡର, ସେ ବାଉଣ୍ଡର କ'ଣ ପିଲାମାନେ ମାଗିଛି ନା ସିନୋନିମ୍ ମାଗିଛି। ତ ଏହାର ସମାନାର୍ଥକ ଶବ୍ଦ ଦେଖିବା। ଯେମିତିକି ଅପସନ୍ ଦେଇଛି ମିଡିଓକର ଦେଇଛି, ଡେକୋରସ୍ ଦେଇଛି, ଲୋଟ୍ ଦେଇଛି, ଡନ୍ ଦେଇଛି। ତ କୋଉଟା ପିଲାମାନେ ହବ? ଡିଟେଲ ଆନାଲାଇସିସ୍ ବର୍ତ୍ତମାନ କରିବା ପାଇଁ ଚେଷ୍ଟା କରିବା। ଦେଖ, ତାହେଲେ ଯଦି ବାଉଣ୍ଡର ଯେଉଁ ଦେଇଛି, ବାଉଣ୍ଡର ମାନେ କ'ଣ ଜାଣିଛ? ଅସଭ୍ୟ ବା ନିର୍ଲଜ୍ଜ ବ୍ୟକ୍ତି। ଗୋଟେ ନେଗେଟିଭ ୱାର୍ଡ ଏଇଟା ପିଲାମାନେ। ବୁଝୁଛି? ଅସଭ୍ୟ ବା ନିର୍ଲଜ୍ଜ ବ୍ୟକ୍ତି, ତାଙ୍କୁ କ'ଣ କୁହନ୍ତି ନା ବାଉଣ୍ଡର କୁହନ୍ତି। ମିଡିଓକର ମାନେ ତୁମେ ଜାଣିଛ ସାଧାରଣ ବା ମଧ୍ୟମ ଧରଣର ଲୋକ। ଏଇଟା ତ ପିଲାମାନେ ହବନି କେବେ ବି ତାର। ଆଚ୍ଛା, ସେ ମାଗିଛି କ'ଣ? ଏଣ୍ଟୋନିମ୍ ନା ସିନୋନିମ୍? ସିନୋନିମ୍ ମାଗିଛି, ସମାନାର୍ଥକ ଶବ୍ଦ ମାଗିଛି। ତାମାନେ ଆଉ ଗୋଟେ ବି ସେମିତି ନେଗେଟିଭ ୱାର୍ଡକୁ ଆମକୁ ଖୋଜିବା ପାଇଁ ପଡିବ। ଆଚ୍ଛା, ଡେକୋରସ୍ ମାନେ କ'ଣ ଜାଣିନ? ଶାଳୀନ ବା ଭଦ୍ର ବ୍ୟକ୍ତି। ମାନେ ଆମେ କ'ଣ ନା ଡେକୋରେସନ ହେଇଛି ଡେକୋରସ୍, ଯିଏ ସବୁବେଳେ ସଜେଇ ଧଜେଇକି ରୁହେ, ଭଦ୍ର ଭାବରେ ବିହେଭ କରେ, ତାକୁ ଆମେ କ'ଣ କହୁଛେ ନା ଡେକୋରସ୍ କୁହାଯାଏ। ଡେକୋରସ୍ ମାନେ ଶାଳୀନ ବା ଭଦ୍ର ଭାବ। ଲୋଟ୍ ଆସିଲା। ଲୋଟ୍, ଲୋଟ୍ ମାନେ ଅସଭ୍ୟ ବ୍ୟକ୍ତି, ମୂର୍ଖ ଲୋକ। ବୁଝିଗଲା? ଏଇଟା ହେଇଯିବ ତାର ସିନୋନିମ୍। ବୁଝିହେଉଛି? କାହାର ସିନୋନିମ୍ ପିଲାମାନେ? କାହାର ସିନୋନିମ୍ ମୁଁ କହିଲି ନା ଯୋଉ ୱାର୍ଡ ଅଛି ଆମର କ'ଣ ନା ଆମର ବାଉଣ୍ଡର। ବୁଝିଗଲା? ବାଉଣ୍ଡର, ଲୋଟ୍। ଡନ୍ ମାନେ ତ ତୁମେ ଜାଣିଛ, କୌଣସି କାମ ସମାପ୍ତି ହେଇଗଲା ଆମେ ଡନ୍ କହୁଛେ। ଆଚ୍ଛା, ବର୍ତ୍ତମାନ ଦେଖିବା ସେ ଯୋଉ ବାଉଣ୍ଡର ବା ସେ ଯୋଉ ଅସଭ୍ୟ ବ୍ୟକ୍ତି ଭଳିଆ ଆଉ କିଛି ନେଗେଟିଭ ୱାର୍ଡ କ'ଣ ନା ବୋର, ରୋଜ, ସ୍କାଉଣ୍ଡ୍ରେଲ କହନ୍ତିନି କି ସ୍କାଉଣ୍ଡ୍ରେଲ, ତାପରେ ଆଉ ଗୋଟେ କାର୍ଡ, ଏଗୁଡ଼ା ଅଛି। ସେମିତି ତାର ଅପୋଜିଟ୍ କ'ଣ ହବ ନା gentleman, saint, hero, decorous person, ଏଗୁଡ଼ା ହେଇଯିବ ତାର ଅପୋଜିଟ୍ ୱାର୍ଡ। ବର୍ତ୍ତମାନ ଦେଖିବା ପିଲାମାନେ କ'ଣ ଆସିଲା ନା ହରିଫାଏ ଆସିଲା। 25 ନମ୍ବର ପିଲାମାନେ, ହରିଫାଏ। ହରିଫାଏ ମାନେ କ'ଣ ପିଲାମାନେ? ହରିଫାଏ ମାନେ କ'ଣ ନା ତୁମେ ଜାଣିଛ ଡରେଇବା। ବୁଝିବୁଝ? ଏଇଟା ଗୋଟେ ନେଗେଟିଭ ୱାର୍ଡ। ତ ସେମିତି ଅପସନରେ କ'ଣ ଅଛି ପିଲାମାନେ ନା ଗୋଟେ ଅଛି ଅପଲ, ସୁଥ୍, ଆଉ କ'ଣ ଅଛି ନା ପେଟ୍ରିଫାଏ, ଆଉ କ'ଣ ଅଛି ନା ଅପରାଇଟ୍। ବୁଝିହେଲା? ତ ଏଗୁଡ଼ାର ମିନିଂ କ'ଣ ଜାଣିବା, ଡିଟେଲ ଆନାଲାଇସିସ୍ କରିବା। ଦେଖ, ତାହେଲେ କ'ଣ ଅଛି ପିଲାମାନେ? ହରିଫାଏ ମାନେ କ'ଣ ନା ଭୟଭୀତ କରିବା, ଆତଙ୍କିତ କରିବା, କାହାକୁ ଡରେଇବା, ତ ତାକୁ କ'ଣ କୁହାଯାଏ ନା ହରରରୁ ହରିଫାଏ ଆସିଛି ପିଲାମାନେ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଦେଖିବା ଅପସନ ଗୁଡ଼ା। ଯେମିତି ଅଛି ଅପଲ। ଅପଲ ମାନେ କ'ଣ? ମର୍ମାହତ କରିବା। ଏଇଟା ତାର ସିନୋନିମ୍ ହେଇଯିବ ପିଲାମାନେ। ସେ ମାଗିଛି ତାର ଏଣ୍ଟୋନିମ୍। ବୁଝିହେଉଛି? ଅପୋଜିଟ୍ କ'ଣ ହବ ଡରେଇବାର? ସୁଥ୍। ସୁଥ୍ ମାନେ କାହାକୁ ଶାନ୍ତ କରିବା। ବୁଝିହେଲା? ଯେମିତି ଆମେ ପଢିଥିଲେ ପ୍ଲାକେଟ୍, ଗୋଟେ ୱାର୍ଡ ମନେ ପକାଅ, ଫାଷ୍ଟ ପଢିଥିଲେ ପ୍ଲାକେଟ୍। ପ୍ଲାକେଟ୍ ମାନେ ବି ଯେମିତି ଶାନ୍ତ କରିବା କାହାକୁ। ବୁଝିହେଉଛି? ତ ଏଇଟା ସେମିତିକା ୱାର୍ଡ ସୁଥ୍। ବୁଝିଲା? ଆଶ୍ୱାସନା ଦେବା ବା ଶାନ୍ତ କରିବା। ବୁଝିହେଲା? ଏଇଟା ତାର ହେଇଯିବ କ'ଣ ନା ଏଣ୍ଟୋନିମ୍ ହେଇଯିବ। ବାକି ଅଛି ଯେଉଁ ପେଟ୍ରିଫାଏ, ତାର ମିନିଂ ଦେଖିବା। ଏଇଟା ଭୟରେ ଜଡ଼ କରିଦେବା, ମାନେ ଜଣ ଡରରେ ମାନେ ଷ୍ଟାଚୁ ହେଇଯିବା, ଡରିକି ଆଉ କିଛି କହିପାରିବାନି। ଯେମିତିକି to make someone so frightened that they are unable to move or think। ଏତେ ଡରିଯିବ କି ଜଣେ ମୁଭ୍ କରିପାରିବନି, କିଛି ଚିନ୍ତା କରିପାରିବନି, ତାକୁ କ'ଣ କୁହାଯାଏ ନା ପେଟ୍ରିଫାଏ କୁହାଯାଏ। ଅପରାଇଟ୍ ମାନେ କ'ଣ? To frighten or alarm someone, ଜଣକୁ ଡରାଇ ଦେବା। ଏଇଟା ସବୁ ତାର ସିନୋନିମ୍ ହେଇଯିବ। ତ ମାଗିଛି ଏଣ୍ଟୋନିମ୍, ତ option number B the right answer। ବାକି ଦେଖିବା ହରିଫାଏର ଆଉ କ'ଣ କ'ଣ ୱାର୍ଡ ଦେଇଛି। ଟେରିଫାଏ, ସକ୍, ଆମର ଡିସମେ, ଆଲାର୍ମ, ଫ୍ରାଇଟେନ୍, ଏଗୁଡ଼ା ହେଇଯିବ ସବୁ। ଏଣ୍ଟୋନିମ୍ କ'ଣ ହେଇଯିବ? ସୁଥ୍, କନଫର୍ଟ, ଆଚ୍ଛା, ରିଏସ୍ୟୋର, କାମ୍, ପେସିଫାଏ। ବୁଝିହେଉଛି? ଆଉ ଯେଉଁ ପ୍ଲାକେଟ୍ ୱାର୍ଡଟା ଥିଲା ସେଟା, ଏଗୁଡ଼ା ସବୁ ଆସିଯିବ ପିଲାମାନେ ତାର ଏଣ୍ଟୋନିମ୍ରେ। Select the synonym of rot। ତାହେଲେ ଏଇ ପିଲାମାନେ ଯେଉଁ ଅଛି ୱାର୍ଡ ରୋଟ୍, ସେଇ ରୋଟ୍ର କ'ଣ ହବ ନା ସିନୋନିମ୍ ମାଗିଛି। ତାର ରୋଟ୍ ମାନେ ତୁମେ ଜାଣିଛ ପଚା, ଯୋଉଟା ପଚିକି ନଷ୍ଟ ହେଇଯିବ ତାକୁ ହିଁ କ'ଣ କହୁଛେ ପିଲାମାନେ? ଆମେ ରୋଟ୍ କହୁଛେ। ତାହେଲେ ସେର ସିନୋନିମ୍ ମାନେ ଆଉ ଗୋଟେ ସେମିତି ପଚା ୱାର୍ଡ ଖୋଜିବା ବର୍ତ୍ତମାନ ଆମେ। ଆଉ କୋଉ ୱାର୍ଡର ମାନେ ସେଇ ପଚା, ତାକୁ ବର୍ତ୍ତମାନ ଆମେ ଖୋଜିବା। ଯେମିତି ଗୋଟେ ଅଛି ୱାର୍ଡ କ'ଣ ନା ଷ୍ଟାଗନେଣ୍ଟ ଅଛି। ଷ୍ଟାଗନେଣ୍ଟ ମାନେ ତ ସ୍ଥିର, ତୁମେ ଜାଣିଛ। ସ୍ମେଲ, ମ୍ୟାଚିଓର, ଡିକାଏ। ତ ବର୍ତ୍ତମାନ ଆମେ ବୁଝିବା ପାଇଁ ଚେଷ୍ଟା କରିବା କି କୋଉ ୱାର୍ଡଟା ତାର ସମାନାର୍ଥକ ଅଛି ଜାଣିବା। ଦେଖ, ରୋଟ୍ ମାନେ କ'ଣ ନା ଖରାପ ହେବା ବା ପଚିଯିବା। ଷ୍ଟାଗନେଣ୍ଟ ମାନେ ତୁମେ ଜାଣିଛ ସ୍ଥିର ରହିବା ବା ହଲିବାନି, ଯୋଉଟା କି କନଷ୍ଟାଣ୍ଟ, ତାକୁ କ'ଣ କୁହାଯାଏ? ଷ୍ଟାଗନେଣ୍ଟ। ସ୍ମେଲ ମାନେ ତୁମେ ଜାଣିଛ ଗନ୍ଧେଇବା। ମ୍ୟାଚିଓର ମାନେ ତୁମେ ଜାଣିଛ ପରିପକ୍ୱ ହେବା। ବୁଝୁଛ? ମ୍ୟାଚିଓର ବିହେଭ କରୁଛି ବା ପରିପକ୍ୱ ବିହେଭ କରୁଛି ସେ। ସେମିତି ଡିକାଏ ମାନେ କ'ଣ ନା ପଚି କ୍ଷୟ ହେଇଯିବା, ଡିକାଏ। ବୁଝିଗଲା? Option number D the right answer ପିଲାମାନେ।
ବର୍ତ୍ତମାନ ଦେଖିବା ରୋଟ୍ର ଆଉ କ'ଣ ସିନୋନିମ୍ ଅଛି, ଆଣ୍ଟୋନିମ୍ ଅଛି। ଯେମିତି ଡିକମ୍ପୋଜ ହେଇଯିବା, ପଚିଯିବା, ହେଲା। ଆଉ କ'ଣ ଅଛି ନା ପୁଟ୍ରିଫାଏ ଅଛି, ସ୍ପଏଲ୍ ହେଇଯିବ, ପ୍ୟାରିସ୍ ହେଇଯିବ, ପେରିସେବଲ୍ ଗୁଡ୍ କୁହନ୍ତିନି କି, ଯୋଉଟାକି ନଷ୍ଟ ହେଇଯାଏ। ସେମିତି ଆଣ୍ଟୋନିମ୍ କ'ଣ ହେଇଯିବ ନା ଫ୍ଲୋରିସ୍, ଥ୍ରାଇଭ୍, ଗ୍ରୋ, ପ୍ରିଜର୍ଭ, ଏଗୁଡ଼ା ସବୁ କ'ଣ ନା ତାର ହେଇଯିବ ଆଣ୍ଟୋନିମ୍ ପିଲାମାନେ। Next 27 number question, select the synonym of diffuse. ଯେଉଁ ଗୋଟେ ୱାର୍ଡ ଅଛି ଡିଫ୍ୟୁଜ୍, ଡିଫ୍ୟୁଜ୍ର ସେ ପିଲାମାନେ କ'ଣ ମାଗିଛି ନା ସମାନାର୍ଥକ ଶବ୍ଦ ମାଗିଛି, ତାର ସିନୋନିମ୍ ମାଗିଛି, ବୁଝିଲା? ଆଚ୍ଛା, ଦେଖିବା କ'ଣ ଅଛି ଅପସନରେ। କ'ଣ ଅଛି ନା ଏଲିଭେଟ୍ ଅଛି, ଏଗ୍ରିଗେଟ୍ ଅଛି, ଇନସାଇଟ୍ ଅଛି, ଇରିଟେଟ୍ ଅଛି। ତ ପିଲାମାନେ, ଡିଫ୍ୟୁଜ୍ର କେଉଁ ୱାର୍ଡଟା ହବ, ତାକୁ ବର୍ତ୍ତମାନ ଆନାଲାଇସିସ୍ କରିବା ପ୍ରତ୍ୟେକ ଅପସନକୁ। ଦେଖ କ'ଣ ଅଛି। ଡିଫ୍ୟୁଜ୍ ମାନେ କ'ଣ ନା ଶାନ୍ତ କରିବା, ବୁଝୁଛି? ଶାନ୍ତ କରିବା ବା ଉତ୍ତେଜନା କମେଇଦେବା। ସେଇ ୱାର୍ଡ ଆସିଲା ପ୍ଲାକେଟ୍। ପ୍ଲାକେଟ୍ ଯେମିତି ୱାର୍ଡ ଥିଲା, ସୁଦ୍ ଯେମିତି ଏବେ ଗୋଟେ ପଢିଲେ ୱାର୍ଡ, ଯୋଉଟାକି ଶାନ୍ତ କରିବା ବା କମେଇଦେବା, କାମ କରିବା, ଏଗୁଡ଼ା ସବୁ ଆସିବ। ତ ତାର ସେ ମାଗିଛି ପିଲାମାନେ କ'ଣ ନା ଆମର ଅପୋଜିଟ୍ ମାଗିଛି, ନା ସରି, ସିନୋନିମ୍ ମାଗିଛି। ସିନୋନିମ୍ ମାଗିଛି। ସେମିତି ଯେମିତି alleviate, to make suffering, deficiency or problem or less severe. ତ ଲାଘବ କରିବା, ଦୁଃଖ କମେଇଦେବା, ଏଲିଭେଟ୍କୁ କ'ଣ କୁହାଯାଏ? ଏଗ୍ରାଭେଟ୍ ମାନେ କ'ଣ ନା ବଢ଼େଇଦେବା, ଉତ୍ତେଜିତ କରିବା। ତାର ଅପୋଜିଟ୍ ହେଉଛି ଏଲିଭେଟ୍। ଏଲିଭେଟ୍ ମାନେ କ'ଣ ନା କମେଇଦେବା। ତେଣୁ ଏଇଟା ହେଇଯିବ ତାର ସିନୋନିମ୍। ଏ ଦେଖ, ଆଉ ଆମର କ'ଣ ଅଛି ନା ଏଜିଟେଟ୍ ଅଛି। ଏଜିଟେଟ୍ ମାନେ କ'ଣ ଯେ, ସରି, ଏଗ୍ରାଭେଟ୍ କହୁଛି, ପ୍ରଭୋକ। ପ୍ରଭୋକ ଯେଉଁ ୱାର୍ଡଟା ଥିଲା ମାନେ ବଢ଼େଇ ଦେବା ଥିଲା, ବୁଝିହେଲା? ଆଚ୍ଛା, ଏଜିଟେଟ୍ ମାନେ କ'ଣ ନା ଉତ୍ତେଜିତ କରିବା, ବୁଝିଲା? ଉତ୍ତେଜିତ କରିବା, ଏଇଟା ହେଉଛି ବଢ଼େଇ ଦେବା, ଏଇଟା ତାର ଏଣ୍ଟୋନିମ୍ ହେଇଯିବ ପିଲାମାନେ, ସିନୋନିମ୍ ହବନି। ଇନସାଇଟ୍ ମାନେ ବି କ'ଣ? ଉସ୍କେଇବା କାହାକୁ, ଇନସାଇଟ୍ ଏଠି ମାନେ ଉସ୍କେଇବା। ସେମିତି ଇରିଟେଟ୍ ମାନେ ବିରକ୍ତି କରିବା ପିଲାମାନେ। ତ ଏଇଗୁଡ଼ା ସବୁ ୱାର୍ଡ କ'ଣ ନା ସମାନାର୍ଥକ ହେଇଯିବ କାହାର? ଯେଉଁ ୱାର୍ଡ ଅଛି ଆମର ଡିଫ୍ୟୁଜ। ବା ଏମିତି ୱାର୍ଡ ଆମେ କ'ଣ ପଢିଥିଲେ? ପ୍ଲେକେଟ୍ ଆମର, ସରି, ପ୍ଲେକେଟ୍ ନୁହେଁ, ପ୍ରଭୋକ ପଢିଥିଲେ, ପ୍ରଭୋକ, ବୁଝିଲା? ଠିକ ଅଛି। ତ ସେମିତି ଆଉ ଗୋଟେ ୱାର୍ଡ ବି ତୁମେ ଶିଖିଗଲ କ'ଣ ନା ଏଲିଭିଏଟ୍। ଏଲିଭିଏଟ୍ ମାନେ ବି କାହାକୁ କ'ଣ ନା ଉସ୍କେଇକି ତାକୁ ରଗେଇ ଦେବା ପିଲାମାନେ। ଆଚ୍ଛା, ଦେଖିବା ତାର ସିନୋନିମ୍ କ'ଣ ଅଛି। ଯେମିତିକି ଅଛି ଆମର ପେସିଫାଏ ପିଲାମାନେ, ଶାନ୍ତ କରିବା, ସୁଦ୍ କରିବା, କାମ କରିବା, ଇଜ୍ କରିବା, ମିଟିଗେଟ୍ କରିବା। କିନ୍ତୁ ତାର ଅପୋଜିଟ୍ କ'ଣ ହେଇଯିବ? ଏସ୍କାଲେଟ୍। ଏସ୍କାଲେଟ୍ ମାନେ ବି ବଢ଼େଇ ଦେବା ପିଲାମାନେ, ବୁଝିହେଉଛି? ପ୍ରଭୋକ କରି ବଢ଼େଇ ଦେବା। ଏଜିଟେଟ୍, ଇନସାଇଟ୍, ପ୍ରଭୋକ, ୱର୍ସେନ୍, ଏଗୁଡ଼ା ସବୁ ହେଇଯିବ ତାର ଏଣ୍ଟୋନିମ୍ ପିଲାମାନେ, ଯେଉଁ ୱାର୍ଡ ଅଛି ଡିଫ୍ୟୁଜ୍ର, ବୁଝିହେଲା? ଡିଫ୍ୟୁଜ ମାନେ ଶାନ୍ତ କରିବା। ତାର ଏଇ ୱାର୍ଡ ମନେ ରଖିବ ପିଲାମାନେ। ସୁଥ୍, ଏଇ ଟିକେ ଆଗରୁ ପଢିଥିଲେ ସୁଥ୍, ବୁଝିହେଉଛି? ମିଟିଗେଟ୍ ମାନେ କମେଇଦେବା, ଇଜ୍ ମାନେ ବି କମେଇଦେବା, କାମ ମାନେ ବି କମେଇଦେବା, ପେସିଫାଏ ମାନେ କମେଇଦେବା। ଆଉ ଗୋଟେ ୱାର୍ଡ ପ୍ଲାକେଟ୍ ଯେଉଁ ପଢିଥିଲେ, ପ୍ଲାକେଟ୍, ସେଇଟା ବି ଗୋଟେ ପିଲାମାନେ ତାର ୱାର୍ଡ ହେଇଯିବ, ବୁଝିହେଲା? Next, select the antonym of astringe. ଏଷ୍ଟ୍ରିଞ୍ଜର ପିଲାମାନେ କ'ଣ ମାଗିଛି ସେ? ଏଣ୍ଟୋନିମ୍ ମାଗିଛି, ମାନେ ତାର ଅପୋଜିଟ୍ ୱାର୍ଡ ମାଗିଛି, ବୁଝିହେଲା? ତାର ଏଣ୍ଟୋନିମ୍ ମାଗିଛି। ଆଚ୍ଛା, ବର୍ତ୍ତମାନ ଦେଖିବା କ'ଣ ଅଛି। କନଷ୍ଟ୍ରିଞ୍ଜ ଅଛି, ଲିବରେଟ୍ ଅଛି, ଆଉ ଟଉଟେନ୍ ଅଛି, ଆଉ କ'ଣ ଅଛି ନା ସାର୍କିମସ୍କ୍ରାଇବ୍ ଅଛି। ତାହେଲେ ବର୍ତ୍ତମାନ କେଉଁ ଅପସନଟା ହବ ପିଲାମାନେ, ଆନାଲାଇସିସ୍ କରିବା ଡିଟେଲରେ। ଦେଖ, ଏଠି କ'ଣ ଅଛି ନା ଏଷ୍ଟ୍ରିଞ୍ଜ ମାନେ କ'ଣ ନା ସଂକୁଚିତ କରିବା ବା କୌଣସି ଜିନିଷକୁ କ'ଣ କରିବା ନା କମେଇଦେବା ପିଲାମାନେ, ବୁଝିହେଉଛି? ସଂକୁଚିତ କରିବା, ବୁଝିହେଲା? ଆଚ୍ଛା, ତାର ମାଗିଛି କ'ଣ ସିଏ ନା ଏଣ୍ଟୋନିମ୍ ମାଗିଛି। ଆଚ୍ଛା, କନଷ୍ଟ୍ରିଞ୍ଜ ମାନେ ବି ସଂକୁଚିତ କରିବା, ଏଇଟା ତାର ସିନୋନିମ୍ ହେଇଯିବ ପିଲାମାନେ, ହେଲା? To compress, cause to shrink or contract, ବୁଝିଲା? ଏଇଟା ତାର ସିନୋନିମ୍ ହେଇଯିବ। ଲିବରେଟ୍ ମାନେ କ'ଣ ନା ଖୋଲା ଛାଡ଼ିଦେବା ବା ମୁକ୍ତ କରିଦେବା, ଏଇଟା ହେଇଯିବ ତାର ଏଣ୍ଟୋନିମ୍। ଆଉ ଟୋଟେନ୍ ମାନେ କ'ଣ ନା ଟାଣ କରିବା ପିଲାମାନେ। ସାର୍କିମସ୍କ୍ରାଇବ୍ ମାନେ କ'ଣ ନା ସୀମିତ କରିବା, ଏଇଟା ମାନେ ବି ତାର ସିନୋନିମ୍ ରିଲେଟେଡ୍, ମାନେ ସେମିତି ଲିମିଟେଡ୍ କରିଦେବା, ତାକୁ ବଢ଼େଇବା ପାଇଁ ଦେବାନି, ସେଟା କୁହନ୍ତି ସାର୍କିମସ୍କ୍ରାଇବ୍ କୁହନ୍ତି, ବୁଝିଗଲା ପିଲାମାନେ? ତେଣୁ ବର୍ତ୍ତମାନ ଦେଖିବା ତାର କ'ଣ କ'ଣ ଅଛି ପିଲାମାନେ। ସେ ଯେଉଁ ୱାର୍ଡ ଥିଲା ଆମର ଏଷ୍ଟ୍ରିଞ୍ଜ, ଏଷ୍ଟ୍ରିଞ୍ଜ ମାନେ ମୁଁ କ'ଣ କହିଲି ନା ଯେଉଁକୁ ସପ୍ରେସ୍ କରିଦେବା ବା ଲିମିଟେଡ୍ କରିଦେବା। ତ ସେମିତି ୱାର୍ଡ ଯେମିତି କନଷ୍ଟ୍ରିକ୍ଟ, ବାଇଣ୍ଡ, ଟାଇଟେନ୍, କମ୍ପ୍ରେସ୍, ଏଗୁଡ଼ା ହେଇଯିବ ତାର କ'ଣ ସିନୋନିମ୍। ଏଣ୍ଟୋନିମ୍ କ'ଣ? Liberate, loosen, free, release, expand, ଏଗୁଡ଼ା ସବୁ ହେଇଯିବ ତାର କ'ଣ ନା ଏଣ୍ଟୋନିମ୍ ହେଇଯିବ ପିଲାମାନେ। ଆଶା କରୁଛି ତୁମେମାନେ ବୁଝିପାରୁଥିବ ପିଲାମାନେ, କାହିଁକିନା ଗୋଟେ ୱାର୍ଡ ସହିତ ଆମେ ଯେତେବେଳେ ବହୁତ ସାରା ୱାର୍ଡ ଏମିତି ଜାଣିଯିବା ନା, ଏ ୱାର୍ଡ ଯେତେବେଳେ ଆମ କାନରେ ବାଜିବ, ମୁଁ ତୁମେ ଏ ଭିଡ଼ିଓକୁ ମୁଁ ତୁମକୁ ରିକ୍ୱେଷ୍ଟ କରିବି କି ଥରେ ଦେଖନି, ଦୁଇ ତିନି ଥର ଦେଖିଦେବ ପିଲାମାନେ। ଦେଖିବ ସେ ୱାର୍ଡ ଅଟୋମେଟିକ୍ ତୁମ ଦିମାଗରେ ଛାପିଯିବ, ଅଟୋମେଟିକ୍ ସେ ୱାର୍ଡ ତୁମ ଦିମାଗରେ ରହିଯିବ। ଆଉ ଥରେ ତୁମେ କ'ଣ କରିବ ନା ଲେଖିଦେବ ଥରେ ଯେ ଯେଉଁ ଯେଉଁ ୱାର୍ଡ କହୁଛନ୍ତି, ମୁଁ ଥରେ ଲେଖିଦିଏ ସାର୍ ତାର ମିନିଂ କ'ଣ କହୁଛନ୍ତି, ସେଗୁଡ଼ାକୁ ସବୁ ଲେଖିଦେବ ଥରେ ଥରେ। ଦେଖିବ ତୁମର ଏଣ୍ଟୋନିମ୍ ସିନୋନିମ୍ର କନଫିଡେଣ୍ଟ ଆସିଯିବ ପିଲାମାନେ। ତୁମେ ଲେଖିକି ଥରେ ଟ୍ରାଏ କର, ଦେଖିବ ତୁମର ଆସିଯିବ ପିଲାମାନେ କନଫିଡେଣ୍ଟ ହେଲା। ନେକ୍ସଟ ପିଲାମାନେ, select the synonym of କ'ଣ ଅଛି ନା ଆମର ପେରୋଜାଲ ଅଛି। ପେରୋଜାଲ ତ ୱାର୍ଡ ଅଛି କ'ଣ? ପେରୋଜାଲ। ତ ୟାର ସିନୋନିମ୍ ମାଗିଛି, ସମାନାର୍ଥକ ଶବ୍ଦ। ଏଠି କ'ଣ ଅଛି ନା ଆମର ଅପସନ୍ କ'ଣ ଅଛି ଦେଖିବା। ଆମର ଅପସନ୍ କ'ଣ ଅଛି ନା ଡେଲିକ୍ୱେନ୍ସି ଅଛି, ଇନକନସିଡରେସନ ଅଛି, କନସ୍ପିରେସି ଆମର ଇନସେପସନ୍ ଅଛି, ସରି, ଇନସେପସନ୍ ଅଛି, ଆଉ ଅଛି ଲାକ୍ସିଟି। ତ ପିଲାମାନେ, ଏଇ ଯେଉଁ ଅପସନ୍ ଚାରିଟା ଦେଇଛି, ତାକୁ ଆମେ ଡିଟେଲ ଆନାଲାଇସିସ୍ କରିବା ଏବଂ ଏ କ୍ୱେଶ୍ଚନକୁ ଡିଲ୍ କରିବା ପିଲାମାନେ। ଦେଖ, ସେ ଦେଇଛି ପେରୋଜାଲ ମାନେ କ'ଣ ନା ଯତ୍ନ ସହକାରେ ପଢ଼ିବା ବା ତନ୍ନ ତନ୍ନ କରି ଯାଞ୍ଚ କରିବା, ତାକୁ କ'ଣ କୁହନ୍ତି ନା ପେରୋଜାଲ କୁହନ୍ତି ପିଲାମାନେ। ତ ମାଗିଛି କ'ଣ ସେ? ତାକୁ ସିନୋନିମ୍ ନା ଏଣ୍ଟୋନିମ୍ ମାଗିଥିଲା ରେ?
ହଁ, ସିନୋନିମ୍। ତାର କେଉଁ ୱାର୍ଡ ଅଛି ଯେଉଁ ୱାର୍ଡର ମାନେ କ'ଣ ନା ସେମିତି ତନ୍ନ ତନ୍ନ କରିକି ଦେଖିବା, ତ ତାର ମିନିଂ ଦେଖିବା। ପିଲାମାନେ, ଭିଡ଼ିଓ ଯେହେତୁ ଟିକେ ଲମ୍ବା ହେବ, ମଝିରେ ମଝିରେ ମୋତେ ଟିକେ ପାଣି ପିଇବା ପାଇଁ ପଡ଼ୁଛି। ତମେମାନେ ବି ଯଦି ତୁମକୁ ଲମ୍ବା ଲାଗୁଛି ଭିଡ଼ିଓ, ତ ମଝିରେ ମଝିରେ ଯାଇକି ତୁମେମାନେ ପାଣି ଫାଣି ପିଇକି ଟିକେ ଭିଡ଼ିଓକୁ ପଜ୍ କରିକି ଆରାମସେ ଯାଇକି ବାହାରୁ ଟିକେ ବୁଲି ଆସିକି ଏଗେନ୍ ତୁମେ ଦେଖିବ। କିନ୍ତୁ ଭିଡ଼ିଓକୁ ଛାଡ଼ିକି ପିଲାମାନେ ଯିବନି ଯେ ହଁ, ଆମେ ଦେଖୁଛେ ସାର୍, ଛାଡ଼ିଦେବା, କ'ଣ ଏତେ ଲମ୍ବା ଭିଡ଼ିଓ କିଏ ଦେଖିବ? ବୁଝିହେଉଛି? ମଝିରେ ରେଷ୍ଟ ନିଅ, ତୁମେ ବ୍ରେକ୍ ନିଅ, କିଛି ଅସୁବିଧା ନାହିଁ। ମୋତେ ଯେମିତି ପଢ଼ିଲା ବେଳେ ଦେଢ଼ ଘଣ୍ଟା ପଢ଼ିବି ମାନେ ମୋତେ ବି ଟିକେ ବ୍ରେକ୍ ଦରକାର। ମଝିରେ ମଝିରେ ମୁଁ ଟିକେ ଟିକେ ପାଣି ପିଇ ଦେଉଛି ପିଲାମାନେ, କାହିଁକିନା କଣ୍ଟିନ୍ୟୁଆସ୍ ମୁଁ କ'ଣ କହୁଛି, କଣ୍ଟିନ୍ୟୁଆସ୍ ଚିଲଉଛି ପିଲାମାନେ। ତ ତୁମେ ବସିକି ଆରାମସେ ଦେଖୁଛ, ତେଣୁ ତୁମେ ବି ମଧ୍ୟ ମଝିରେ ବ୍ରେକ୍ ନେଇକି କରିବା ପାଇଁ ଚେଷ୍ଟା କର। ଦେଖ, ତାହେଲେ ପେରୁଜାଲ ମାନେ ଆମେ କ'ଣ କହିଲେ ନା ତନ୍ନ ତନ୍ନ କରିକି ଦେଖିବା ବା ଯାଞ୍ଚ କରିବା ପିଲାମାନେ। ତେଣୁ ଅପସନ୍ ନମ୍ବର ଯେଉଁ ଅଛି, କ'ଣ ଅଛି ନା ଡେଲିକ୍ୱେନ୍ସି ମାନେ କ'ଣ? ଅପରାଧ ବା କର୍ତ୍ତବ୍ୟରେ ହେଳା କରିବା। ଏଇଟା ପିଲାମାନେ କ'ଣ ହେଇଯିବ? ଏଇଟା ତ ତାର କ'ଣ ହବନି ପିଲାମାନେ, ସିନୋନିମ୍ ହବ ନାହିଁ। କାହିଁକି ନା ଏଇଟା କ'ଣ ଅବହେଳା କରିବା, ସେଟା ମାନେ କ'ଣ ନା ତନ୍ନ ତନ୍ନ କରିକି ଦେଖିବା। ଏଇଟା ତାର ଏଣ୍ଟୋନିମ୍ ହେଇଯିବ, କିନ୍ତୁ ସିନୋନିମ୍ ହେଇପାରିବନି ପିଲାମାନେ। ବୁଝିଲା? ସେମିତି କ'ଣ ଅଛି? ଇନ୍ କନସିଡରେସନ୍, ଯୋଉଠିକି ଅବିଚାର ବା ଅସାବଧାନତା ସହିତ ଯେଉଁମାନେ କାମ କରିବେ, ଏଇଟା ବି ତାର କ'ଣ ନା ଆଣ୍ଟୋନିମ୍ ହବ ନାହିଁ ପିଲାମାନେ, ଏଇଟା ସିନୋନିମ୍ ହେଇଯିବ। ସେମିତି ଇନ୍ସପେକ୍ସନ। ଇନ୍ସପେକ୍ସନ ମାନେ ତୁମେ ଜାଣିଛ କି ଆଜି ସ୍କୁଲକୁ ଇନ୍ସପେକ୍ସନ ଆସିଛନ୍ତି, ତାମାନେ କ'ଣ ଆସିକି ଚେକିଂ କରିବେ, ଡକୁମେଣ୍ଟ ଫକୁମେଣ୍ଟ କାମ ଠିକଠାକ ହେଉଛି କି ନାହିଁ, ତନ୍ନ ତନ୍ନ କରିକି ଯାଞ୍ଚ କରନ୍ତି, ସେଟା କ'ଣ କୁହାଯାଏ ନା ଇନ୍ସପେକ୍ସନ କୁହାଯାଏ। ତ ଅପସନ୍ ନମ୍ବର ସି ହେଇଯିବ କ'ଣ ତାର ସିନୋନିମ୍ ହେଇଯିବ। ବାକି ଅଛି ଲାକ୍ସିଟି। ଲାକ୍ସିଟି ମାନେ କ'ଣ ନା ସେଇ ଅବହେଳା କରିବା, ଏଇଟା ତାର ସିନୋନିମ୍ ହେଇଯିବ ପିଲାମାନେ। ବୁଝି ହେଉଛି ପିଲାମାନେ? Option number C the right answer. Clear? ବାକି ଦେଖିଦେବା କ'ଣ ଯେଉଁ ୱାର୍ଡ ଅଛି ଆମର ପେରୁଜାଲର, ଆଉ କ'ଣ କ'ଣ ହେଇପାରିବ ସେମିତି ୱାର୍ଡ। ପେରୁଜାଲ ମାନେ କ'ଣ? ସ୍କ୍ରୁଟିନିଟି, ବୁଝିଲା? Scrutiny, sorry, examination, review, study, ଏଗୁଡ଼ା କ'ଣ ନା ତନ୍ନ ତନ୍ନ କରି ଦେଖିବା, ତାକୁ ହିଁ କ'ଣ କୁହନ୍ତି ନା ତାର ସିନୋନିମ୍। ଅପୋଜିଟ୍ ନେଗ୍ଲେକ୍ଟ କରିବା, ଇଗ୍ନୋରାନ୍ସ, ଓଭରଲୁକ୍, ଲାକ୍ସିଟି, ଏଗୁଡ଼ା ସବୁ କ'ଣ ହେଇଯିବ ନା ତା ଅପୋଜିଟ୍ ୱାର୍ଡ ହେଇଯିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ କରିବା ବର୍ତ୍ତମାନ ପିଲାମାନେ, 30 number question. Select the antonym of conception. Conception ଯେଉଁ ୱାର୍ଡ ଅଛି କନସେପସନ୍, ତାର ଆଣ୍ଟୋନିମ୍ ଅପୋଜିଟ୍ ୱାର୍ଡ ମାଗିଲା ପିଲାମାନେ, ଅପୋଜିଟ୍ ୱାର୍ଡ। ତ ବର୍ତ୍ତମାନ ଦେଖିବା କ'ଣ କ'ଣ ହବ ପିଲାମାନେ। ଯେମିତି ଗୋଟେ ଅଛି କ୍ଲୁ, ନୋସନ୍ ଆଉ କଗ୍ନିସନ୍ ଆଉ ଫ୍ୟାକ୍ଟ। ତ ତାକୁ ବର୍ତ୍ତମାନ ଆମେ ଜାଣିବା ପାଇଁ ଚେଷ୍ଟା କରିବା। କନସେପସନ୍ ମାନେ କ'ଣ ପିଲାମାନେ? ଧାରଣା ବା ବିଚାର ବା କଳ୍ପନା କରିବା, କନସେପସନ୍, ବୁଝିଗଲା? ତ ତାର ଯେଉଁ ଅପସନ୍ ଦେଇଛି ତାର ମିନିଂ ଜାଣିବା। କ୍ଲୁ। କ୍ଲୁ ମାନେ କ'ଣ ନା ଗୋଟେ ସୂଚନା ମିଳିବା, ପିସ୍ ଅଫ୍ ଏଭିଡେନ୍ସ, କିଛି ଗୋଟେ କ୍ଲୁ ମିଳିଛି ମୋତେ, ମୁଁ ସେଇ କ୍ଲୁ ଆଧାରରେ କ'ଣ କରୁଛି ନା ଇନଭେଷ୍ଟିଗେସନ କରୁଛି। ପୋଲିସ ମାନେ କୁହନ୍ତିନି କି କ୍ଲୁ ମିଳିଛି ମୋତେ, ଗୋଟେ ସୂଚନା, ବୁଝିଗଲା? ଗୋଟେ ଖିଅ ମିଳିଛି, ହେଲା। ସେମିତି ବି ମାନେ କ'ଣ ନା ନୋସନ୍। ନୋସନ୍ ମାନେ ଗୋଟେ ଧାରଣା, belief or idea, conceptual understanding about something, ତାକୁ କ'ଣ କୁହନ୍ତି ନା ନୋସନ୍, ବୁଝୁଛି? ଏଇଟା ବି ତ ପିଲାମାନେ ହବନି ତାର ଅପୋଜିଟ୍। ସେମିତି କ'ଣ ଅଛି ନା କଗ୍ନିସନ୍। କଗ୍ନିସନ୍ ମାନେ କ'ଣ ନା ବୋଧ ଶକ୍ତି, ବୁଝୁଛି? କ'ଣ ନା ମୋର କଗ୍ନିସନ୍, ମୋର ମେଣ୍ଟାଲ ଶକ୍ତି ବା ବୋଧ ଶକ୍ତି, ମୋ ଜ୍ଞାନ ଯାହା ମୋତେ କହୁଛି, the mental action or process of acquiring knowledge and understanding, ତାକୁ କ'ଣ କୁହନ୍ତି ନା କଗ୍ନିସନ୍, ବୁଝିଲା? ଯେଉଁମାନେ ପେଡାଗୋଜି ପଢିଥିବେ ଏ ୱାର୍ଡକୁ ପଢିଥିବେ, କଗ୍ନିସନ୍ ମାନେ କ'ଣ। ଫ୍ୟାକ୍ଟ। ଫ୍ୟାକ୍ଟ ମାନେ କ'ଣ ଜାଣିଛ? ଏ ଥିଙ୍ଗ that is ମାନେ undeniably known or proven to be complete true, ସତ୍ୟ, ତଥ୍ୟ, ବାସ୍ତବତା, ବୁଝିବୁ? ତାକୁ ହିଁ କ'ଣ କୁହାଯାଏ ନା ଫ୍ୟାକ୍ଟ କୁହାଯାଏ। ତାହେଲେ ଏଠି ୱାର୍ଡ ଥିଲା ଆମର କ'ଣ ପିଲାମାନେ ନା କନସେପସନ୍। କନସେପସନ୍ ମାନେ କ'ଣ ଥିଲା ପିଲାମାନେ ନା ଆମେ ଯେଉଁ ବିଚାର ବା କଳ୍ପନା ବା ଧାରଣା। ଏଇଟା ହେଲା କ'ଣ ନା କଳ୍ପନା ଦୁନିଆର ଜିନିଷ ଥିଲା। ଏଇଟା କ'ଣ ନା ସତ୍ୟତା ହେଉଛି ଫ୍ୟାକ୍ଟ। ତାର ଆଣ୍ଟୋନିମ୍ ହେଉଛି ଅପସନ୍ ନମ୍ବର ଡି। ତ ସେଇଟା ଥିଲା କ'ଣ ଇମାଜିନେସନ୍, ଏଇଟା ହେଉଛି ଫ୍ୟାକ୍ଟ, ବୁଝିହେଉଛି? ଏଇଟା ହେଉଛି ସତ୍ୟ, ସେଟା ହେଉଛି ଇମାଜିନେସନ୍। ତ ଏଇଟା ତାର ଅପୋଜିଟ୍ ପିଲାମାନେ, ଫ୍ୟାକ୍ଟ। ବର୍ତ୍ତମାନ ଦେଖିବା କ'ଣ ଅଛି ଦେଇଛି ନା ଆଇଡିଆ। ଏ ଯେଉଁ କ'ଣ ଥିଲା କନସେପସନର ସିନୋନିମ୍ କ'ଣ? Idea, concept, theory, hypothesis, notion, ବୁଝିଲା? ଏଗୁଡ଼ା ତାର ସବୁ ସିନୋନିମ୍। ଆଣ୍ଟୋନିମ୍ କ'ଣ? ଫ୍ୟାକ୍ଟ, ରିଆଲିଟି, ଟ୍ରୁଥ, ଆମର ସର୍ଟନିଟି, ପ୍ରୁଫ୍, ବୁଝିଲା? Wake up to the reality, ବୁଝିଲା? ଇମାଜିନେସନ ଦୁନିଆରେ ବଞ୍ଚ ନାହିଁ। ଆଚ୍ଛା, next question. Select the synonym of astonish. ତାହେଲେ ଗୋଟେ ୱାର୍ଡ ଅଛି ପିଲାମାନେ ଏଷ୍ଟୋନିସ୍। ସେ ଏଷ୍ଟୋନିସ୍ ୱାର୍ଡର କ'ଣ ମାଗିଛି ସେ ନା ସିନୋନିମ୍ ମାଗିଛି, ସମାନାର୍ଥକ ଶବ୍ଦ। ସେମିତି ତାର ଅପସନ୍ କ'ଣ ଦେଇଛି ନା ମଣ୍ଡେନ୍ ଦେଇଛି, ଓଭରୱେଲ୍ମ ଦେଇଛି, କାମ୍ ଦେଇଛି, ଏମ୍ପ୍ରେସ୍ ଦେଇଛି। ତ ଚାଲ ତାକୁ ବର୍ତ୍ତମାନ ଡିଟେଲରେ ଆମେ ଡିସ୍କସନ୍ କରିବା ପିଲାମାନେ। କ'ଣ ଅଛି? ଏଷ୍ଟୋନିସ୍ ମାନେ କ'ଣ ନା ଆଶ୍ଚର୍ଯ୍ୟ କରିବା, ବିସ୍ମିତ କରିଦେବା, ବୁଝିହେଉଛି? ସରପ୍ରାଇଜ, ଆଷ୍ଟୋନିସ୍, ଏଗୁଡ଼ା ସବୁ କ'ଣ ନା ସେଇ ସେନ୍ସରେ ୟୁଜ୍ କରାଯାଏ, ବୁଝିଲା? ବର୍ତ୍ତମାନ ଦେଖିବା ତାର ମାଗିଥିଲା କ'ଣ ରେ ପିଲାମାନେ? ସିନୋନିମ୍। ହଁ, ସିନୋନିମ୍ ମାଗିଛି। ମଣ୍ଡେନ୍। ମଣ୍ଡେନ୍ ମାନେ କ'ଣ? ସାଧାରଣ ବା ନିରସ କରିବା, କାହାକୁ ହାରାସ କରିଦେବା, କୌଣସି କଥା କହିକି ନ କରିବା, ହେଲା। Lacking interest or excitement, dull, ordinary or ମାନେ କୌଣସି ଜିନିଷରେ ଇଣ୍ଟରେଷ୍ଟ ନ ନେବା, ଏକ୍ସାଇଟମେଣ୍ଟ ନ ରହିବା, ତାକୁ ହିଁ କ'ଣ କୁହାଯାଏ? ମଣ୍ଡେନ୍ କୁହାଯାଏ, ମଣ୍ଡେନ୍, ବୁଝିଗଲା? ସେମିତି ଓଭରହେଲ୍ମ। ଓଭରହେଲ୍ମ ମାନେ କ'ଣ କୁହନ୍ତି ନା ଓଭରହେଲ୍ମ ଏକ୍ସପିରିଏନ୍ସ, ହେଲା। ଏଇଟା ମାନେ କ'ଣ? Excited, to have strong overpowering emotional effect on someone, to stun, completely amaze, ବୁଝିହେଉଛି? ଏଗୁଡ଼ା ସବୁ ଆମେଜ୍, ଆମେଜିଂ କୁହନ୍ତିନି କି, ଏଗୁଡ଼ା ସବୁ କ'ଣ ନା ତାର ସିନୋନିମ୍ ପିଲାମାନେ। ତ ଓଭରହେଲ୍ମ ମାନେ କ'ଣ କୁହନ୍ତି? I am really overwhelmed with the surprise you have given to me. ବୁଝିହେଉଛି ତ? ଏଇଟା ମୁଁ ବହୁତ ଅତ୍ୟନ୍ତ ଖୁସି ବା ଓଭର ମାନେ ଅଭିଭୂତ କରିବା, ଏଗୁଡ଼ା ସବୁ ଓଭର, ବୁଝିହେଲା ତ? ଏଇଟା ତାର ସିନୋନିମ୍ ପିଲାମାନେ। କାହାର ସିନୋନିମ୍ ପିଲାମାନେ? ଯେଉଁ ୱାର୍ଡ ଥିଲା ଏଷ୍ଟୋନିସ୍, ସରପ୍ରାଇଜ, ଆମେଜ, ଏଗୁଡ଼ା ତାର ସବୁ ସିନୋନିମ୍। ଆଚ୍ଛା, କାମ୍ ମାନେ ତୁମେ ଜାଣିଛ ଶାନ୍ତ କରିଦେବା। ଏମ୍ପ୍ରେସ୍ ମାନେ କ'ଣ ନା ଆମର ସାମ୍ରାଜ୍ଞୀ। ଯେମିତି ଆମର ଏମ୍ପାୟର କୁହନ୍ତି ସାମ୍ରାଜ୍ୟର, ସେମିତି ଏଠି ଫିମେଲ ରୁଲର ଅଫ ଏମ୍ପାୟାର, ତାକୁ କ'ଣ କୁହନ୍ତି ନା ଏମ୍ପ୍ରେସ୍, ଏମ୍ପାୟର, ଏମ୍ପ୍ରେସ୍। ବୁଝିଗଲା? ଆଚ୍ଛା, ଦେଖିବା ସିନୋନିମ୍ ଆଉ କ'ଣ ଅଛି ଏଷ୍ଟୋନିସ୍ର। ଯେମିତି ଅଛି ଆମେଜ, ଏଷ୍ଟୋନ୍, ଷ୍ଟୋନ୍ଡ। ଆଉ କ'ଣ ଅଛି ଆମର? ଅଛି ଫ୍ଲାବରଗେଷ୍ଟ, ଫ୍ଲାବରଗେଷ୍ଟ ହେଲା। ଆଉ କ'ଣ ଅଛି? ସରପ୍ରାଇଜ ଅଛି ପିଲାମାନେ। ସେମିତି ଅଛି ତାର ଅପୋଜିଟ୍ କ'ଣ ନା ବୋର୍, କାମ୍, ଏକ୍ସପେକ୍ଟ, ଅନଫେଜ୍। ଫେଜ୍ ଗୋଟେ ୱାର୍ଡ ପଢେଇଥିଲି ପିଲାମାନେ ତୁମକୁ ଫାର୍ଷ୍ଟ କ୍ୱେଶ୍ଚନରେ, ସେଇ ଆନନ୍ଦିତ ଭଳିଆ, ବୁଝିଲା? ଏଇଟା କ'ଣ? ନିରସ, ବୁଝିଲା? ଯାହା ପାଖରେ କୌଣସି ପ୍ରକାର ସେମିତିକା ମାନେ ଇଣ୍ଟରେଷ୍ଟ ନାହିଁ କୌଣସି କାମ କରିବା, ତାକୁ ଅନଫେଜ୍ କୁହାଯାଏ, ବୁଝିଲା? Next, select the antonym of word void. Void ମାନେ ତୁମେ ଜାଣିଛ, ଭଏଡ୍ ରିଜନ୍ କୁହନ୍ତି, ମାନେ ଜିରୋ, କୌଣସି ଜିନିଷ ନଥିବା, ବୁଝିହେଉଛି? ଭଏଡ୍। ତ ଏଠି କ'ଣ ନା ଏଣ୍ଟୋନିମ୍ ଭଏଡ୍ର ମାଗିଛି ଏଣ୍ଟୋନିମ୍। ତାମାନେ କିଛି ଜିନିଷ ନଥିବାକୁ କୁହାହଉଛି ଭଏଡ୍। ଏଣ୍ଟୋନିମ୍ ହେଇଥିବ ମାନେ କିଛି ଜିନିଷ ଥିବ, ବୁଝିହେଉଛି? ଆଚ୍ଛା, ଦେଖିବା। ସ୍କାଣ୍ଟ ଦେଇଛି, ଆଉ କ'ଣ ଦେଇଛି ନା ବ୍ରିଫ୍ଟ ଦେଇଛି, ଆଉ କ'ଣ ଦେଇଛି? ଏଡିକୁଏଟ୍ ଦେଇଛି, ଆଉ କ'ଣ ଅଛି ନା ଡେଷ୍ଟିଚ୍ୟୁଟ୍ ଦେଇଛି। ତ ଚାରିଟା ଅପସନ୍ ପିଲାମାନେ ଦେଇଛି। ବର୍ତ୍ତମାନ ଦେଖିବା ତାର ମିନିଂ କ'ଣ ସବୁ ଅଛି। ଦେଖ ତାହେଲେ ଅଛି ଭଏଡ୍। ଭଏଡ୍ ମାନେ ଶୂନ୍ୟ, ଖାଲି, ବାତିଲ, ବୁଝିହେଲା? କୁହନ୍ତି ଭଏଡ୍ କଜ୍ ଗୋଟେ ଦଉଛି, ସେ କାରଣ ମାନେ ସେ କାରଣର କୌଣସି ମାନେ ତାର ମାନେ କ'ଣ କି ମାନେ କୌଣସି ଫ୍ୟାକ୍ଟ ଉପରେ ଆଧାରିତ ନୁହେଁ, ସେଟା ଖାଲି ମାନେ ଖାଲି ଖାଲି ଏମିତି ସେ କହୁଛି, ସେଟା କୁହନ୍ତି ଭଏଡ୍, ବୁଝିହେଲା? ଆଚ୍ଛା, ଦେଖିବା କ'ଣ ଅଛି ପିଲାମାନେ ଅପସନ୍। ସ୍କାଣ୍ଟ ଗୋଟେ ଦେଇଛି। ସ୍କାଣ୍ଟ ମାନେ ଅଳ୍ପ ବା ନଗଣ୍ୟ। ତ ସିଏ ମାଗିଛି କ'ଣ ନା ତାର ଏଣ୍ଟୋନିମ୍ ମାଗିଛି। ଆଚ୍ଛା, ବ୍ରିଫ୍ଟ ମାନେ କ'ଣ? ବ୍ରିଫ୍ଟ ମାନେ ବି ବଞ୍ଚିତ ବା କିଛି ଅଳ୍ପ ଯୋଉ ରହିଯାଇଛି, ତାକୁ ଆମେ କ'ଣ କହୁଛେ ନା ବ୍ରିଫ୍ଟ। ଡିପ୍ରାଇଭ୍ଡ କହିପାରିବ ତମେ, ମାନେ କମ୍ପ୍ଲିଟଲି ଲେକିଂ ଅଫ୍ ସମଥିଙ୍ଗ, ହେଲା? ତ ଏଇଟା ହଉଛି ବ୍ରିଫ୍ଟ। ଏଡିକ୍ୱେଣ୍ଟ। ଏଡିକ୍ୱେଣ୍ଟ ମାନେ ପର୍ଯ୍ୟାପ୍ତ ପରିମାଣରେ। ଜିରୋ ମାନେ, ଭଏଡ୍ ମାନେ କ'ଣ ନା ନଥିଲା ପିଲାମାନେ, ଅଳ୍ପ ବା ଶୂନ କହିଲେ ଗଲେ ଚଳେ। କିନ୍ତୁ ଏଡିକ୍ୱେଣ୍ଟ ମାନେ କ'ଣ ନା ବହୁତ ସାରା, ବୁଝିଲା? ତ ଏଇଟା ହେଇଯିବ ତାର ଏଣ୍ଟୋନିମ୍ ଏଡିକ୍ୱେଣ୍ଟ, ବୁଝିଲା? ଏଡିକ୍ୱେଣ୍ଟ ଆମାଉଣ୍ଟ ଅଫ୍ ଜିନିଷ ଆମର ଷ୍ଟକ୍ ଅଛି। Satisfactory or acceptable quality or quantity enough to meet the need. ଆମର ଯେତିକି ନିଡ୍ ଅଛି, ସେ ନିଡ୍ ଅନୁସାରେ ଆମ ପାଖରେ ବହୁତ ଜିନିଷ ଅଛି, ତାକୁ କ'ଣ କୁହନ୍ତି ନା ଏଡିକ୍ୱେଣ୍ଟ ଆମାଉଣ୍ଟ ଅଫ୍ ଥିଙ୍ଗସ୍, ବୁଝିଲା? ଆଚ୍ଛା, ସେମିତି ୱାର୍ଡ ଏଇଟା ତ ହେଇଯିବ ପିଲାମାନେ ତାର କ'ଣ? ଏଇଟା ହେଇଯିବ ତାର କ'ଣ? ଅପସନ ନମ୍ବର ସି ହେଇଯିବ କ'ଣ ପିଲାମାନେ? ତାର ଏଣ୍ଟୋନିମ୍ ହେଇଯିବ ପିଲାମାନେ। ବର୍ତ୍ତମାନ ଦେଖିବା ଅପସନ ନମ୍ବର ଡି କ'ଣ ନା ଡେଷ୍ଟିଚ୍ୟୁଟ୍। ଡେଷ୍ଟିଚ୍ୟୁଟ୍ ମାନେ କ'ଣ ପିଲାମାନେ? ନିଃସ୍ୱ ବା ଦରିଦ୍ର, ବୁଝିହେଲା? ଅପସନ ନମ୍ବର ଡି କ'ଣ ହେଇଗଲା ନା ଡେଷ୍ଟିଚ୍ୟୁଟ୍ ହେଇଗଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ପିଲାମାନେ। ଆଚ୍ଛା, ତାର ସିନୋନିମ୍ ଏଣ୍ଟୋନିମ୍ ଦେଖିଦେବା ଟିକେ। ଯେମିତି କ'ଣ ଅଛି ଆମର? ଏମ୍ପଟି ଅଛି, ଡିଭଏଡ୍ ଅଛି, ବେୟାର ଅଛି, ଲେକିଂ ଅଛି, ଇନଭ୍ୟାଲିଡ୍ ଅଛି ପିଲାମାନେ। ସେମିତି ଅଛି ଫୁଲ୍, ଆମର ରିପ୍ଲେଟ୍ ଅଛି, ଏଡିକୁଏଟ୍, ସଫିସିଏଣ୍ଟ, ଭ୍ୟାଲିଡ୍, ଏଗୁଡ଼ା ସବୁ ତାର ଏଣ୍ଟୋନିମ୍ ହେଇଯିବ। ବୁଝିହେଉଛି ପିଲାମାନେ? ଆଚ୍ଛା, 33 ଦେଖ। 33 କ'ଣ ଦେଇଛି ନା select the antonym of coalesce. କ'ଣ ଅଛି ପିଲାମାନେ? କୋଲେସ୍ ଅଛି, କୋଲେସ୍। ତ କୋଲେସ୍ ଯେଉଁ ଅଛି ତାର ମିନିଂ ଜାଣିବା। ଦେନ୍ ତାର ଯେଉଁ ଅପସନ୍ ଦେଇଛି ପିଲାମାନେ, ଆଧେର, କ୍ଲିଭ୍, ବୁଝିହେଉଛି? କ୍ଲିଭ୍ ଦେଇଛି, ଏମାଲଗେମେଟ୍ ଦେଇଛି, ସେପାରେଟ୍ ଦେଇଛି। ତ କୋଉଟା ହବ ପିଲାମାନେ? ଆମେ ତାର ଡିଟେଲ ମିନିଂ ଆନାଲାଇସିସ୍ କରିବା ବର୍ତ୍ତମାନ। ଦେଖ, କ୍ୱେଶ୍ଚନ କ'ଣ ଅଛି? 33 ନମ୍ବର ଥିଲା କ'ଣ? କୋଲେସ୍। କୋଲେସ୍ର ମିନିଂ କ'ଣ ହବ ନା ଏକତ୍ରିତ କରିବା, ଗୋଟେ ଜାଗାରେ ଆସି ସମସ୍ତେ ମିଟ୍ ହେବା ବା ମିଳିତ ହେବା, ବୁଝିହେଉଛି? ତ ମାଗିଥିଲା ତାର କ'ଣ ସିନୋନିମ୍ ନା ଏଣ୍ଟୋନିମ୍ରେ? ଏଣ୍ଟୋନିମ୍ ମାଗିଛି, ତାମାନେ ଯୋଉଠି ଅଲଗା ଅଲଗା ହେଇଯିବା, ବୁଝିହେଉଛି? ତାହେଲେ କୋଲେସ୍ ମାନେ ଯଦି ଏକତ୍ରିତ ହେବା ବା ମିଳିତ ହେବା ହବ, ତାହେଲେ ଯୋଉ ୱାର୍ଡଟା ଦେଖୁଥିବ ଅଲଗା ଅଲଗା ହବ, ସେଇଟା ହେଇଯିବ। ତମେ ଦେଖିଲେ କହିଦେବ ସାର୍ ସେପାରେଟ୍ ଗୋଟେ ୱାର୍ଡ ଅଛି, ମାନେ ଅଲଗା ଅଲଗା କରିବା। ତ ଅପସନ ନମ୍ବର ଡି ତ ରାଇଟ୍ ଆନ୍ସର ହେଇଯିବ। ଦେଖିବା ମାତ୍ରେ ଆମେ ଜାଣିଲୁ କି ସେପାରେଟ୍ ମାନେ ଅଲଗା କରିବା, ତ ଏଇଟା ତାର ଏଣ୍ଟୋନିମ୍ ହବ। ବାକି ଯୋଉ ୱାର୍ଡ ଗୁଡ଼ା ରହିଲା, ତାକୁ ଆମେ ଡିଟେଲରେ ଜାଣିବା ପାଇଁ ଚେଷ୍ଟା କରିବା। ଆଧେର। ଆଧେର ମାନେ କ'ଣ ନା ଲାଗି ରହିବା, ଯେମିତିକି to stick firmly to a surface or object, ତାକୁ କ'ଣ କୁହନ୍ତି? ଆଧେର, ବୁଝିହେଲା? ଆଚ୍ଛା, ସେମିତି ଅଛି କ୍ଲିଭ୍। କ୍ଲିଭ୍ ମାନେ ଦୁଇ ଭାଗ କରିବା, କୌଣସି ଜିନିଷକୁ ଅଲଗା ଅଲଗା କରିଦେବା, ବୁଝିହେଲା? ଟୁ ମେକ୍ ସ୍ପ୍ଲିଟ୍, ବୁଝିହେଉଛି? ଏଇଟା କ'ଣ ନା ଦୁଇ ଭାଗ କରିବା। କିନ୍ତୁ ଆମେ ଏଠି କ'ଣ କହୁଛେ? ଅଲଗା ଅଲଗା କରିବା ପିଲାମାନେ। ଏଇଟା ଓନ୍ଲି ଦୁଇ ଭାଗ କରିବାକୁ ବୁଝୁଛି, ଟ୍ରାପ୍ ୱାର୍ଡ ହେଲା। ସେମିତି ଅଛି ଏମାଲଗେମେଟ୍ ପକେଇଛି। ଏମାଲଗେମେଟ୍ ମାନେ କ'ଣ ନା ମିଳିତ ଭାବରେ ରହିବା, ଏମାଲଗେମେସନ, ମିଶ୍ରଣ କରିବା। ତ ଏଇଟା ତାର ସିନୋନିମ୍ ହେଇଯିବ ପିଲାମାନେ, ଏଣ୍ଟୋନିମ୍ ହବନି। ତ ସେପାରେଟ୍ ହେଇଯିବ ତାର ରାଇଟ୍ ଆନ୍ସର। ଦେଖିବା ଆଉ କ'ଣ ଅଛି କୋସେଲ ଭଳିଆ। ଆଉ କ'ଣ ଅଛି? କମ୍ବାଇନ୍ କରିବା, ମର୍ଜ କରିବା, ୟୁନାଇଟ୍ କରିବା, ବ୍ଲେଣ୍ଡ କରିଦେବା, ଇଣ୍ଟିଗ୍ରେଟ୍ କରିଦେବା, ଏମାଲଗେମେଟ୍ କରିଦେବା। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ୱାର୍ଡ ପିଲାମାନେ। Combine, merge, unite, blend, integrate, amalgamate. ସେମିତି ଏଣ୍ଟୋନିମ୍ କ'ଣ ନା ସେପାରେଟ୍ କରିବା, ଡିଭାଇଡ୍ କରିବା, ଡିଟାଚ୍ କରିଦେବା, ଡିସକନେକ୍ଟ କରିବା, ସିଭର କରିବା। ଏଗୁଡ଼ା ସବୁ କ'ଣ ତାର ଏଣ୍ଟୋନିମ୍ ପିଲାମାନେ। କ୍ଲିୟର ପିଲାମାନେ? ଆଶା କରୁଛି ତମେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନକୁ ବର୍ତ୍ତମାନ ଡିଲ୍ କରିବା ପାଇଁ ଚେଷ୍ଟା କରିବା। 34 ନମ୍ବର କ୍ୱେଶ୍ଚନ ଅଛି, select the synonym of discerning.
ତ କ'ଣ ଆସିଲା ନା ଡିସ୍କ୍ରିନିଂ ଯେଉଁ ୱାର୍ଡ ଅଛି, ତାର ସମାନାର୍ଥକ ଶବ୍ଦ ମାଗିଛି ପିଲାମାନେ। ତ ଡିସ୍କ୍ରିନିଂର ଅର୍ଥ ତ ବୁଝିବା। ସେମିତି ତା ମାନେ ଏଷ୍ଟି ଆମର ଅଛି ଯେଉଁ ୱାର୍ଡ ଅଛି ଏଷ୍ଟିଚ୍ୟୁଟ୍, ଆଉ କ'ଣ ଅଛି ନା ଇନସେପ୍ଟ, ଇନେପ୍ଟ, ସରି, ଇନେପ୍ଟ, ଆଉ କ'ଣ ଅଛି ଏସ୍ରିନ୍ ଆଉ ନାଏଫ୍। ଏଗୁଡ଼ାର ମିନିଂ ମଧ୍ୟ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ ପିଲାମାନେ, କ'ଣ ଅଛି ଯେଉଁ ୱାର୍ଡ ଅଛି ଡିସ୍କ୍ରିନିଂ ମାନେ କ'ଣ ନା ବିଚାରବନ୍ତ, ଯାହାର ତୀକ୍ଷ୍ଣ ଦୃଷ୍ଟି ସମ୍ପନ୍ନ ଲୋକ, ଯିଏ ଭଲ ମନ୍ଦ ବିଚାର କରିପାରୁଥାଏ, ତାକୁ ହିଁ ଆମେ କ'ଣ କହୁଛେ ନା ଡିସ୍କ୍ରିନିଂ କହୁଛେ। ମାଗିଛି କ'ଣ ତାର ନା ଆମର ମାଗିଛି କ'ଣ ନା ତାର ସିନୋନିମ୍ ମାଗିଛି। ତାହେଲେ ସମାନ ଅର୍ଥରେ କ'ଣ ଦେଖିବା। ଏଷ୍ଟ୍ୟୁଟ୍ ମାନେ କ'ଣ ପିଲାମାନେ? ଏଷ୍ଟ୍ୟୁଟ୍ ମାନେ ବି ସେଇଟା ହବ, ଯେଉଁମାନଙ୍କ ପାଖରେ ତୀକ୍ଷ୍ଣ ବା ଚତୁର ବୁଦ୍ଧି ସମ୍ପନ୍ନ ଲୋକ, ତାଙ୍କୁ ହିଁ କ'ଣ କୁହାଯାଏ ନା ଏଷ୍ଟ୍ୟୁଟ୍ କୁହାଯାଏ। ତେଣୁ ଏଇଟା ତାର ସିନୋନିମ୍ ହେଇଗଲା ଅପସନ୍ ନମ୍ବର ଏ ପିଲାମାନେ। ବୁଝିଲା? ଏଇଟା ହେଉଛି ତାର having showing an ability to accurately assessing situation or people, sharp and perceptive. ତ ଯେଉଁମାନଙ୍କ ପାଖରେ ସେ ଯେଉଁ ତୀକ୍ଷ୍ଣ ଦିମାଗ ଥାଏ, ଲୋକମାନଙ୍କୁ ଏସ୍ୟୁର ମାନେ ଏକ୍ୟୁରେଟଲି ସେମାନେ ଆସେସ୍ କରିପାରନ୍ତି, ଆସେସ୍ ମାନେ କ'ଣ ନା ମାପି ପାରନ୍ତି, ତାଙ୍କୁ ହିଁ କ'ଣ କୁହାଯାଏ ନା ଏଷ୍ଟ୍ୟୁଟ୍ କୁହାଯାଏ। ବୁଝିଗଲା? ଆଚ୍ଛା, ବର୍ତ୍ତମାନ ଦେଖିବା ଅପସନ୍ ନମ୍ବର ବି, ସି, ଡି ରେ କ'ଣ କ'ଣ ଦେଇଛି, ତାର ମାନେ କ'ଣ। ଗୋଟେ ଦେଇଛି କ'ଣ ଇନେପ୍ଟ। ଇନେପ୍ଟ ମାନେ କ'ଣ? ଅଯୋଗ୍ୟ ବା ଅଦକ୍ଷ ବ୍ୟକ୍ତି ପିଲାମାନେ। ଯୋଗ୍ୟ ବ୍ୟକ୍ତିର ଅପୋଜିଟ୍ ଇନେପ୍ଟ। ବୁଝିଗଲା? ଆଚ୍ଛା, ସେମିତି କ'ଣ ଅଛି? ଏସାଇନ୍। ଏସାଇନ୍ ମାନେ ନିର୍ବୋଧ, ବୋକା। ନାଏବ ମାନେ କ'ଣ? ଅନଭିଜ୍ଞ ବା ସରଳ ବିଶ୍ୱାସୀ ଲୋକକୁ ନାଏବ କୁହନ୍ତି। ବୁଝିଗଲା ପିଲାମାନେ? ତ ଏଗୁଡ଼ା ଏଇ ୱାର୍ଡଟା ବି ଇମ୍ପୋର୍ଟାଣ୍ଟ ଅଛି, ନାଏବ। ବୁଝିହେଉଛି? ତେଣୁ ଏଇଟା ତ ହେଇଗଲା ପିଲାମାନେ। ତ ବର୍ତ୍ତମାନ ଆମେ ଦେଖିବା ଯେଉଁ ୱାର୍ଡ ଥିଲା ଆମର କ'ଣ ନା ଡିସ୍କ୍ରିନିଂର, ତାର ସିନୋନିମ୍ ଆଉ କ'ଣ ହେଇପାରିବ। ଯେମିତିକି ପ୍ରସ୍ପେକ୍ଟିଭ ହେଇଛି ପିଲାମାନେ, ଶ୍ରୁଡ୍ ଦେଇଛି, ଇନସାଇଟଫୁଲ୍, ସାର୍ପ, କ୍ଲେଭର, ବୁଝିହେଉଛି? ଆମର କ'ଣ କରିପାରିବା ଆମେ? ଟ୍ୟାଲେଣ୍ଟ, ଏଗୁଡ଼ା ସବୁ କରିପାରିବା। ସେମିତି ଆଣ୍ଟୋନିମ୍ କ'ଣ ହେଇଯିବ ପିଲାମାନେ? ନାଏବ ହେଇଯିବ, ଇଗ୍ନୋରାଣ୍ଟ ହେଇଯିବ, ଫୁଲିସ୍, ଇନେପ୍ଟ ହେଇଯିବ, ଆଉ କ'ଣ କ୍ଲୁଲେସ୍। ବୁଝିହେଉଛି? ଏଗୁଡ଼ା ସବୁ ହେଇଯିବ ତାର ଆଣ୍ଟୋନିମ୍। ନେକ୍ସଟ କ୍ୱେଶ୍ଚନ କରିବା ପିଲାମାନେ। ଯେମିତି ଅଛି select the synonym of famished. ଯେଉଁ ୱାର୍ଡ ଅଛି ଫେମିସ୍ଟ, ଫେମିଷ୍ଟ ସେ ମାଗିଛି କ'ଣ ନା ସିନୋନିମ୍ ମାଗିଛି। ବୁଝିଗଲା? ସିନୋନିମ୍ ମାଗିଛି। ତ ବର୍ତ୍ତମାନ ଦେଖିବା କ'ଣ ଅଛି ନା ଜେଡେଡ୍ ଅଛି ଗୋଟେ, ଗ୍ଲଟ୍ ଅଛି, ଷ୍ଟାର୍ବଡ ଅଛି, ଆଉ କ'ଣ ଅଛି? ସେଟିଏଟେଡ୍ ଅଛି, ସାଟିଏଟେଡ୍। ବୁଝିଲା? ବର୍ତ୍ତମାନ ଦେଖିବା ପ୍ରତ୍ୟେକ ମିନିଂର ଅପସନର ମିନିଂ ଦେଖିବା ଏବଂ ତାକୁ ଡିଲ୍ କରିବା। ଯେମିତି ଫ୍ୟାମିଷ୍ଟ ମାନେ କ'ଣ? ଅତ୍ୟନ୍ତ ଭୋକିଲା। ବୁଝିହେଉଛି? ହେଲା, କ'ଣ କହିଲେ? ଅତ୍ୟନ୍ତ ଭୋକିଲା, ଭୋକରେ ଆଉଟ ପାଉଟ ହେଉଥିବା। କ'ଣ ଫେମିସ୍ ଆମର ଯେଉଁ ସେଟା କ'ଣ ପଡ଼େ କୁହନ୍ତି, ଲୋକମାନେ ଖାଇବା ପାଇଁ ପାଆନ୍ତିନି, ଯେଉଁ ଦୁର୍ଭିକ୍ଷ ହେଲା। ତ ଏଇଟା ସେଇ ୱାର୍ଡରୁ ଆସିଛି ପିଲାମାନେ। ଦେଖ ତାହେଲେ ଜେଡେଡ୍ ମାନେ କ'ଣ ନା କ୍ଳାନ୍ତ ବା ବିରକ୍ତ। ଏଇଟା ଭୋକିଲା ସହିତ କୌଣସି ରିଲେଟେଡ୍ ନୁହେଁ ପିଲାମାନେ, ତାର ସିନୋନିମ୍ ମାଗିଛି। ଗ୍ଲଟ୍ ମାନେ କ'ଣ ନା ପ୍ରଚୁର୍ଯ୍ୟ ବା ଯାହା ପାଖରେ ବହୁତ ପରିମାଣରେ ଥିବ, ଏଇଟା ବି ପିଲାମାନେ ହବନି ତାର ସିନୋନିମ୍। ଷ୍ଟାର୍ଭ, ତୁମେ ଶୁଣିଥିବ ଗୋଟେ ୱାର୍ଡ ଅଛି ଷ୍ଟାରଭେସନ। ଭୋକରେ ଯେଉଁମାନେ ଆଉଟ ପାଉଟ ହେଇକି ମରିଯାଆନ୍ତି, ତାଙ୍କୁ କ'ଣ କୁହନ୍ତି? ଷ୍ଟାରଭେସନ କୁହାଯାଏ। ତ ଷ୍ଟାର୍ଭ ମାନେ କ'ଣ ନା ଅତ୍ୟନ୍ତ ଭୋକିଲା ବା ଉପବାସୀ। ବୁଝିହେଉଛି? ଏଇଟା ହେଇଯିବ ତାର synonym, option number C the right. ଆଉ ସେଟିଏଟେଡ୍ ମାନେ କ'ଣ ନା ସେଟିଏଟେଡ୍ ମାନେ ତୃପ୍ତ ବା ପେଟ ପୁରା। ବୁଝିହେଉଛି? ଯିଏ ସାଟିସ୍ଫାଏ ହେଇଥାଏ ସେଟିଏଟେଡ୍। ସେଟିଏଟେଡ୍ ରୁ କ'ଣ ଆସିଛି ନା ତୃପ୍ତ ବା ପେଟ ପୁରା। ତ ଏଇଟା ତାର ଏଣ୍ଟୋନିମ୍ ହେଇଯିବ ପିଲାମାନେ, ସିନୋନିମ୍ ହବ ନାହିଁ। ବୁଝିହେଲା? ତ ଫେମିଷ୍ଟ ର ଯେମିତି ଷ୍ଟାର୍ବଡ ହେଲା, ସେମିତି ଆଉ କ'ଣ ୱାର୍ଡ ଦେଖିବା। ସିନୋନିମ୍ ତାର କ'ଣ ଅଛି? ରେଭେନସ୍ ଅଛି। ଆଉ କ'ଣ ଅଛି? ଭୋରାସିୟସ୍, ଷ୍ଟାର୍ଭିଂ, ଏମ୍ପଟି। ବୁଝିହେଉଛି? ଏଇଟା ହେଉଛି ସବୁ କ'ଣ ଭୋରାସିୟସ୍ ପିଲାମାନେ, ଏଇଟା ସିନୋନିମ୍ ହବନି, ଏଇଟା ତାର ଏଣ୍ଟୋନିମ୍ ହବ। ଭୋରାସିୟସ୍ ମାନେ ଯିଏ ବହୁତ ଖାଏ ପିଲାମାନେ, ଏଇଟା ଏଇଠି ଆସିବ। ଆଚ୍ଛା ଦେଖ, ଏଣ୍ଟୋନିମ୍ କ'ଣ ହବ? ଯେମିତି satiated, full, starved, satisfied, glutted. Voracious antonym. Voracious ମାନେ ଯିଏ ବହୁତ ଭରି ଭରିକି ଖାଏ। ବୁଝିହେଉଛି? ଭୋରାସିୟସ୍ ଏଇଟା ହବନି ପିଲାମାନେ, ଏଇଟା ଭୁଲରେ ପଳେଇ ଆସିଛି ଏଠି। ହେଲା, ନେକ୍ସଟ ଏଣ୍ଟୋନିମ୍ ଅଫ୍ ଏନାଲଗ। ତ ଗୋଟେ ୱାର୍ଡ ଅଛି ଏନାଲଗ ଅଛି, ତାର ଏଣ୍ଟୋନିମ୍ ମାଗିଛି ପିଲାମାନେ। ବର୍ତ୍ତମାନ ଦେଖିବା ପିଲାମାନେ କ'ଣ ୱାର୍ଡଟା ହବ ତାର। ଡିଫରେନ୍ସ ଅଛି, ଡାୟଲଗ ଅଛି, ଆଉ ଗୋଟେ କ'ଣ ଅଛି ଆମର କୋରେଲେଟ୍ ଅଛି, ଆଉ କ'ଣ ଅଛି ନା କଗ୍ନେଟ୍ ଅଛି। ତ ବର୍ତ୍ତମାନ ଏଇ ଅପସନକୁ ଡିଟେଲରେ ଡିଲ୍ କରିବା ଏବଂ ଜାଣିବା ପାଇଁ ଚେଷ୍ଟା କରିବା ପିଲାମାନେ। ଦେଖ, ଏନାଲଗ ମାନେ କ'ଣ ନା ଅନୁରୂପ, ସମରୂପ ବା ସମକକ୍ଷ। ବୁଝିହେଉଛି? ଯୋଉଗୁଡ଼ା ସବୁ ଇକ୍ୱାଲି ଇକ୍ୱାଲ ଥାଏ, ଅନୁରୂପ, ସମରୂପ ବା ସମକକ୍ଷ। ସେ ମାଗିଛି କ'ଣ ପିଲାମାନେ? ମାଗିଛି ତାର ଏଣ୍ଟୋନିମ୍। ତାହେଲେ ଯୋଉଗୁଡ଼ା ସମାନ ନୁହେଁ ପିଲାମାନେ, ଦେଖିବା କ'ଣ ଅଛି ପିଲାମାନେ। ଯେମିତିକି ଡିଫରେନ୍ସ ୱାର୍ଡ ଫାଷ୍ଟ ପାଇଗଲା, ଡିଫରେନ୍ସ ୱାର୍ଡ। ଏନାଲଗ ମାନେ ସେ କହୁଛି ସମରୂପ ବା ସମାନ ହବ, କିନ୍ତୁ ଏରେ ଅପସନ ତାର ଏଣ୍ଟୋନିମ୍ ମାଗିଛି କ'ଣ ନା ଏଟା ଡିଫରେନ୍ସ। ତ ଏଇଟା ହେଇଯିବ right answer. A point or way which people or things are not the same. ବୁଝିହେଉଛି? ବା ଡିସିମିଲାରିଟି, ପାର୍ଥକ୍ୟ ବା ଅସମାନତା। ବୁଝିହେଉଛି? ସେଇଟାକୁ କୁହାଯିବ difference. Option number A the right answer. ବାକି ଅପସନକୁ ଆମେ ବର୍ତ୍ତମାନ ତାକୁ ଟିକେ ପୋଷ୍ଟମର୍ଟମ କରିବା। ଡାଇଲଗ ମାନେ କଥୋପକଥନ, କୋରିଲେଟ୍ ମାନେ ଏଇଟା ପରସ୍ପର ସମାନ, ଏଇଟା ତାର ସିନୋନିମ୍ ହେଇଯିବ। କଗ୍ନେଟ୍ ମାନେ ବି କ'ଣ ନା ସମଜାତୀୟ ବା ସମାନ ଶ୍ରେଣୀର ଲୋକ, ତାକୁ କହନ୍ତି କଗ୍ନେଟ୍। ତ ଏଇଟା ବି ତାର ସିନୋନିମ୍ ହେଇଯିବ ପିଲାମାନେ। ବାକି ତାର ଆଣ୍ଟୋନିମ୍ ହେଇଗଲା ଡିଫରେନ୍ସ। ବୁଝିହେଲା? ଆଚ୍ଛା, ଆଉ କିଛି ୱାର୍ଡ ଦେଖିଦେବା କି? ଯେମିତି ଅଛି ଇକ୍ୱିଭାଲେଣ୍ଟ ମାନେ ସମାନ, କାଉଣ୍ଟର ପାର୍ଟ ମାନେ ସମାନ, ପ୍ୟାରାଲାଲ, ମ୍ୟାଚ୍, ଏଗୁଡ଼ା ସବୁ କ'ଣ ନା ସମାନ, ସମରୂପ। ସେମିତି ତାର ଆଣ୍ଟୋନିମ୍ ମାନେ ଡିଫରେନ୍ସ ୱାର୍ଡ ଦେଖାଉଥିବ, ଯେମିତିକି difference, dissimilarity, opposite or contrast.
କନଷ୍ଟ୍ରାକ୍ଟ। ଏଇ ୱାର୍ଡ ଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ସବୁ ୱାର୍ଡକୁ ଟିକେ ଏମ୍ଫାସାଇଜ ଦେଇକି ହିଁ ଦେଖୁଥିବ। Next question, select the synonym of bother. Bother ମାନେ ତୁମେ ଜାଣିଛ, ଯିଏ ତୁମକୁ ବାରମ୍ବାର ରଗାଏ, ଏନୟ କରେ, ବୁଝିହେଲା? ଯେମିତି ୱାର୍ଡ ଆମେ ଅଲରେଡି ପଢି ସାରିଲେଣି, କ'ଣ ନା ପ୍ରୋଭୋକ୍। ପ୍ରୋଭୋକ୍ ପଢି ସାରିଲେନି, ବୁଝିହେଉଛି? ବଦର, ଏନଏଡ୍, ଏଗୁଡ଼ା ସବୁ ପିଲାମାନେ ଆସେ କ'ଣ ନା ତାର ସିନୋନିମ୍। ଆଚ୍ଛା ଦେଖିବା, ବଦର ମାନେ କ'ଣ ନା ରଗେଇବା। ସେମିତି କ'ଣ ଅଛି ନା ଅଫ୍ୟୁସ୍କେଟ୍, ବୁଝିହେଲା? ଅଫ୍ୟୁସ୍କେଟ୍। ଆଉ କ'ଣ ଅଛି ନା ବିସେଟ୍ ଅଛି, ଅବ୍ଲିଭିୟସ୍, ଏ ୱାର୍ଡଟା ଆମେ ଅଲରେଡି ପଢି ସାରିଛେ, ଅବ୍ଲିଭିୟସ୍। ଆଉ ଗୋଟେ କ'ଣ ଅଛି ନା ଅବସେନ୍ସ ଅଛି। ତ ଚାଲ ପିଲାମାନେ, ଡିଟେଲରେ ତାକୁ ଦେଖିବା କ'ଣ କ'ଣ ୱାର୍ଡ ଅଛି ସବୁ। ତାହେଲେ ମୁଁ କ'ଣ କହିଲି? ବଦର ମାନେ କ'ଣ ନା ହଇରାଣ କରିବା, ବିରକ୍ତି କରାଇବା ବା ବ୍ୟସ୍ତ କରାଇବା, ଠିକ ଅଛି। ଆଚ୍ଛା, ଅବଫସ୍କେଟ୍ ମାନେ କ'ଣ ନା ଅସ୍ପଷ୍ଟ କରିବା ବା ଦ୍ୱନ୍ଦ୍ୱରେ ପକେଇବା। ତ ଏଇଟା ତ ହବନି ପିଲାମାନେ, ତାର ଆମର କ'ଣ ସିନୋନିମ୍ ହବନି ପିଲାମାନେ। ଆଚ୍ଛା ଦେଖିବା ବିସେଟ୍। ବିସେଟ୍ ମାନେ ଟ୍ରବୁଲ କରେଇବା, ହଇରାଣ କରେଇବା, ଘେରେଇ ଯିବା, ହେଲା। ଏଇଟା ହଉଛି ତାର କ'ଣ ହବ ନା ଆମର ସିନୋନିମ୍ ହେଇଯିବ। ବାକି ଦେଖିବା, ଅବ୍ଲିଭିୟସ୍ ମାନେ ମୁଁ ତୁମକୁ ପଢେଇଥିଲି ଯେ ଅଜ୍ଞ ବ୍ୟକ୍ତି, ଯେଉଁମାନେ ସଚେତନ ନୁହନ୍ତି, ଇଗ୍ନୋରାଣ୍ଟ ବ୍ୟକ୍ତି, ତାଙ୍କୁ କ'ଣ କୁହାଯାଏ ନା ଅବ୍ଲିଭିୟସ୍ କୁହାଯାଏ। ଅବସେନ୍ସ ମାନେ କ'ଣ? ଅଶ୍ଳୀଳ ବା ଅରୁଚିକର, ବୁଝିଲା? ଅବସେନ୍ସ। ଆଚ୍ଛା ଦେଖିବା ବର୍ତ୍ତମାନ ବଦରର କ'ଣ କ'ଣ ୱାର୍ଡ ଆସିବ, ଯେମିତି ହାରାସ କରିବା, ପ୍ଲାକ୍ କରିବା, ଏନୟ କରିବା। ଆଚ୍ଛା, ଆଉ କ'ଣ ଅଛି? ପେଷ୍ଟର କରିବା, ଟ୍ରବୁଲ କରିବା। ସେମିତି ଅପୋଜିଟ୍ କ'ଣ ନା ସୁଥ୍, କମ୍ଫର୍ଟ, ପ୍ଲାକେଟ୍, ହେଲା, କାମ୍, ହେଲ୍ପ, ପ୍ଲିଜ୍, ଏଗୁଡ଼ା ସବୁ ହେଇଯିବ କ'ଣ ନା ତାର ଏଣ୍ଟୋନିମ୍। ଆଚ୍ଛା, ଏଗେନ୍ ଗୋଟେ ୱାର୍ଡ ଆସିଲା ଏଠି, ଖାଲି ପିଟିବା, ମାରିବା, ଏଇ ନେଇକି ବେଶୀ ୱାର୍ଡ ଆସୁଛି ପିଲାମାନେ। ଥ୍ରାସିଂ, ବୁଝିଲା? ଥ୍ରାସିଂର ସିନୋନିମ୍ ପିଲାମାନେ, ବୁଝିଲା? ଅଲରେଡି ଆମେ ପଢି ସାରିଲେନି, ବ୍ୟାସ୍ ଗୋଟେ ୱାର୍ଡ ପଢିଥିଲେ, ବୁଝିହେଉଛି? ଯେମିତି ବ୍ୟାଟର ପଢିଥିଲେ ଆମେ ପିଲାମାନେ, ବ୍ୟାଟର, ବ୍ୟାଟର ମାନେ ମାରିକି ଛେଞ୍ଚି ଦେବା, ସେମିତି ୱାର୍ଡ ଆଉ ଗୋଟେ ମଧ୍ୟ ପଢିଥିଲେ। ସେମିତି ତାର ହେଇଥିଲା ଯେମିତି ବ୍ୟାସ୍, ଏଠି ବି ସେଇ ୱାର୍ଡ ଅଛି ପିଲାମାନେ। ଆଚ୍ଛା ଦେଖିବା, ଥ୍ରାସିଂ ମାନେ ମୁଁ କ'ଣ କହିଲି? ଥ୍ରାସିଂ ମାନେ କ'ଣ କହିଲି ନା ମାରିକି ଛେଚିବା ପିଲାମାନେ, ପିଟିବା, ପିଟିବା, ବୁଝିହେଲା? ଆଚ୍ଛା, ସେମିତି ଅଛି ଅପସନ୍ ନମ୍ବର କ'ଣ ଅଛି ନା ଗୋଟେ ପ୍ରି ଫ୍ୟାବ୍ରିକେସନ ଅଛି, ଆଚ୍ଛା ଏଡିଫିସ୍ ଅଛି, ବ୍ୟାସିଂ ଅଛି, କାଉଣ୍ଟର ଅଛି। ସରି, କାଉଣ୍ଟର ନୁହେଁ, ଏଇଟା କଣ୍ଟୋର, କଣ୍ଟୋର, କାଉଣ୍ଟର ନୁହେଁ, କଣ୍ଟୋର, ବୁଝିହେଲା? ଆଚ୍ଛା ଦେଖିବା କ'ଣ ୟାର ମିନିଂ ଦେଖିବା। ତ ପିଲାମାନେ, ଥ୍ରେସିଂ ମାନେ ମୁଁ କ'ଣ କହିଲି? ନିର୍ଦ୍ଧୁମ ମାଡ଼ ମାରିବା ବା ପ୍ରବଳ ମାତ୍ରାରେ ପିଟି ଚାଲିବା, ହେଲା, ତାକୁ କୁହନ୍ତି ଥ୍ରେସିଂ। ତ ପ୍ରି ଫ୍ୟାବ୍ରିକେସନ ମାନେ କ'ଣ? ପୂର୍ବ ନିର୍ମାଣ। ଫ୍ୟାବ୍ରିକେଟ୍ କରିବା ମାନେ କ'ଣ ଜାଣିଛ? ପେଚ୍ ପକେଇବା, ବୁଝୁଛି? ଫ୍ୟାବ୍ରିକେସନ କରୁଛି, ବୁଝିଲା? ଗୋଟେ ଜାଗାରେ ଭାଙ୍ଗି ଯାଇଛି, ତାକୁ ଫ୍ୟାବ୍ରିକେଟ୍ କରିକି ଯୋଡ଼ିବା। ତ ଏଇଟା ପ୍ରି ଫ୍ୟାବ୍ରିକେସନ ମାନେ ପୂର୍ବ ନିର୍ମାଣ, ନିର୍ମାଣର ଫ୍ୟାବ୍ରିକେସନ ପୂର୍ବର ଷ୍ଟେଜକୁ ପ୍ରି ଫ୍ୟାବ୍ରିକେସନ କୁହାଯାଉଛି। ତ ଏଇଟା ତ ପିଲାମାନେ ଅନରିଲେଟେଡ୍ ୱାର୍ଡ, ଏଇଟା ତ ହବ ନାହିଁ ପିଲାମାନେ। ଛେଞ୍ଚିବା ତ ଏଇଟା ହବ ନାହିଁ, ମାରିବା ଏଇଟା ହବ ନାହିଁ। ଆଚ୍ଛା, ଏଡିଫିସ୍ ମାନେ କ'ଣ ନା ବିରାଟ କୋଠା ବା ଭବନ। ଏଇଟା ଗୋଟେ ଘର କଥା କହିଛେ, building especially large and impose one complex system or belief, ତ ତାକୁ କୁହନ୍ତି ଏଡିଫିସ୍ କୁହାଯାଏ। ଏଇଟା ବି ତ ପିଲାମାନେ ସେ ରିଲେଟେଡ୍ ୱାର୍ଡ ନୁହେଁ। ବ୍ୟାସିଂ ପିଲାମାନେ, ବ୍ୟାସ୍ ପଢିଥିଲେ ଆମେ ଆଗରୁ, BSS, ବ୍ୟାସ୍ ମାନେ ଛେଞ୍ଚିବା, ନିର୍ଦ୍ଧୁମ ମାଡ଼ ମାରିବା। ତେଣୁ ଏଇଟା ହେଇଯିବ ତାର ସିନୋନିମ୍ ପିଲାମାନେ, ହେଲା। Violently physically assault, striking hard and repeatedly, ତ ସେଇଟା କୁହନ୍ତି ବ୍ୟାସ୍। ଆଉ ୟାର ଆମେ ୱାର୍ଡ ପଢିଥିଲେ ବ୍ୟାଟର, BATTER, ବୁଝିହେଲା? ଆଚ୍ଛା, ତାର ଆଉ ଗୋଟେ କ'ଣ ଅଛି ନା କଣ୍ଟୋର। କଣ୍ଟୋର ମାନେ ରୂପରେଖ ବା ଆକୃତି, ବୁଝିହେଲା? ଏଇଟା ବି ପିଲାମାନେ ହବ ନାହିଁ। ଆଚ୍ଛା ଦେଖିବା, ସେ ଯେଉଁ ଥ୍ରେସିଂ ବା ଯେଉଁ ୱାର୍ଡ ଅଛି ବ୍ୟାସିଂର ଆଉ କ'ଣ ସିନୋନିମ୍ ଅଛି ପିଲାମାନେ? ଦେଖ, ଏଇଠି ଆସିଲା ବିଟିଂ, ପିଟିବା। ବ୍ୟାଟରିଂ ମୁଁ କହୁଛି ବାରମ୍ବାର, ବ୍ୟାଟରିଂ ୱାର୍ଡଟା ଆମେ ପଢିଥିଲେ ଫାଷ୍ଟ ସେଇଟା। ପୋଣ୍ଡିଂ ପିଲାମାନେ ଅଛି। ଆଉ କ'ଣ ଅଛି ନା ପୋମେଲିଂ ଅଛି ପିଲାମାନେ। ଆଚ୍ଛା, ତାର ଅପୋଜିଟ୍ କ'ଣ ନା ପ୍ରୋଟେକ୍ଟ କରିବା, ଡିଫେଣ୍ଡ କରିବା, ସିଲ୍ଡ କରିବା, କମ୍ଫର୍ଟିଂ କରିବା, ବୁଝୁଛି? ଏଇଟା ତାର ଆଣ୍ଟୋନିମ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, 39 ନମ୍ବର ଅଛି, ସିଲେକ୍ଟ ଦ ଆଣ୍ଟୋନିମ୍। କାହାର ଆଣ୍ଟୋନିମ୍ ନା ଭାୟୋଲେସନ। ଏ ୱାର୍ଡଟା ଇଜି ଅଛି ପିଲାମାନେ। ଭାୟୋଲେସନ ମାନେ କ'ଣ ନା ଯୋଉଠି ତମେ ମାନେ କ'ଣ ନା ମାରା ପିଟା ଚାଲିଥିବ, ସେଇ ରିଲେଟେଡ୍ ୱାର୍ଡ ବେଶୀ ପିଲାମାନେ। ଯେହେତୁ ଗୋଟେ ପୋଲିସ, ଯେତେବେଳେ ତମେ ପୋଲିସ ହବ, ଏସବୁ ୱାର୍ଡ ଜାଣିବା ନିହାତି ଦରକାର। ତ ସେଇଥିପାଇଁ ତମକୁ ଦିଆହେଇଛି ପିଲାମାନେ ଏଇ ୱାର୍ଡ ସବୁ। ଆଚ୍ଛା ଦେଖିବା କ'ଣ ଅପସନରେ ଅଛି। କ'ଣ ନା ଫେଲୋନି, ସେମିତି କ'ଣ ଅଛି ଅବିଡିଏନ୍ସ, କ୍ରାଇମ୍, ଆବ୍ୟୁଜ୍, ବୁଝିଲା? ଦେଖିବା ତାର ଏଣ୍ଟୋନିମ୍ କ'ଣ ହବ ଭାୟୋଲେନ୍ସର, ବୁଝିଲା? ହଁ, ଭାୟୋଲେନ୍ସ ମାନେ କ'ଣ ନା ଉଲ୍ଲଂଘନ କରିବା, ନିୟମ ଭାଙ୍ଗିବା ପିଲାମାନେ, ବୁଝିହେଉଛି? ଇନଡିସିପ୍ଲିନ ହବା ଭାୟୋଲେନ୍ସ, ଭାୟୋଲେସନ। ସେମିତି ଭାୟୋଲେନ୍ସ ଅଲଗା, ଭାୟୋଲେସନ ମାନେ କ'ଣ ନା ଭାଙ୍ଗିବା, ନିୟମ ଭାଙ୍ଗିବା, ତାକୁ କୁହନ୍ତି ଭାୟୋଲେସନ। ଭାୟୋଲେନ୍ସ ହେଉଛି କ'ଣ ନା ଯୋଉଠି ତୁମେ ମାରପିଟ କରିବା, ବୁଝିହେଉଛି? ସେଇଟାକୁ କୁହାଯାଏ ଭାୟୋଲେସନ, ଭାୟୋଲେନ୍ସ କୁହାଯାଏ। ଭାୟୋଲେସନ ମାନେ ନିୟମ ଭାଙ୍ଗିବା ବା ଉଲ୍ଲଂଘନ କରିବା ନିୟମକୁ ଭାୟୋଲେସନ କରିବା। ଆଚ୍ଛା ଦେଖ, ଅପସନ କ'ଣ ଅଛି? ଗୋଟେ ଅଛି ଫେଲୋନି। ଫେଲୋନି ମାନେ ହେଉଛି ଗୁରୁତର ଅପରାଧ। ଓବିଡିଏନ୍ସ, ଓବିଡିଏନ୍ସ ମାନେ ଯିଏ ଆଜ୍ଞା ପାଳନ କରେ। ତାହେଲେ ଯିଏ ନିୟମ ଭାଙ୍ଗେ ସିଏ ହେଉଛି ଭାୟୋଲେସନ। ତ ତାର ଏଣ୍ଟୋନିମ୍ ମାଗିଛି, ତାମାନେ ଯିଏ ନିୟମକୁ ମାନେ ସିଏ ହେଉଛି ଓବିଡିଏନ୍ସ, ବୁଝିଲା? ତ option number B the right answer. ବାକି କ୍ରାଇମ୍ ମାନେ ତୁମେ ଜାଣିଛ ଅପରାଧ, ଆବ୍ୟୁଜ ମାନେ କାହାକୁ ଅପବ୍ୟବହାର କରିବା ବା ଅପମାନିତ କରିବା, ଅତ୍ୟାଚାର କରିବା, ତାକୁ କୁହନ୍ତି ଆବ୍ୟୁଜ। ଗାଳି କରିବା, ସେଟା ବି ମଧ୍ୟ ହେଇଯିବ ଆବ୍ୟୁଜ। ଦେଖିବା ଭାୟୋଲେନ୍ସ ଆଉ କ'ଣ କ'ଣ ୱାର୍ଡ ପିଲାମାନେ ଅଛି ଭାୟୋଲେସନ, ଯେମିତିକି ବ୍ରିଚ୍, ଭାଙ୍ଗି। ଆମର କ'ଣ ଅଛି? ବ୍ରିଚ୍ ମାନେ କ'ଣ ନା ଭାଙ୍ଗିବା। କୌଣସି କଣ୍ଟ୍ରାକ୍ଟ ହେଇଥିବ ଦି ଜଣଙ୍କ ଭିତରେ, ଯିଏ କଣ୍ଟ୍ରାକ୍ଟକୁ ଭାଙ୍ଗିବା, ମାନେ ନାହିଁ, ଯେଉଁ ବ୍ରିଚ୍ ତାକୁ କୁହାଯାଏ। ସେମିତି ଅଛି କ'ଣ ନା ଇନଫ୍ରିଙ୍ଗମେଣ୍ଟ। ସେମିତି ଅଛି କ'ଣ ନା ଟ୍ରାନ୍ସଗ୍ରେସନ୍ସ, ସେମିତି ଅଛି ଅଫେନ୍ସ। ବୁଝିଗଲା? ଆଚ୍ଛା, ତାର ଅପୋଜିଟ୍ କ'ଣ ନା ଅବିଡିଏନ୍ସ, କମ୍ପ୍ଲିଏନ୍ସ, ଅବଜରଭେନ୍ସ, ଆଧେରେନ୍ସ। ତ ଯେଉଁମାନେ ମାନିକି ଚଳନ୍ତି ସବୁ, ତାଙ୍କୁ ସବୁ ଏଇ ୱାର୍ଡ କୁହାଯାଏ। ବୁଝିଗଲା? ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ ଯେମିତି ଆଧେରେନ୍ସ। ଆଧେରେନ୍ସ ମାନେ ଆମେ ଧରି ରଖିକି ଚାଲିବା, କେବେ ବି ସେ ନିୟମକୁ ଭାଙ୍ଗିବା ନାହିଁ। ଅବଜରଭେନ୍ସ ମାନେ କିଏ? ଯିଏ ସବୁଦିନ ମାନିକି ଚଳେ। କମ୍ପ୍ଲିଏନ୍ସ ମାନେ ଯିଏ ନିୟମ ସହିତ ଚାଲେ। ଅବିଡିଏନ୍ସ ମାନେ ଯିଏ ନିୟମକୁ ମାନେ। ବୁଝିଲା? ଏସବୁ ତାର କ'ଣ ଅଛି ନା ଏଣ୍ଟୋନିମ୍ ୱାର୍ଡ ଅଛି ପିଲାମାନେ। କାହାର ନା ଯେଉଁ ଅଛି ଭାୟୋଲେସନ, ବ୍ରିଚ୍। ବୁଝିଗଲା? ଏଗୁଡ଼ା ସବୁ ଅଫେନ୍ସ। ଆସିଲା ଆକ୍ଚୁଏଟ୍ ୱାର୍ଡ। ଆସିଲା କ'ଣ ପିଲାମାନେ? ଆକ୍ଚୁଏଟ୍ ଆସିଲା। ଆକ୍ଚୁଏଟର କ'ଣ ମାଗିଲା ନା ଏଣ୍ଟୋନିମ୍ ମାଗିଲା। ତାହେଲେ ଆକ୍ଚୁଏଟର ମିନିଂ ପିଲାମାନେ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ଆକ୍ଚୁଏଟର ମିନିଂ କ'ଣ, ଦେନ୍ ଆମେ ଦେଖିବା କ'ଣ ନା ରିଟାୟାର୍ଡ ଗୋଟେ ୱାର୍ଡ ଅଛି, ଇମ୍ପେଲ୍ ଅଛି, ସ୍ପୋର ଅଛି ଆଉ ପ୍ରୋପେଲ୍ ଅଛି। ତ ଏଇ ୱାର୍ଡର ମିନିଂ ମଧ୍ୟ ଆମେ ବୁଝିବା ଏବଂ ଆକ୍ଚୁଏଟର ମିନିଂ ବୁଝିବା ଏବଂ ଏ କ୍ୱେଶ୍ଚନକୁ ଡିଲ୍ କରିବା ପାଇଁ ଚେଷ୍ଟା କରିବା। ଆକ୍ଚୁଏଟ୍ ମାନେ କ'ଣ ନା କାର୍ଯ୍ୟ କରିବା ବା ପ୍ରବର୍ତ୍ତାଇବା, କାହାକୁ ଚଳାଇବା, ଏଇଟା କୁହନ୍ତି ଆକ୍ଚୁଏଟ୍। ବୁଝିଗଲା? ଆଚ୍ଛା, ରିଟାର୍ଡ ମାନେ କ'ଣ ନା ମନ୍ଥର କରିବା ବା ବାଧା ଦେବା। ତ ଏଇଟା ହେଇଯିବ ତାର ଏଣ୍ଟୋନିମ୍ ପିଲାମାନେ। Option number A the right answer. ବାକି ଯେଉଁ ରହିଲା ଇମ୍ପେଲ୍ ମାନେ କ'ଣ ନା କାହାକୁ ପ୍ରେରଣା ଯୋଗାଇବା, ପ୍ରେରିତ କରିବା କାମ କରିବା ପାଇଁ। ସ୍ପୋର ମାନେ କ'ଣ ନା ଉତ୍ସାହିତ କରିବା। ଏଗୁଡ଼ା ସବୁ ତାର କ'ଣ ହବ ନା ତାର ସବୁ ସିନୋନିମ୍ ହେଇଯିବ। ସେମିତି ପ୍ରପେଲ ମାନେ କ'ଣ କୁହନ୍ତି? ପ୍ରପେଲର ଲାଗିଛି, ଯୋଉଟାକି ରକେଟରେ ୟୁଜ୍ ହୁଏ, ତା ପଛରେ ପ୍ରପେଲର ଲାଗିଥାଏ, ଯୋଉଟାକି ନିଆଁ ବାହାର କରିକି ଠେଲିକି ନେଇଯାଏ ଆଗକୁ କ'ଣ ରକେଟକୁ, ସେଟା କୁହାଯାଏ ପ୍ରପେଲ। ତ ଆଗକୁ ଠେଲିବା ବା ଚଳାଇବା। ବୁଝିଲା? ପ୍ରପେଲ ମନେ ରହିଲା ପିଲାମାନେ? ଦେଖିବା ଆକ୍ଚୁଏଟର ଆଉ କ'ଣ କ'ଣ ୱାର୍ଡ ଅଛି, ଯେମିତିକି ଆକ୍ଟିଭେଟ୍, ମୋଟିଭେଟ୍, ଟ୍ରିଗର୍ଡ ହେଲା, ଆଉ ଇଗ୍ନାଇଟ୍ କହିପାରିବ ତୁମେ। ଏଠି ଲେଖା ହେଇନି ସେ ୱାର୍ଡ ପିଲାମାନେ। ଇନିସିଏଟ୍ କରିବା, ଡ୍ରାଇଭ୍ କରିବା, ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ମୋଟିଭେସନ ୱାର୍ଡ ସବୁ, ଯୋଉଟାକି ତୁମକୁ ଆଗକୁ ନିଏ। ସେମିତି ଯୋଉଟାକି ତୁମକୁ ପଛକୁ ନିଏ ଯେମିତି ୱାର୍ଡ, ଯେମିତିକି retard, halt, stop, delay, hinder, impede, ଏଗୁଡ଼ା ସବୁ କ'ଣ ନା ତାର ଅପୋଜିଟ୍ ୱାର୍ଡ ପିଲାମାନେ। ଏଗୁଡ଼ା ନେଗେଟିଭ ୱାର୍ଡ, ଏଗୁଡ଼ା ସବୁ ପଜିଟିଭ ୱାର୍ଡ। ଠିକ ଅଛି। ଆଚ୍ଛା, ନେକ୍ସଟ ରିକ୍ଲାଇନ୍ ଅଛି। ରିକ୍ଲାଇନ୍ ମାନେ ରେଷ୍ଟ କରିବା ଡେରିକି, ତାକୁ କୁହନ୍ତି ରିକ୍ଲାଇନ୍। ବୁଝିଗଲା? ସିନୋନିମ୍ ମାଗିଛି ତାର। ଆଉ କ'ଣ ୱାର୍ଡ ହବ? ଯେମିତିକି ଦେଖିବା ରିୱିଣ୍ଡ ଅଛି, ପ୍ଲମ୍ପ ଅଛି, ସିର୍ ଅଛି, ଲଞ୍ଚ ଅଛି। ଲଞ୍ଚ। ବୁଝିଗଲା? ଦେଖିବା କ'ଣ ତାର ମିନିଂ ସବୁ। ରିକ୍ଲାଇନ୍ ମାନେ କ'ଣ ନା ଆଉଜି ବସିବା ବା ଆରାମ କରିବା ପିଲାମାନେ। ରିୱିଣ୍ଡ ମାନେ କ'ଣ ନା କୁହନ୍ତି କି ରିୱିଣ୍ଡ କରିକି ଦେଖ, ପଛକୁ ଘୁରିକି ଦେଖିବା ଜିନିଷକୁ, ସେଟା କୁହନ୍ତି ରିୱିଣ୍ଡ। ଏଇଟା ତ ହବନି ପିଲାମାନେ ତାର ସିନୋନିମ୍। ସେମିତି କ'ଣ ଅଛି ନା ପ୍ଲମ୍ପ ମାନେ କ'ଣ ନା ଜୋରରେ ପକେଇବା ବା ଫୁଲେଇବା, ତାକୁ କୁହନ୍ତି ପ୍ଲମ୍ପ। ସେମିତି ସିର୍ ମାନେ କ'ଣ ନା ହଠାତ୍ ଦିଗ ବଦଳେଇ ଦେବା, ତେଣୁ ଏଇଟା ବି ପିଲାମାନେ ହବନି। ଲଞ୍ଚ ମାନେ କ'ଣ ନା, ଲଞ୍ଚ ମାନେ କ'ଣ ନା ଆରାମରେ ବସିବା, ବିଶ୍ରାମ କରିବାକୁ ନା ଲଞ୍ଚ, ଟୁ ସିଟ୍ ପଡ଼ି ରହିବା, stand in a lazy or relaxed way, ତାକୁ କୁହନ୍ତି lounge. Option number D the right answer ପିଲାମାନେ। ସେମିତି ରିକ୍ଲାଇନ୍ ଭଳିଆ ଆଉ କ'ଣ କ'ଣ ୱାର୍ଡ ଅଛି? Rest, relax, sprawl, lean back ହେଲା। ଆଉ କ'ଣ ଅଛି? ରିପୋଜ। ତାର ଆଣ୍ଟୋନିମ୍ କ'ଣ ହେଇଯିବ ନା stand, sit up, straighten, rise, hustle, ଏଗୁଡ଼ା ସବୁ ହେଇଯିବ କ'ଣ ତାର ଅପୋଜିଟ୍। ନେକ୍ସଟ ବର୍ତ୍ତମାନ ଦେଖିବା କ'ଣ ଅଛି ନା ଇନସିସ୍ ଆମର ଇନସିପ୍ସ ଅଛି। ଇନସିସିଭ। ଇନସିସିଭ ମାନେ କ'ଣ ଦେଖିବା। ଇନସିସିଭର ମାଗିଛି କ'ଣ ନା ସିନୋନିମ୍ ମାଗିଛି। ଇନସିସିଭ ତାର ଦେଇଛି କ'ଣ ନା ଗୋଟେ ଦେଇଛି ଷ୍ଟଲିଡ୍ ଦେଇଛି, ଡିଫାଇ ଦେଇଛି, କନସାଇନ୍ସ ଦେଇଛି, ଟେଡିୟସ୍ ଦେଇଛି। ତ ବର୍ତ୍ତମାନ ଏଇ ୱାର୍ଡକୁ, ବର୍ତ୍ତମାନ ସବୁ ୱାର୍ଡକୁ ଆମେ ଡିଟେଲ ଆନାଲିସିସ୍ କରିବା। ଯେମିତି କ'ଣ ଦେଇଛି ପିଲାମାନେ? ଇନସିସିଭ ଦେଇଛି। ଇନସିସିଭ ମାନେ କ'ଣ ନା ତୀକ୍ଷ୍ଣ ବା ସ୍ପଷ୍ଟ ବା ପ୍ରଭାବଶାଳୀ ଯେଉଁମାନେ, ସେଇ ତାକୁ ହିଁ କ'ଣ କୁହାଯାଏ ନା ଇନସିସିଭ କୁହାଯାଏ। କ'ଣ? ଯେଉଁମାନେ ତୀକ୍ଷ୍ଣ ବୁଦ୍ଧିଯୁକ୍ତ ପ୍ରଭାବଶାଳୀ ଲୋକମାନଙ୍କୁ କ'ଣ କୁହାଯାଏ ନା ଇନସିସିଭ କୁହାଯାଏ। ଷ୍ଟଲିଡ୍ ମାନେ କ'ଣ ପିଲାମାନେ? ଅଭାବହୀନ ବା ଶାନ୍ତ, ସରି, ଭାବହୀନ, ଯେଉଁମାନଙ୍କ ପାଖରେ ଭାବ ନାହିଁ। Calm, dependable and showing little emotion, ସେମାନଙ୍କୁ କ'ଣ କୁହାଯାଏ ନା ଷ୍ଟଲିଡ୍ କୁହାଯାଏ। ବୁଝିହେଲା? ଆଚ୍ଛା, ଡିଫାଇ। ଡିଫାଇ ମାନେ କ'ଣ ପିଲାମାନେ? ଦେଖ, ଏଠି ଦେଇଛି ସୋଇଂ ଲିଟିଲ୍ ଇମୋସନ। ଲିଟିଲ୍ ୱାର୍ଡଟା ସବୁବେଳେ ନେଗେସନ ଶୋ କରେ ପିଲାମାନେ। ଯୋଉଠି ନାହିଁ, ଯାହା ପାଖରେ ଇମୋସନ ହିଁ ନାହିଁ, ତାକୁ କୁହାଯାଏ ଷ୍ଟଲିଡ୍। ବୁଝିହେଲା? ଯୋଉମାନେ ମାନେ କ'ଣ କୁହନ୍ତି କି ଇମୋସନଲେସ୍ ପର୍ସନକୁ କୁହାଯାଏ ଷ୍ଟଲିଡ୍ ପିଲାମାନେ। ବୁଝିହେଲା? ଡିଫାଇ। ଡିଫାଇ ମାନେ କ'ଣ ନା ବୋକା, ଖାମଖିଆଲି, ସିଲି। ବୁଝିହେଲା? ତ ଏଇଟା ଗୋଟେ ୱାର୍ଡ ଅଛି, ଏଇଟା ବି ତ ହବନି ପିଲାମାନେ ତାର ସିନୋନିମ୍। କନସାଇନ୍ସ ଅଛି। କନସାଇନ୍ସ ମାନେ ଯେ ସଂକ୍ଷିପ୍ତରେ କୁହେ, ବୁଝିହେଲା? ତାକୁ ହିଁ କ'ଣ କୁହାଯାଏ ନା କନସାଇନ୍ସ କୁହାଯାଏ। ତ ଏଇଟା ହେଇଯିବ ପିଲାମାନେ ତାର ସିନୋନିମ୍। ଆଉ ଗୋଟେ ଅଛି ଟିଡିୟସ୍। ଟିଡିୟସ୍ ମାନେ କ୍ଳାନ୍ତିକର ବା ବିରକ୍ତିକର, ଏଇଟା ବି ଗୋଟେ ନେଗେଟିଭ ୱାର୍ଡ, ତେଣୁ ଏଇଟା ବି ପିଲାମାନେ ହବ ନାହିଁ। ତେଣୁ ଯେଉଁ ୱାର୍ଡ ଥିଲା ଆମର ଇନସିସିଭ, ଇନସିସିଭର ଆମର ପ୍ରପର ହେଇଯିବ ତାର ସିନୋନିମ୍ କ'ଣ ନା କନସାଇନ୍ସ। ବୁଝିହେଲା? କନସାଇସ୍, କନସାଇସ୍, କନସାଇନ୍ସ ନୁହେଁ, କନସାଇସ୍। ବୁଝିହେଲା? ଦେଖିବା ଆଉ କ'ଣ ୱାର୍ଡ ଅଛି ଏକ୍ସଟ୍ରା। ଯେମିତିକି ଅଛି ପେନିଟ୍ରେଟିଂ, ଆଉ କ'ଣ ଅଛି ଟ୍ରେଞ୍ଚଡ, ଏକ୍ୟୁଟ୍, ସାର୍ପ, ଆଉ କ'ଣ ନା ସୁଇସେଣ୍ଟ। ବୁଝିହେଲା? ସେମିତି ତାର ଅପୋଜିଟ୍ ୱାର୍ଡ ଅଛି କ'ଣ ନା ଭେଗ୍, ରେମ୍ବଲିଂ, ୱର୍ଡି, ଡଲ୍, ଟିଡିୟସ୍। ଏଗୁଡ଼ା ସବୁ ତାର ଅପୋଜିଟ୍ ୱାର୍ଡ ପିଲାମାନେ, ଟିଡିୟସ୍। ଆଚ୍ଛା, ନେକ୍ସଟ ଏ ୱାର୍ଡଟା ତୁମେ ବାରମ୍ବାର ଜାଣିଥିବ ପିଲାମାନେ, ଏଥିଷ୍ଟ।
ଏଥିଷ୍ଟ, ଥେଇଷ୍ଟ, ଏ ୱାର୍ଡ ତୁମେ ଜାଣିଥିବ। ଯେଉଁମାନେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ, ତାକୁ କ'ଣ କୁହାଯାଏ ନା ଏଥିଷ୍ଟ କୁହାଯାଏ। ବୁଝିଲା? ୟାର ଏଣ୍ଟୋନିମ୍ ତା ମାନେ କ'ଣ? ଯେଉଁମାନେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି ବା ଯେଉଁମାନେ ଭଗବାନଙ୍କୁ ମାନନ୍ତି, ସେଇଟା ତାର ଅପୋଜିଟ୍ ୱାର୍ଡ ହେଇଯିବ। ଯେମିତି ଅଛି ସ୍କାପ୍ଟିକ୍, ଡିସାଇପଲ୍, ଆଉ ଗୋଟେ ଅଛି ଏଗ୍ନୋଷ୍ଟିକ୍, ଆଉ ଗୋଟେ ଅଛି ପେଗାନ। ବୁଝିଲା? ଏ ୱାର୍ଡ ବାରମ୍ବାର ରିପିଟ୍ କରେ ପିଲାମାନେ। ଏକ୍ଜାମ ଅଛି ମାନେ ୱାର୍ଡ ନିହାତି ତୁମେ ଶୁଣିଥିବ, ପକାଏ ବହୁତ ଟାଇମ୍ ରିପିଟ୍ କରିକି। ତେଣୁ ଏଥିଷ୍ଟ, ଥେଇଷ୍ଟ, ଏଇସବୁ ଯେଉଁ ପେଗାନ, ଏଗ୍ନୋଷ୍ଟିକ୍ସ, ଆମର ସ୍କାପ୍ଟିକ୍, ଏ ୱାର୍ଡ ଗୁଡ଼ା ବାରମ୍ବାର ରିପିଟ୍ କରେ ପିଲାମାନେ, ତ ଟିକେ ଇମ୍ପୋର୍ଟାନ୍ସ ଦେଇକି ଆକୁ ଦେଖିବ। ଦେଖ, ଏଥିଷ୍ଟ ମାନେ କ'ଣ ନା ନାସ୍ତିକ, ଯେଉଁମାନେ ଈଶ୍ୱରକୁ ବିଶ୍ୱାସ କରନ୍ତି ନାହିଁ, ଈଶ୍ୱରଙ୍କୁ ବିଶ୍ୱାସ କରୁନଥିବା ବ୍ୟକ୍ତି। ବୁଝିଲା? ଏମାନଙ୍କୁ କ'ଣ କୁହନ୍ତି ନା ଏଥିଷ୍ଟ କୁହାଯାଏ। ତାର ଅପୋଜିଟ୍ କ'ଣ? ଯେଉଁମାନେ ଥେଇଷ୍ଟ, ତାର ଅପୋଜିଟ୍ ହେଉଛି ଥେଇଷ୍ଟ। ବୁଝିଲା? ଏଠି ତ ଥେଇଷ୍ଟ ଦେଇନାହିଁ ପିଲାମାନେ, ଦେଖିବା ଏଠି ତାର ସିନୋନିମ୍ ମାଗିଛି। ଆଚ୍ଛା, ସ୍କେପ୍ଟିକ୍ ମାନେ କ'ଣ ନା ଯେଉଁମାନେ ସନ୍ଦେହ କରନ୍ତି ପ୍ରତ୍ୟେକ ଜିନିଷରେ, ତାକୁ କ'ଣ କୁହନ୍ତି ନା ସ୍କେପ୍ଟିକ୍। ଏଇଟା ତାର କ'ଣ ହେଇଯିବ ନା ଏଟା ଗୋଟେ ଅଲଗା ୱାର୍ଡ ହେଇଯାଉଛି ପିଲାମାନେ। ଆମକୁ ଦେଖିବା ଯେଉଁମାନେ ଈଶ୍ୱର ଉପରେ ବିଶ୍ୱାସ କରନ୍ତି। Disciple, a dedicated follower, student or the strong believer of the teacher, leader or the religion. ଯେଉଁମାନେ ଟିଚର ବା ରିଲିଜିଅନ ମାନଙ୍କୁ ଏମାନେ କୁହନ୍ତି ଶିଷ୍ୟ। ଯେଉଁମାନେ ଟିଚରକୁ, ଭଗବାନଙ୍କୁ ଯେଉଁମାନେ ମାନନ୍ତି, ପ୍ରତ୍ୟେକ କଥାକୁ ମାନିକି ଚଳନ୍ତି, ତାଙ୍କୁ କ'ଣ କୁହାଯାଏ ନା ଡିସାଇପଲ କୁହନ୍ତି। ତ ଏଇଟା ହେଇଯିବ ତାର କ'ଣ ପିଲାମାନେ ନା ଆଣ୍ଟୋନିମ୍ ହେଇଯିବ। ବାକି ଏଗ୍ନୋଷ୍ଟିକ୍ ମାନେ କ'ଣ? ଯେଉଁମାନେ ମାନେ ଅଜ୍ଞବାଦୀ, ଯେଉଁମାନେ ଜାଣିବା ପାଇଁ ହିଁ ଚେଷ୍ଟା କରନ୍ତି। Person who believes that nothing is known or can be known about the God exist. ତ ସେ କେବେ ବି ଜାଣିବା ପାଇଁ ଚେଷ୍ଟା କରନି କି ଭଗବାନଙ୍କର ଉଦ୍ଦେଶ୍ୟ ଅଛି। Neither they believe nor the disbelieve. ନା ସେମାନେ ଭଗବାନଙ୍କୁ ମାନନ୍ତି ଅଛନ୍ତି ବୋଲି, ନା ସେମାନେ ମାନନ୍ତିନି ସେମାନେ ନାହାନ୍ତି ବୋଲି। ତାମାନେ ଏମାନେ ଯେଉଁ ଜିରୋ ଷ୍ଟେଟ୍ ରୁହନ୍ତି, ଏହାକୁ ଅଜ୍ଞ କୁହନ୍ତି। ଆଉ ଗୋଟେ ଅଛି ପେଗାନ। ପେଗାନ ମାନେ person holding religious beliefs other than those of the main world religion. ତ ସେମାନେ ତାଙ୍କର ନିଜ ରିଲିଜନକୁ ଛାଡ଼ିକି ଅଲଗା ରିଲିଜନ ଉପରେ ରିସର୍ଚ୍ଚ କରନ୍ତି ଏବଂ ସବୁ ରିଲିଜନକୁ ମାନିବା ପାଇଁ ଚେଷ୍ଟା କରନ୍ତି। ଏମାନଙ୍କୁ କ'ଣ ହେଉଛି? ପେଗାନ କୁହାଯାଏ। ବୁଝିହେଉଛି ପିଲାମାନେ? ଆଚ୍ଛା, ଯେମିତି କ'ଣ ନନ୍ ବିଲିଭର ଅଛି ପିଲାମାନେ, ଯେଉଁ ୱାର୍ଡ ଥିଲା ଆମର ଏଥିଷ୍ଟ, ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ ଭଗବାନଙ୍କୁ, ନନ୍ ବିଲିଭର, ଡାଉଟର, ସ୍କାପ୍ଟିକ୍, ଆଚ୍ଛା, ଫ୍ରି ଥିଙ୍କର ହେଲା, ନିହିଲିଷ୍ଟ, ଏଗୁଡ଼ା ସବୁ ହେଇଯିବ କ'ଣ ତାର synonym. Antagonist believer, disciple, follower, devotee, worshipper, ଏଗୁଡ଼ା ସବୁ ହେଇଯିବ କ'ଣ ନା ତାର ଏଣ୍ଟୋନିମ୍ ପିଲାମାନେ। ଠିକ ଅଛି। ଆଚ୍ଛା, select the antonym of cosset. Cosset ଯେଉଁ ୱାର୍ଡ ଅଛି କୋସେଟ୍ ପିଲାମାନେ, ସେ କୋସେଟ୍ର କ'ଣ ମାଗିଛି? ସେ ତାର ଏଣ୍ଟୋନିମ୍ ମାଗିଛି। ଆଚ୍ଛା, ୱାର୍ଡ ଦେଇଛି କ୍ଲୋଜ୍, ଫଣ୍ଡଲ, ଆଉ ଗୋଟେ କାରେଶ, ଆଉ କ'ଣ ନା ଇଗ୍ନୋର ଦେଇଛି। ତ ପ୍ରତ୍ୟେକ ୱାର୍ଡକୁ ଆମେ ବର୍ତ୍ତମାନ ଆନାଲାଇସିସ୍ କରିବା ପିଲାମାନେ। ଯେମିତି ଅଛି କ'ଣ ନା କୋସେଟ୍ ଦେଇଛି। କୋସେଟ୍ ମାନେ କ'ଣ ନା ଅତି ଗେଲ କରିବା, ଜଣକୁ ଅତ୍ୟଧିକ ଯତ୍ନ କରିବା, ବା ଜଣେ ଦେଖିବ ପିଲାମାନଙ୍କୁ ଯେଉଁ ବହୁତ ଗେହ୍ଲାରେ ବଢ଼ାନ୍ତି, ବୁଝିଲ, ତାକୁ କୁହନ୍ତି କୋସେଟ୍ ପିଲାମାନେ। ଆଚ୍ଛା, ଦେଖିବା ତାର ଅପୋଜିଟ୍ ମାଗିଛି ପିଲାମାନେ। କ୍ଲୋଜ୍, କ୍ଲୋଜ୍ ମାନେ ପାଖାପାଖି ବା ବନ୍ଦ କରିବା, ଏଇଟା ତ ପିଲାମାନେ ହବ ନାହିଁ। ଫଣ୍ଡ, ଫଣ୍ଡ ମାନେ କ'ଣ ନା ଅତି ପ୍ରିୟ, ସ୍ନେହ, ଏଇଟା ତାର କ'ଣ ସିନୋନିମ୍ ହେଇଯିବ ପିଲାମାନେ। ଫଣ୍ଡ ରହିଛି ଫଣ୍ଡଲ, ବୁଝିହେଉଛି, ସ୍ନେହରେ ଆଉଁସିବା। ସେମିତି କ୍ୟାରେସ୍, କ୍ୟାରେସ୍ ମାନେ କ'ଣ? ଆଦର କରିବା, ହେଲା, ଏଇଟା ବି କ'ଣ ତାର ସେଇ ସିନୋନିମ୍ ହେଇଯିବ। କିନ୍ତୁ ଇଗ୍ନୋର ମାନେ କ'ଣ ନା କାହାକୁ ଆମେ ଇଗ୍ନୋର କରୁଛେ, ତାକୁ କେୟାର କରୁନେ, ତ ସେଇଟା ହେଇଯିବ ତାର opposite word. Option number D the right answer. ଏଇଟା ହେଇଯିବ ତାର ଅଣଦେଖା କରିବା ବା ଇଗ୍ନୋର କରିବା, ଧ୍ୟାନ ନ ଦେବା, ହେଲା। ଆଚ୍ଛା, ଦେଖ, ସେମିତି ୱାର୍ଡ ଆସିଯିବ କ'ଣ? ପେମ୍ପର। ପେମ୍ପର ମାନେ ଜଣକୁ ବହୁତ ଗେଲ କରିବା, ତାକୁ ଯତ୍ନ ନେବା, ତାକୁ କୁହନ୍ତି ପେମ୍ପର। ସେ ପେମ୍ପର ତା ମାନେ ବାପା ମା ତାକୁ ବହୁତ ପେମ୍ପରରେ ବଢେଇଛନ୍ତି କୁହନ୍ତି। ଆଚ୍ଛା, ସ୍ପଏଲ, କଡଲ, ଇଣ୍ଡଲଜ, ବେବି, ବୁଝିଗଲା? ସେମିତି କ'ଣ ନା ଇଗ୍ନୋର, ନେଗ୍ଲେକ୍ଟ, ଡିସରିଗାର୍ଡ ଆଉ ମିସଟ୍ରିଟ୍, ଆବ୍ୟୁଜ, ଏଗୁଡ଼ା ହେଉଛି ତାର ଅପୋଜିଟ୍ ୱାର୍ଡ। ଆଉ ଏଗୁଡ଼ା ସବୁ ନେଗେଟିଭ ୱାର୍ଡ ପିଲାମାନେ, ଏଗୁଡ଼ା ସବୁ ପଜିଟିଭ ୱାର୍ଡ, ହେଲା। ଆଚ୍ଛା, ନେକ୍ସଟ 45 ଦେଖ ପିଲାମାନେ, ଆଉ ପାଞ୍ଚଟି କ୍ୱେଶ୍ଚନ ରହିଲା। ଆଶା କରୁଛି ତୁମେମାନେ ଯଦି ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖୁଥିବ ପିଲାମାନେ ଧୈର୍ଯ୍ୟ ସହକାରେ, ମୁଁ ତୁମକୁ ହ୍ୟାଟ୍ସଅପ୍ ପିଲାମାନେ। କାହିଁକି ନା ପିଲାମାନେ, ବହୁତ ଜଣ ପିଲା ମୁଁ ଜାଣିଛି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିପାରିବେ ନାହିଁ, ସେମାନେ ଅଧାରୁ ଛାଡ଼ିକି ପଳେଇଯିବେ। ଯେଉଁମାନେ ଏତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିକି ଧୈର୍ଯ୍ୟର ସହ ଦେଖୁଛନ୍ତି, ତାମାନେ ତୁମର ଧୈର୍ଯ୍ୟ ଶକ୍ତି ଭଲ ଅଛି ପିଲାମାନେ। ତୁମେ ଡେଫିନେଟଲି ଏକ୍ଜାମରେ କ୍ରାକ୍ କରିବ। ତୁମର ମାନେ କ'ଣ କି ତୁମର ପ୍ରୋବାବିଲିଟି ବଢ଼ିଯାଏ ପିଲାମାନେ, ଯାହା ପାଖରେ ଧୈର୍ଯ୍ୟ ଅଛି। ଆଉ ଧୈର୍ଯ୍ୟ ନାହିଁ ପିଲାମାନେ, ସେମାନେ ଧୈର୍ଯ୍ୟ ହରା ଲୋକ, ସେମାନଙ୍କ ପ୍ରୋବାବିଲିଟି କମିଯାଏ। ଟିକେ ଟିକେ କଥାରେ ଧୈର୍ଯ୍ୟ ହରା ହେଇ ପଡ଼ନ୍ତି ପିଲାମାନେ, ସର୍ଟ ଦେଖିକି ଅଭ୍ୟାସ ରହିଛି ନା। ଆଚ୍ଛା ଦେଖ, କମ୍ପ୍ଲିଏନ୍ସ, ଆଉ କ'ଣ ଅଛି? ଗୋଟେ ଏଭରେନ୍ସ ଅଛି, ଏଲିଏନ୍ସ ଦେଇଛି, ଆଉ ଯୋଉ ଏକର୍ଡେନ୍ସ ଦେଇଛି। ତ ପ୍ରତ୍ୟେକ ୱାର୍ଡକୁ ବର୍ତ୍ତମାନ କ'ଣ କରିବା ଆମେ? ପୋଷ୍ଟମର୍ଟମ କରିବା ପିଲାମାନେ। ଆଚ୍ଛା, ଡେଭିଏନ୍ସ ମାନେ କ'ଣ ପିଲାମାନେ? ଅସ୍ୱାଭାବିକତା ବା ପଥଭ୍ରଷ୍ଟା, ବୁଝୁଛି? ଏଇଟା ଗୋଟେ ନେଗେଟିଭ ୱାର୍ଡ ପିଲାମାନେ। ତ ସେ ମାଗିଛି ତାର କ'ଣ ନା ତାର ସିନୋନିମ୍ ମାଗିଛି, ସେମିତି ଗୋଟେ ନେଗେଟିଭ ୱାର୍ଡ ଖୋଜିବା। ଆଚ୍ଛା, କମ୍ପ୍ଲିଏନ୍ସ ମାନେ କ'ଣ ନା ଯେଉଁମାନେ ଅନୁପାଳନ କରନ୍ତି, ରୁଲ ଅନୁସାରେ ଚାଲନ୍ତି, ମୁଁ ଟିକେ ଆଗରୁ ପଢ଼େଇଥିଲି ପିଲାମାନେ, ତାକୁ କୁହନ୍ତି କମ୍ପ୍ଲିଏନ୍ସ, ବୁଝିହେଲା? ଆଚ୍ଛା, ଏଭରେନ୍ସ ମାନେ କ'ଣ ନା ସ୍ୱାଭାବିକତା ବା ବିପଥଗାମୀ, ଯେଉଁମାନେ ଗୋଟେ ତାକୁ ରାସ୍ତା କୁହାଯାଇଥିବ ଗୋଟେ, ସେ ଯାଉଥିବ ଆଉ ଗୋଟେ ରାସ୍ତାରେ, ତାକୁ କୁହନ୍ତି ଏଭରେନ୍ସ, ଯେଉଁମାନେ ନିୟମ ନ ମାନିକି ଚଳନ୍ତି, ବୁଝିହେଲା? ତ ସେଇଟା ଅସ୍ୱାଭାବିକତା ବା ବିପଥଗାମୀ, ଏଇଟା ହେଇଯିବ ତାର ସିନୋନିମ୍। ଏଲିଏନ୍ସ ମାନେ ତୁମେ ଜାଣିଛ ମେଣ୍ଟ ବା ଚୁକ୍ତି କରନ୍ତି, ଏଲାଇ, ବୁଝିବା ଏଲିଏନ୍ସ। ସେମିତି ଏକୋର୍ଡେନ୍ସ ମାନେ କ'ଣ ନା ନିୟମ ଅନୁସାରେ ଯେଉଁମାନେ ଚାଲନ୍ତି, ହେଲା, ସମ୍ମତି କ୍ରମେ ଯେଉଁମାନେ ଅନୁରୂପ ହେଇକି ଚାଲନ୍ତି, ତାଙ୍କୁ କୁହନ୍ତି ଏକୋର୍ଡେନ୍ସ। ଏଗୁଡ଼ା ହେଇଯିବ ତାର ସବୁ ଏଣ୍ଟୋନିମ୍ ପିଲାମାନେ ସେ ୱାର୍ଡର, ଯେଉଁ ୱାର୍ଡ ଆମର ଥିଲା କ'ଣ ନା ଆମର ଡେଭିଏନ୍ସ। ଡେଭିଏନ୍ସ ମାନେ ଯେଉଁମାନେ ଡାଇଭର୍ଟେଡ ହେଇଯାଆନ୍ତି, ଡାଇଭର୍ଟେଡରୁ ଡେଭିଏନ୍ସ ହେଇଛି, ହେଲା, ପଥଭ୍ରଷ୍ଟା। ବର୍ତ୍ତମାନ ଦେଖ, ତାର ସିନୋନିମ୍ ଦେଖିବା। ଏବନର୍ମାଲିଟି, ଏନୋମଲି ଅଛି, ଆଉ ଡାଇଭରଜେନ୍ସ ଅଛି, ଇରେଗୁଲାରିଟି ଅଛି, ଏବରେସନ୍ ଅଛି। ଆଚ୍ଛା, ଆଣ୍ଟୋନିମ୍ କ'ଣ ନା କନଫର୍ମିଟି, କମ୍ପ୍ଲିଏନ୍ସ, ନର୍ମାଲସି, ରେଗୁଲାରିଟି ଆଉ ଅବିଡିଏଣ୍ଟ। ଅବିଡିଏଣ୍ଟ ଗୋଟେ ୱାର୍ଡ ଥିଲା, ସେଇଟା ବି ହେଇପାରିବ। ଏକୋର୍ଡାନ୍ସ, ବୁଝୁଛି, ଯେଉଁମାନେ ମାନିକି ଚଳନ୍ତି ପିଲାମାନେ, ଏଇଟା ତାର କ'ଣ ହେଇଯିବ ନା ସବୁ ଆଣ୍ଟୋନିମ୍ ହେଇଯିବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ପିଲାମାନେ, ସ୍ପ୍ଲିଣ୍ଟର ଅଛି ଗୋଟେ ୱାର୍ଡ। କ'ଣ ଅଛି ନା splinter. Select the word synonym of splinter. ତାହେଲେ ୟାର ସମାନାର୍ଥକ ମାଗିଛି ପିଲାମାନେ, ସିନୋନିମ୍ ମାଗିଛି, ବୁଝିଗଲା? ବର୍ତ୍ତମାନ ଦେଖିବା ସ୍ପ୍ଲିଣ୍ଟର କ'ଣ ଗୋଟେ ଦେଇଛି, ଚିପ୍। ସ୍ପ୍ଲିଣ୍ଟର ମାନେ କ'ଣ ଜାଣିଛ ନା? ଛୋଟ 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 ଖଣ୍ଡ କରିକି ମାନେ ଯୋଉ ଖାଇବାକୁ କ'ଣ କୁହନ୍ତି? ସ୍ପ୍ଲିଣ୍ଟର ହେଲା। ଆଚ୍ଛା, ଏଠି ଦେଇଛି ଚିପ୍, ଷ୍ଟପ୍, ସେୟାର ଆଉ କ'ଣ ଦେଇଛି? ଫ୍ରିକ୍ସନ। ଦେଖିବା କ'ଣ କ'ଣ ଅଛି ତାର। ସ୍ପ୍ଲିଣ୍ଟର ମାନେ କ'ଣ ଦେଖିବା। ଯେମିତି କାଠ, କାଚ ଆଦିର ଛୋଟ ଛୋଟ ଖଣ୍ଡ ବା ଫାଳ। ସ୍ପ୍ଲିଣ୍ଟ, ସ୍ପ୍ଲିଣ୍ଟ ମାନେ ଛୋଟ ଛୋଟ ଖଣ୍ଡ ପିଲାମାନେ, ବୁଝିଗଲା? ତାକୁ କ'ଣ କୁହନ୍ତି? କୌଣସି ବଡ଼ ଜିନିଷର ଛୋଟ ଛୋଟ ଖଣ୍ଡକୁ କ'ଣ କୁହନ୍ତି ନା ସ୍ପ୍ଲିଣ୍ଟର କୁହନ୍ତି, ହେଲା। ଆଚ୍ଛା, ଦେଖିବା ଚିପ୍। ଚିପ୍ ମାନେ ବି ତୁମେ ଜାଣିଛ, ଛୋଟ ଛୋଟ ଖଣ୍ଡ ବା ଟୁକୁଡ଼ା। ତେଣୁ ଏଇଟା ହେଇଯିବ ତାର ସିନୋନିମ୍ ପିଲାମାନେ। Option number A the right answer. ବାକି ଯେଉଁ ଅପସନ୍ ଦେଇଛି, ଷ୍ଟପ୍। ଷ୍ଟପ୍ ମାନେ କ'ଣ ନା ବଳକା ଅଂଶ। ସେୟାର ମାନେ କ'ଣ ନା ଭାଗ ବା ଅଂଶ। ଫ୍ରିକ୍ସନ ମାନେ ତୁମେ ଜାଣିଛ କ'ଣ ନା ଯୋଉ ଘଷି ଘଷିକି ଯେଉଁ ଫ୍ରିକ୍ସନ କ୍ରିଏଟ୍ କରାଯାଏ, ବୁଝୁଛି, ଘର୍ଷଣ ବା ବିବାଦ, ବୁଝିଲା? ତାକୁ କହନ୍ତି ଫ୍ରିକ୍ସନ। ଆଚ୍ଛା, ଦେଖିବା ସେ ଯୋଉ ଛୋଟ ଛୋଟ ଖଣ୍ଡ ଯେଉଁ ୱାର୍ଡ ଥିଲା ଆମର ସ୍ପ୍ଲିଣ୍ଟର, ତାର ଆଉ କ'ଣ ଅଛି? ଯେମିତିକି ସ୍ୟାଡ୍ ଅଛି, ଆଉ ସିଲଭର ଅଛି, ଫ୍ରାଗମେଣ୍ଟ ଅଛି, ଫ୍ଲେକ୍ ଅଛି, ଶ୍ରେଡ୍ ଅଛି। ଯେମିତିକି ତାର ଅପୋଜିଟ୍ ହବ ହୋଲ୍, ଏଣ୍ଟାୟାର, ବଲ୍କ, ଚଙ୍କ, ବୁଝିଲା? ଏଗୁଡ଼ା ସବୁ ତାର opposite. Select the antonym of veracity. Veracity ୱାର୍ଡର ପିଲାମାନେ ତାର ଆଣ୍ଟୋନିମ୍ ମାଗିଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଭେରାସିଟିକୁ ବୁଝିବା, ଦେନ୍ ତାର ଅପୋଜିଟ୍କୁ ବୁଝିବା। ଯେମିତିକି ଅଛି ଅପସନରେ କ'ଣ ଅଛି? କଣ୍ଡର ଅଛି, ପ୍ରୋବିଟି ଅଛି, ଆମର ଡିସାଇଟ୍ ଅଛି, ଆଉ କ'ଣ ଅଛି? ରେକ୍ଟିଟ୍ୟୁଡ୍ ଅଛି। ତ ପିଲାମାନେ, ପ୍ରତ୍ୟେକ ୱାର୍ଡକୁ ଆମେ ଡିଟେଲରେ ଆନାଲାଇସିସ୍ କରିବା ଏବଂ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ପିଲାମାନେ, ଦେଖ କ'ଣ ଅଛି ପିଲାମାନେ। ଭେରାସିଟି ମାନେ କ'ଣ ନା ସତ୍ୟବାଦିତା। ଯେଉଁମାନେ ସତ୍ୟ କୁହନ୍ତି ତାଙ୍କୁ କ'ଣ କୁହନ୍ତି ନା ଭେରାସିଟି, ବୁଝିଲା? ଯେଉଁମାନେ ସତ୍ୟବାଦୀ ଲୋକ ତାଙ୍କୁ କ'ଣ କୁହନ୍ତି ନା ଭେରାସିଟି କୁହନ୍ତି। କଣ୍ଡର। କଣ୍ଡର ମାନେ a large or new world of venture, ବୁଝୁଛି, ଏକ ପ୍ରକାର ବଡ଼ ଶାଗୁଣା ବା ଏହାକୁ କୁହନ୍ତି ସ୍ପଷ୍ଟବାଦିତା। କଣ୍ଡର ମାନେ କ'ଣ ନା ଯେଉଁମାନେ ମୁହଁରେ ସ୍ପଷ୍ଟ କୁହନ୍ତି, ଯେଉଁମାନେ ଡାଉଟ୍ ରଖିକି କୁହନ୍ତି ନାହିଁ ବା ଭିତରେ କିଛି ବାହାରେ କିଛି ରଖନ୍ତି ନାହିଁ, ସ୍ପଷ୍ଟବାଦିତାକୁ କ'ଣ କୁହାଯାଏ ନା କଣ୍ଡର କୁହାଯାଏ। ପ୍ରୋବିଟି ମାନେ କ'ଣ ପିଲାମାନେ? ସାଧୁତା ବା ସଚ୍ଚୋଟତା। ଏଗୁଡ଼ା ସବୁ ତାର ସିନୋନିମ୍ ହେଇଯିବ ପିଲାମାନେ। କିନ୍ତୁ ତାର ଅପୋଜିଟ୍ ମାରିଛି ଡିସାଇଟ୍। ଏ ୱାର୍ଡଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ରିପିଟ୍ କରୁଛି, ମୁଁ ଦେଖିଲିଣି ଦୁଇ ତିନିଟା ଏକ୍ଜାମରେ, ଓଏଭିଏସ୍ ଏକ୍ଜାମରେ ବି ଏ କ୍ୱେଶ୍ଚନଟା ପଡ଼ିଥିଲା ପିଲାମାନେ। ଡିସାଇଟ୍ ମାନେ କ'ଣ ନା ଛଳନା କରିବା ବା ପ୍ରତାରଣା କରିବା ପିଲାମାନେ। ଆଉ କ'ଣ ଅଛି ନା ରେକ୍ଟିଟ୍ୟୁଡ୍ ଅଛି। ରେକ୍ଟିଟ୍ୟୁଡ୍ ମାନେ କ'ଣ ନା ନ୍ୟାୟପରାୟଣତା। ଏଇଟା ତାର ସିନୋନିମ୍ ହେଇଯିବ ପିଲାମାନେ। ତ ଭେରାସିଟି ମାନେ ଆଉ ତାର ଦେଖିବା ନିୟମ କ'ଣ ଅଛି। ଟ୍ରୁଥଫୁଲନେସ୍। ଭେରାସିଟି ଯେମିତିକା ମାନେ ସତ୍ୟବାଦିତା, ସେମିତି ଟ୍ରୁଥଫୁଲନେସ୍, ଏକ୍ୟୁରେସି, ଅଥେଣ୍ଟିକ୍, ପ୍ରୋବିଟି ହେଲା, ରେକ୍ଟିଟ୍ୟୁଡ୍, କ୍ୟାଣ୍ଡର, ଏଗୁଡ଼ା ସବୁ ହେଇଗଲା କ'ଣ ନା ତାର ସିନୋନିମ୍। ଏଗୁଡ଼ା ସବୁ ପଜିଟିଭ ୱାର୍ଡ ପିଲାମାନେ। ତାର ନେଗେଟିଭ ୱାର୍ଡ ଦେଖିବା କ'ଣ କ'ଣ ଅଛି। ଯେମିତି ଅଛି ଡିସାଇଟ୍, ଫଲସହୁଡ୍, ଫେବ୍ରିକେସନ୍ ଆଉ ମେଣ୍ଡାସିଟି, ଡିସଅନେଷ୍ଟି, ଏଗୁଡ଼ା ସବୁ ନେଗେଟିଭ ୱାର୍ଡ ପିଲାମାନେ ତାର, ଠିକ ଅଛି। ଆଚ୍ଛା, ମନେ ରଖିବ ପିଲାମାନେ, ଏଇଥିରୁ କ୍ୱେଶ୍ଚନ ପକେଇ ଦେଇପାରେ ଅପସନରେ କେତେବେଳେ। ଆଚ୍ଛା, select the synonym of improvident. ବୁଝିଲା? କ'ଣ ଅପସନ୍ ଅଛି? ଇମ୍ପ୍ରୋଭିଡେଣ୍ଟ। ତ ଇମ୍ପ୍ରୋଭିଡେଣ୍ଟର କ'ଣ ମାଗିଛି ନା ସିନୋନିମ୍ ମାଗିଛି ପିଲାମାନେ। ଆଚ୍ଛା, ତାର ଏଠି ଦେଇଛି ଅପସନ୍ କ'ଣ ନା ପ୍ରୋଭିଡେଣ୍ଟ ଦେଇଛି। ତୁମେ ପ୍ରୋଭିଡେଣ୍ଟ ଦେଖିଲେ ତୁମକୁ ଫିଲ୍ ହବ କି ଏଇଟା ହେଇଥିବ ତାର ଆନ୍ସର, ବୁଝିଲା? ସେ ଟ୍ରାପ୍ କରୁଛି ତମକୁ। ଆଚ୍ଛା, ଥ୍ରିଫ୍ଟି ଦେଇଛି, ସେମିତି ମିଜରି ଦେଇଛି, ଏକ୍ସଟ୍ରାଭେଗେଣ୍ଟ ଦେଇଛି, ବୁଝିଲା ପିଲାମାନେ? ଦେଖ କ'ଣ ଅଛି। ଆଚ୍ଛା, ତାର ମିନିଂ ଦେଖିବା। ଇମ୍ପ୍ରୋଭିଡେଣ୍ଟ ମାନେ କ'ଣ ନା ଯେଉଁମାନେ ଅଦୂରଦର୍ଶୀ, ଅମିତ ବ୍ୟୟୀ। ଏମିତି ୱାର୍ଡ ଆମେ ଅଲରେଡି କରିସାରିଲେଣି ପିଲାମାନେ। ଯେଉଁମାନେ ଭବିଷ୍ୟତ କଥା ଚିନ୍ତା ନ କରନ୍ତି, ବୁଝିଲା, ସେମାନଙ୍କୁ କ'ଣ କୁହନ୍ତି ନା ଇମ୍ପ୍ରୋଭିଡେଣ୍ଟ, ବୁଝିଲା? ପ୍ରୋଭିଡେଣ୍ଟ ମାନେ କ'ଣ ନା ଦୂରଦର୍ଶୀ। ଏଇଟା ତାର ଅପୋଜିଟ୍ ହେଇଯିବ। ସେ କିନ୍ତୁ ମାଗିଛି କ'ଣ? ତାର ସିନୋନିମ୍ ମାଗିଛି ପିଲାମାନେ। ବହୁତ ଜଣ ଦେଖିଦେବେ ଇମ୍ପ୍ରୋଭିଡେଣ୍ଟ ଅଛି, ପ୍ରୋଭିଡେଣ୍ଟ ୱାର୍ଡକୁ ଦେଖିକି ଠିକ ମାରିଦେବେ, କିନ୍ତୁ ସେ ମାଗିଛି ତାର କ'ଣ? ସିନୋନିମ୍ ମାଗିଛି, ଆଣ୍ଟୋନିମ୍ ନୁହେଁ ପିଲାମାନେ। ଆଚ୍ଛା, ଥ୍ରିଫ୍ଟି ଅଛି ପିଲାମାନେ। ଥ୍ରିଫ୍ଟି ମାନେ କ'ଣ ନା ହିସାବୀ ବା ମିତବ୍ୟୟୀ, ବୁଝିଲା? ମିଜରଲି ମାନେ କୃପଣ ଲୋକ। ଏକ୍ସଟ୍ରାଭେଗେଣ୍ଟ ମାନେ ଯେଉଁମାନେ ବିନା ଚିନ୍ତାରେ କ'ଣ କରନ୍ତି, ଦିଲଦାର ଲୋକମାନେ, ଖର୍ଚ୍ଚ କରି ଚାଲନ୍ତି ଆରାମସେ, ବୁଝିଲା? ତାଙ୍କୁ କ'ଣ କୁହନ୍ତି? ଖର୍ଚ୍ଚାନ୍ତ ବା ଅମିତ ବ୍ୟୟୀ, ତାକୁ କୁହନ୍ତି ଏକ୍ସଟ୍ରାଭେଗେଣ୍ଟ, ବୁଝିଲା ପିଲାମାନେ? ଅପସନ ନମ୍ବର ଡି ହେଉଛି ତାର ଅପୋଜିଟ୍ ୱାର୍ଡ କାହାର ନା ଇମ୍ପ୍ରୋଭିଡେଣ୍ଟ, ବୁଝିଲା ପିଲାମାନେ? ଆଚ୍ଛା, ଦେଖିବା ସେମିତି ଆଉ କିଛି ୱାର୍ଡ ଅଛି ଯେମିତିକି, ଆଚ୍ଛା, ତାର ସିନୋନିମ୍ କ'ଣ ଅଛି ନା ସ୍ପେଣ୍ଡଡ୍ରିଫ୍ଟ ଅଛି, ୱେଷ୍ଟଫୁଲ୍ ଅଛି, ରେକଲେସ୍ ଅଛି, ଆଉ କ'ଣ ନା ପ୍ରୋଡିଗାଲ ଅଛି, ଆଉ କେୟାରଲେସ୍ ଅଛି, ବୁଝିଗଲା? ସେମିତି ତାର ଆଣ୍ଟୋନିମ୍ କ'ଣ ନା ପ୍ରୋଭିଡେଣ୍ଟ, ଥ୍ରିଫ୍ଟି, ଫ୍ରୁଗାଲ, ମିଜରଲି ଆଉ କ'ଣ ନା କୋର୍ଟିୟସ୍ ଅଛି ପିଲାମାନେ। ଏଗୁଡ଼ା ସବୁ ତାର କ'ଣ ନା ଆଣ୍ଟୋନିମ୍ ଅଛି। କ୍ଲିୟର? ନେକ୍ସଟ ଦେଖ, ଗୋଟେ ୱାର୍ଡ କ'ଣ ଅଛି ନା ଜଷ୍ଟଲ। କ'ଣ ଅଛି ନା ଜଷ୍ଟଲ। ଜଷ୍ଟଲ ପିଲାମାନେ ମାଗିଛି କ'ଣ ନା ଏଣ୍ଟୋ ମାଗିଛି, ଏଣ୍ଟୋନିମ୍, ବୁଝିଲା? ଏଣ୍ଟୋନିମ୍ ମାଗିଛି। ଏଣ୍ଟୋନିମ୍ କ'ଣ ହବ ଜଷ୍ଟଲ ବର୍ତ୍ତମାନ ଜାଣିବା ପାଇଁ ଚେଷ୍ଟା କରିବା। ତ ବର୍ତ୍ତମାନ ଦେଖ ଏଠି କ'ଣ ଦେଇଛି? ସୋଭ୍ ଦେଇଛି, ଏସ୍କ୍ୟୁ ଦେଇଛି ପିଲାମାନେ, ହସଲ ଦେଇଛି ଆଉ ସ୍କ୍ରମ୍ବଲ ଦେଇଛି। ତ ତାକୁ ବୁଝିବା ପାଇଁ ଚେଷ୍ଟା କରିବା ଜଷ୍ଟଲର ମିନିଂ କ'ଣ ଏବଂ ତାର ଯେଉଁ ଅପସନ୍ ଅଛି ତାକୁ ଡିଟେଲରେ ଆମେ ଆନାଲାଇସିସ୍ କରିବା। ଦେଖ, ଜଷ୍ଟଲ ମାନେ କ'ଣ ନା ଠେଲା ପେଲା କରିବା ବା ଭିଡ଼ରେ ଠେଲିବା, ତାକୁ କ'ଣ କୁହନ୍ତି ନା ଜଷ୍ଟଲ କୁହନ୍ତି। ସେ ମାଗିଛି ତାର ଏଣ୍ଟୋନିମ୍ ବା ଅପୋଜିଟ୍ ୱାର୍ଡ। ଆଚ୍ଛା, ସୋଭ୍ ମାନେ କ'ଣ ନା ଠେଲିବା, ଏଇଟା ତାର ସିନୋନିମ୍ ହେଇଯିବ ପିଲାମାନେ। ଆଚ୍ଛା, ଏସ୍କ୍ୟୁ ମାନେ କ'ଣ? ଏଡ଼େଇ ଯିବା ବା ଦୂରେଇ ରହିବା।
ବୁଝିଗଲା? ତାହେଲେ ଏଠି କ'ଣ ଠେଲା ପେଲା କରିବାର ଅପୋଜିଟ୍ କ'ଣ ନା ଗୋଟେ ଜାଗାରୁ ଦୂରେଇ ଯିବା, ଆରାମସେ ରହିବା, ତାକୁ କ'ଣ କୁହନ୍ତି ନା ଏସ୍କ୍ୟୁ କୁହନ୍ତି। ତ ଏଇଟା ହେଇଯିବ ତାର ଅପୋଜିଟ୍ ୱାର୍ଡ। ହସଲ ମାନେ ତୁମେ ଜାଣିଛ, ଠେଲା ଫେଲା କରିକି ଆଗକୁ ବଢ଼ି ଆସେ, ହସଲିଂ କରୁଛି ପିଲାମାନେ। ସେମିତି କ'ଣ ଅଛି? ସ୍କ୍ରାମ୍ବଲ। ସ୍କ୍ରାମ୍ବଲ ମାନେ ଧସ୍ତା ଧସ୍ତି କରିକି ଆଗକୁ ଆଗିବା, ତରବର ହେଇକି ଯିବା, ଏଇଟା ବି ତାର ସିନୋନିମ୍ ହେଇଯିବ। ତାହେଲେ ବର୍ତ୍ତମାନ ଦେଖିବା କ'ଣ କ'ଣ ଅଛି। ସେଇ ଯେଉଁ ୱାର୍ଡ ଥିଲା ଜଷ୍ଟଲ, ଠେଲା ପେଲା କରିକି ଆଗକୁ ଯିବା, ଯେମିତିକି ଅଛି ବମ୍ପ, ପୁସ୍, ସୋଭ୍, ହସଲ ଆଉ କ'ଣ କଲାଇଡ୍, ଏଗୁଡ଼ା ସବୁ ଅଛି ତାର ସିନୋନିମ୍। ଅପୋଜିଟ୍ କ'ଣ ଅଛି? ଏସ୍କ୍ୟୁ, ଆଭଏଡ୍, ସନ୍, ଏଭାଡ, ଆମର ଡଜ୍, ଏଗୁଡ଼ା ସବୁ ଆସିଯିବ ପିଲାମାନେ କ'ଣ ନା ତାର ଅପୋଜିଟ୍ ୱାର୍ଡ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ଲାଷ୍ଟ କ୍ୱେଶ୍ଚନ ଅଛି ପିଲାମାନେ ତୁମର 50 ନମ୍ବର। ଏତେ ପର୍ଯ୍ୟନ୍ତ ତୁମେ ଯଦି ଧରିଥିବ ବହୁତ ବଢ଼ିଆ ପିଲାମାନେ, କାହିଁକିନା ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ହେଇଗଲାଣି ଟାଇମ୍, ମୁଁ ଜାଣିଛି। ଆଚ୍ଛା ଦେଖ, ଏଇଟା ଅଛି ନ, ବୁଝିଲା? ଏଠି ଗ୍ନ ଜି ଲେଖା ହେଇଛି, ତୁମେ ଭାବିବ ଗ୍ନ ପଡ଼ିବ, ଏଠି ଜି ସାଇଲେଣ୍ଟ ପିଲାମାନେ, ୟାକୁ ପଢ଼ନ୍ତି ନ, ବୁଝିଲା? ଆଚ୍ଛା, ତ ଏଠି କ'ଣ ଅଛି ନା ନିବଲ ଅଛି, ଡ୍ରୋଲ୍ ଅଛି, ସ୍ଲେଭର ଅଛି, ସ୍ପିଟ୍ ଅଛି, ବୁଝିଲା? ତ କୋଉଟା ଅପସନ୍ ହବ ପିଲାମାନେ? ନ ଫାଷ୍ଟ ଅଫ୍ ଅଲ୍ ଯେଉଁ ୟାକୁ ନ ଅଛି ତାକୁ ପଢ଼ିକି ବୁଝିବା ପାଇଁ ଚେଷ୍ଟା କରିବା ପିଲାମାନେ, ତାର ମିନିଂ କ'ଣ? NGNAW, ତାର ମିନିଂ ହେଉଛି କାମୁଡ଼ି କାମୁଡ଼ି ଖାଇବା ବା କୋରି କୋରି ଖାଇବା, ବୁଝିଲା? ତ ତାର ଯେଉଁ ସିନୋନିମ୍ କ'ଣ ହେଇଯିବ ପିଲାମାନେ? ନିବଲ। ନିବଲ ମାନେ ବି ଛୋଟ ଛୋଟ କରି ଖାଇବା, ନିବଲ ମାନେ ଛୋଟ ଛୋଟ ଖଣ୍ଡ, ବୁଝିଲା? ତୁମେ ଯଦି କମ୍ପ୍ୟୁଟର ପଢ଼ିଥିବ, ନିବଲ ସେଠି ପଢ଼ିଥିବ, ସବୁଠୁ ଯେଉଁ ଆମର ଯେଉଁ ଏମବି ଫେମ୍ବିର ସବୁଠୁ ଛୋଟ ଅଂଶ ହେଉଛି ନିବଲ ପିଲାମାନେ, ହେଲା? ଆଚ୍ଛା ଦେଖ, ନିବଲ ମାନେ ଛୋଟ ଛୋଟ ଖଣ୍ଡ କରିବା, ତ ଏଇଟା ତାର ସିନୋନିମ୍ ହେଇଯିବ ପିଲାମାନେ। ତାହେଲେ ଅପସନ୍ ନମ୍ବର ବି କ'ଣ ଅଛି ନା ଡ୍ରୋଲ୍ ଅଛି। ଡ୍ରୋଲ୍ ମାନେ ଲାଳ ବହିବା, ସ୍ଲେଭର ମାନେ ବି ସେଇ ଲାଳ ଗଡ଼ିବା, ସ୍ପିଟ୍ ମାନେ ଛିପ ପକେଇବା ପିଲାମାନେ। ସ୍ପିଟ୍, ସ୍ପିଟନ୍ କୁହନ୍ତିନି କି, ଯେଉଁ ଜାଗାରେ ଛିପ ପକେଇବା ପାଇଁ ରଖାଇଥାଏ ସ୍ପିଟନ୍ କୁହନ୍ତି ତାକୁ। ତ ସ୍ପିଟ୍ ମାନେ କ'ଣ ନା ଆମର ଯେଉଁ ଛେପ ପକେଇବା, ବୁଝିଲା? ତେଣୁ ନିବଲ ହେଇଯିବ ପିଲାମାନେ ତାର ସିନୋନିମ୍। ବର୍ତ୍ତମାନ ଦେଖିବା ଆଉ କ'ଣ କ'ଣ ୱାର୍ଡ ଅଛି। ସେମିତି ଚ୍ୟୁ, ବାଇଟ୍, ମଞ୍ଚ, ଚମ୍ପ, କ୍ରଞ୍ଚ, ଏଗୁଡ଼ା ସବୁ କ'ଣ ନା ଚୋବେଇ ଚୋବେଇବା ଜିନିଷ। ସେମିତି ସ୍ୱାଲୋ ଗିଳି ପକେଇବା, ଫାଷ୍ଟ ଟ୍ରାପ୍, ଆମର ଇଗ୍ନୋର, ଏଗୁଡ଼ା ସବୁ ତାର ଅପୋଜିଟ୍ ୱାର୍ଡ ହେଇଯିବ କି। ଆଶା କରୁଛି ପିଲାମାନେ, ତୁମେ ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବ, କେମିତି ଲାଗିଲା ପିଲାମାନେ ଡେଫିନେଟଲି ତୁମର ମତାମତ ଦେବ। ଆମେ ଯେଉଁ 50ଟା କ୍ୱେଶ୍ଚନ୍ କଲେ ଏବଂ ପ୍ରତ୍ୟେକ ଯେଉଁ ଅପସନ୍କୁ ପିଲାମାନେ ଆମେ ଆନାଲାଇସିସ୍ କଲେ ଏବଂ ତାର ଓଡ଼ିଆ ମିନିଂ ମୁଁ ଦେଲି, ମୋତେ ଲାଗୁଛି କି ତୁମେମାନେ ଏ ଭିଡ଼ିଓରୁ ବହୁତ କିଛି ପିଲାମାନେ ଭ୍ୟାଲୁଏବଲ୍ ଜିନିଷ ପାଇପାରିଥିବ। ଯଦି ତୁମକୁ ଲାଗୁଛି କି ଭିଡ଼ିଓ ଫାଷ୍ଟ ହେଇଛି, ଟିକେ ସ୍ଲୋ କରିକି ଦେଖିବ ପିଲାମାନେ। ଏବଂ ମୁଁ ଯେଉଁ କହୁଛି, ତୁମକୁ ଆଡ଼ଭାଇସ୍ କରୁଛି ପିଲାମାନେ, ତୁମେ ଯେଉଁ ପ୍ରତ୍ୟେକ ଯେଉଁ ୱାର୍ଡ କହିଲେ ନା, ତାକୁ ଥରେ ଲେଖିନେବ ଏବଂ ତାର ଓଡ଼ିଆ ମିନିଂ ମୁଁ ଦେଇଛି, ଥରେ ଲେଖିନେବ। ଏଇଥିରୁ ଦେଖିବ ପିଲାମାନେ, ତୁମେ ଏଣ୍ଟୋନିମ୍ ସିନୋନିମ୍ ଡେଫିନେଟଲି କିଛି କ୍ୱେଶ୍ଚନ୍ ଯଦି ପାଇଯିବ, ତୁମେ ଡେଫିନେଟଲି ପାଇବ ପିଲାମାନେ, କାହିଁକିନା ଏମିତି ହିଁ କ୍ୱେଶ୍ଚନ୍ ରିପିଟେଡଲି ଆସୁଛି ଏକ୍ଜାମ୍ରେ। ତ ପିଲାମାନେ, ତୁମେମାନେ ଏମିତି ପଢ଼ୁଥାଅ, ଆଗକୁ ବଢ଼ୁଥାଅ। ବାକି ତୁମେମାନେ ଯଦି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରିଯିବ। ବାକି ଆମର ଯେଉଁ କୋର୍ସ ଯେତିକି ସବୁ ଆମର ପେଡ୍ ନୋଟ୍ ଅଛି ପିଲାମାନେ, ତୁମେ ଯଦି ଆଭେଲେବଲ୍ କରିବା ପାଇଁ ଚାହିଁବ, ଡେସ୍କ୍ରିପସନ୍ ସେକ୍ସନରେ ଆମର ନୋଟ୍ ଦିଆ, ଆମର ନମ୍ବର ଦିଆଯାଇଛି ପିଲାମାନେ, ସେଥିରେ ମେସେଜ କରିକି ତୁମେ ସେ ନୋଟ୍କୁ ଆଭେଲେବଲ୍ କରିପାରିବ। ବାକି ପେଡ୍ ନୋଟ୍ ଗୁଡ଼ା ଅଲରେଡ଼ି ପଢ଼ା ହେଇଛି ଏକ୍ଜାମରେ, ମାନେ ସବୁ ୟୁଟ୍ୟୁବରେ ଅଲରେଡ଼ି ପଢ଼ା ହେଇଛି ଫ୍ରି ଅଫ୍ କଷ୍ଟରେ। ତୁମେ ଯଦି ନୋଟ୍ କରିବ ପିଲାମାନେ, ନୋଟ୍ କରିନେବ। ନୋଟ୍ କରିବା ପାଇଁ ଟାଇମ୍ ନାହିଁ, ତୁମେ ଅଳ୍ପ କିଛି ମାନେ ନେଗ୍ଲିଜିବୁଲ୍ ଫି ଥିବ, ମାନେ 15 ଟଙ୍କା, 20 ଟଙ୍କା ଏମିତି ଥିବ, ତୁମେ ପେଡ୍ କରିକି ମଧ୍ୟ ସେଗୁଡ଼ା କିଣିପାରିବ ପିଲାମାନେ। ତ ଆଜି ପାଇଁ ଏତିକି ପିଲାମାନେ, ଏମିତି ତୁମର ପଢ଼ାପଢ଼ି ଜବରଦସ୍ତ ଚଲେଇଥାଅ। ପୁଣି ଦେଖା ହେବା ଆମେ ଆଉ ଗୋଟେ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା ପିଲାମାନେ, ଜୟ ଜଗନ୍ନାଥ।